ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆମେ GS 1 ପଢୁଛେ। ସାର୍, GS 1 କାହାର ନା OPSC, UPSC ମେନ୍ର। ତ GS 1ର ସବଜେକ୍ଟ ତ ବହୁତ ଅଛି, କିନ୍ତୁ ଆମେ କ'ଣ ଏଠି ମଡର୍ଣ୍ଣ ହିଷ୍ଟ୍ରିକୁ ଏବେ ଦେଖୁଛେ। ତ ମଡର୍ଣ୍ଣ ହିଷ୍ଟ୍ରିରୁ ଆମେ ଆରମ୍ଭରୁ ନେଇକରି ଯେଉଁ ଆସିଲେ ୟୁରୋପିଆନ୍ସ, ଆସିଲା ପରେ କ'ଣ କେମିତି ତାଙ୍କ ଭିତରେ ସିପାହୀ ବିଦ୍ରୋହ ହେଲା, ବ୍ୟାଟଲ ବକ୍ସର ହେଲା, ଏମିତି ସବୁ ଜିନିଷକୁ ଆମେ ଅଲରେଡ଼ି ନା କୋଉ ପର୍ଯ୍ୟନ୍ତ ନା ଆମେ 1916 ପର୍ଯ୍ୟନ୍ତ ଆମେ ପଢ଼ି ସାରିଛେ, Home Rule and Lucknow Pact ପଢ଼ି ସାରିଛେ। କିନ୍ତୁ ମନେ ରଖ ନା, ସବୁଠୁ ବଡ଼ ଜିନିଷ ହେଉଛି କି ମେନ୍ ଏକ୍ଜାମଟା ପ୍ରି ଭଳିଆ ତୁକ୍କା ମାରି ହୁଏନି। ମେନ୍ ଏକ୍ଜାମକୁ ନା ଭଲସେ ଅଣ୍ଡରଷ୍ଟାଣ୍ଡିଂ ଦରକାର, କେତିକି ପଢ଼ିବୁ ଆଉ କେତିକି ସ୍କିପ୍ କରିବୁ ଆଉ କୋଉ ଜିନିଷ ଗୋଟେ ବେସିକ୍ ଆଇଡ଼ିଆ ନେବୁ, ହେଲା। ସେତିକି ଯୋଉ ପିଲା ଜାଣିଦେଲା, ମନେ ରଖ ମେନ୍ ତା ପାଇଁ ବହୁତ ଇଜି ହେବ। ତ ସେଇ ହିସାବରେ ମୁଁ ଆରମ୍ଭ କରିଦେବି କି 1905ରୁ। ଦେଖ, 90% କୋଶ୍ଚିନ୍ ଆମର 1905ରୁ 1947 ପର୍ଯ୍ୟନ୍ତ ଆସେ, ହେଲା। ତ 1905ରୁ ମାନେ 1947 ପର୍ଯ୍ୟନ୍ତ ଯେତିକି ଆମର ମାକ୍ସିମମ୍ କୋଶ୍ଚିନ୍ ଆସୁଛି କିମ୍ବା ଆସିବ, 90% ଚାନ୍ସ, ମୁଁ ସବୁକୁ ଗୋଟେ ଗୋଟେ ଫ୍ଲାଗର ଚିହ୍ନ ଦେଇଛି, ହେଲା। ବହୁତ ଭଲସେ ବୁଝେଇବି ଆଉ ବାକି ଯାହା ଦରକାର ବେସିକ୍ ଆଇଡ଼ିଆ ମୁଁ ତମକୁ କହିବି। ଆଉ ହଁ, 1905ରୁ ମଧ୍ୟ ଆମେ ସବୁ କଭର କରି ସାରିଛନ୍ତି। ଯେଉଁମାନେ କଭର କରିନାହାନ୍ତି, ଯାଆନ୍ତୁ ପ୍ଲେଲିଷ୍ଟକୁ ସର୍ଚ୍ଚ କରିବେ GS 1 ବୋଲି, ସେଇଠି ପାଇଯିବେ। ତ 1905ରେ ଦେଖିବା ଟାଇମଲାଇନଟା କ'ଣ ଆମର। 1905ରେ ଆମର କ'ଣ ହେଲା କି ବେଙ୍ଗଲ ଡିଭାଇଡ ହେଇଗଲା। ଆମେ ପଢିଛେ, ବିଲକୁଲ ପଢିଛେ। ତ ଯୋଉ ବେଙ୍ଗଲ ଡିଭାଇଡ ହେଇଗଲା, ତା ରେସ୍ପନ୍ସରେ ଆମେ କ'ଣ କଲୁ ସାର୍? ସ୍ୱଦେଶୀ ମୁଭମେଣ୍ଟ କଲୁ। ତ ଏଇଟା ଦେଇଛି ଫ୍ଲାଗ। ୟା ପରେ କ୍ୱେଶ୍ଚିନ୍ ଡାଇରେକ୍ଟ ପଚାରି ଦିଏ କି ସ୍ୱଦେଶୀ ମୁଭମେଣ୍ଟ କ'ଣ ପାଇଁ ହେଲା, ତାର କ'ଣ ଇମ୍ପାକ୍ଟ ପଡ଼ିଲା, ତାର କ'ଣ କ'ଣ କନସିକ୍ୱେନ୍ସ ହେଲା, ରିଜନାଲ ସ୍ପ୍ରେଡ ମାନେ କୋଉ କୋଉ ଏରିଆରେ ହେଇଥିଲା, ଏଇ ସବୁ ଜିନିଷ ପଚାରି ଦିଏ, ହେଲା। ତ ଆମେ ପଢି ସାରିଛେ କି? ବିଲକୁଲ ପଢିଛେ। ମୁଁ ତାକୁ ଟିକ୍ ମାରିଦେଲି। ଓକେ, ସେକେଣ୍ଡ କ'ଣ ହଉଛି ନା 1907 ମସିହାରେ ଗୋଟେ ସୁରଟ ସ୍ପ୍ଲିଟ୍ ହଉଛି। ସାର୍, ସୁରଟର ମାନେ କ'ଣ? ସୁରଟର ମାନେ ହଉଛି କି ସ୍ୱଦେଶୀ ମୁଭମେଣ୍ଟରେ ଯୋଉ ଥିଲେ ମଡରେଟ୍ ଆଣ୍ଡ ଥିଲେ ଏକ୍ସଟ୍ରିମିଷ୍ଟ। ଓଡ଼ିଆରେ କହିବି, ଜଣେ ଥିଲେ ନରମ ଦଳ, ଜଣେ ଥିଲେ ଗରମ ଦଳ। ତ ସମସ୍ତଙ୍କର ଆଇଡିଓଲୋଜି ଡିଫରେଣ୍ଟ ହେଇଗଲା। ଯୋଉମାନେ ଥିଲେ ନରମ ଦଳ, ସେଇମାନେ କ'ଣ କହିଲେ କି ଆମେ କେବଳ ବେଙ୍ଗଲ ଭିତରେ ପ୍ରୋଟେଷ୍ଟ କରିବା ସ୍ୱଦେଶୀ ମୁଭମେଣ୍ଟ। ଆଉ ଯେଉଁମାନେ ଥିଲେ ଗରମ ଦଳ ମାନେ ଏକ୍ସଟ୍ରିମିଷ୍ଟ, ସେଇମାନେ କହିଲେ ଆମେ ଇଣ୍ଡିଆ ସାରା କ'ଣ ଏ ସ୍ୱଦେଶୀ ମୁଭମେଣ୍ଟକୁ ଚଲେଇବା। ତ ହଉଛି କ'ଣ, ଯେତେବେଳେ INC ଭିତରେ ହିଁ ତାଙ୍କ ଭିତରେ କ'ଣ ଆମ ଇଣ୍ଡିଆନଙ୍କ ଭିତରେ ଗୋଟେ ସ୍ପ୍ଲିଟ୍ ହଉଛି, ତ ଏଇଟାକୁ ଆମେ ସୁରଟ ସ୍ପ୍ଲିଟ୍ କୁହନ୍ତି। ତ ସୁରଟ ସ୍ପ୍ଲିଟ୍ରୁ କ'ଣ ନା କୋଶ୍ଚିନ୍ ମେନ୍ରେ ଆସେନି। କ'ଣ ଆସେ ନା କେବଳ କୋଶ୍ଚିନ୍ ଆମର ପଳେଇ ଆସେ ବେଙ୍ଗଲ ମାନେ ସ୍ୱଦେଶୀ ମୁଭମେଣ୍ଟ ଉପରେ। ଦେନ୍ କ'ଣ ହଉଛି, 1909 ଉପରେ ଆସୁ କ'ଣ ନା ମର୍ଲି ମିଣ୍ଟୋ ରିଫର୍ମ। ମର୍ଲି ମିଣ୍ଟୋ ରିଫର୍ମ ଉପରେ କେବଳ ବେସିକ୍ ଆଇଡିଆ ନିଆଯାଏ। ସାର୍, ମେନ୍ରେ ଯଦି ବି କୋଶ୍ଚିନ୍ ଆସିବ, ଆମର ପଲିଟିରେ ଯେତିକି ଆମେ ପଢିଛେ ତାର କ'ଣ ଫିଚର୍ସ ଥିଲା, କେବଳ ସେତିକି ଲେଖାଯାଏ। ତାଠୁ ଅଧିକା କିଛି ଆବଶ୍ୟକ ନାହିଁ, କିଛି କୋଶ୍ଚିନ୍ ବି ଆସେ ବି ନାହିଁ। ତ ପଢ଼ିଲେ କି 1909 ମସିହାରୁ 1916 ବର୍ଷ ପର୍ଯ୍ୟନ୍ତ କ'ଣ ଗୋଟେ ପଲିଟିକାଲ ଭ୍ୟାକ୍ୟୁମ୍ ଦେଖାଗଲା। ମାନେ କ'ଣ, ଭିତରେ କିଛି ବଡ଼ ଜିନିଷ ଘଟୁନି, ହେଲା, କିଛି ଗୋଟେ ଘଟୁନି। ଯେତେବେଳେ ପଲିଟିକାଲ ଭ୍ୟାକ୍ୟୁମ୍ ଦେଖାଦିଏ, ହେଲା, ସେଇଠି କ'ଣ ହୁଏ? ସେଇଠି ଆମର ଯୋଉ ୟୁଥ୍ ଥାଆନ୍ତି ନା, ତାଙ୍କ ମୁଣ୍ଡ ଖରାପ ହେଇଯିବ। କ'ଣ ଭାଇ, କ'ଣ ନା ମଡରେଟ୍ କିଛି କରୁଛନ୍ତି ନା କିଛି ଏକ୍ସଟ୍ରିମିଷ୍ଟ କରୁଛନ୍ତି? ତ ଏଇ ଭିତରେ ନା ଆମର ରେଭଲ୍ୟୁସନାରୀ ଆକ୍ଟିଭିଟି ଦେଖାଦିଏ, ହେଲା। କ'ଣ ନା ଫାଷ୍ଟ ଫେଜ୍, ଏଇଟା କୁହନ୍ତି first phase of revolutionary activity। ତାକୁ ଦେଖିବା ବହୁତ ଭଲସେ। ସେକେଣ୍ଡ କ'ଣ ହଉଛି, 1916 ମସିହାରେ କ'ଣ ହେଲା? ତାପରେ କ'ଣ ସଡନଲି ଯେତେବେଳେ କିଛି ହଉନି, କିଛି ମାନେ ଭ୍ୟାକ୍ୟୁମ୍ ପଡ଼ିଗଲା, ତ 1907ରେ ଯୋଉ ମଡରେଟ୍ ଆଣ୍ଡ ଏକ୍ସଟ୍ରିମିଷ୍ଟ ଅଲଗା ହେଇଥିଲେ, ସେମାନେ ଏଗେନ୍ କ'ଣ କଲେ? 1916 ମସିହାରେ ଏକାଠି ମିଶିଗଲେ। ତାକୁ ଲକ୍ଷ୍ନୌ ପ୍ୟାକ୍ଟ କୁହନ୍ତି। ତ ତାପରେ କ'ଣ ଆମର ଚାଲିଲା ହୋମ ରୁଲ୍। ତ ଏଇଟା ବି କ୍ୱେଶ୍ଚନ ପଚାରେ ମେନ୍ରେ, ତ ତାକୁ ଆମେ ପଢି ସାରିଛେ, ମୁଁ ତାକୁ ଟିକ୍ ମାରିଦେଲି। ଏବେ ଦେଖିବା କି ନେକ୍ସଟ ସାର୍ କ'ଣ ଥିଲା ଆମର। ନେକ୍ସଟ ଜିନିଷ ହେଉଛି ଆଜିର ଭିଡିଓରେ ଆମେ କ'ଣ ପଢିବା। ଦେଖ, ଫାଷ୍ଟ ପଢ ଟାଇମ୍ ଲାଇନଟା, ତାପରେ ଆମେ କ'ଣ କ'ଣ ପଢିବା ସବୁ ବୁଝିପାରିବ। ଜିନିଷ ହେଉଛି କି ତାପରେ 1919 ମସିହାରେ କ'ଣ ହେଉଛି ନା ଆମର କ'ଣ ରିଫର୍ମ ଆସୁଛି। ସାର୍, ରିଫର୍ମ କ'ଣ ଆସୁଛି ଯଦି କୁହାଯିବ, ଆମର 1919 ଆକ୍ଟ ଆସିଥିଲା, ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମ। ତ ଡାଇରେକ୍ଟ ରିଫର୍ମର କ'ଣ କ'ଣ ଫିଚର୍ସ ଥିଲା କ୍ୱେଶ୍ଚିନ୍ ପଚାରେ ନାହିଁ, ହେଲା। ମନେ ରଖ, ଦିନ ଥିଲା ପଚାରୁଥିଲା, ଆଉ ପଚାରୁନି। ଯଦି ବି ପଚାରିଲା କ'ଣ କରିବ ତମେ ନା ଗୋଟେ ବେସିକ୍ ଆଇଡିଆ ନେବ। ସାର୍, କାହାର ନେବ ନା ଆମର 1919 ଆକ୍ଟର। ଯାହା ପଢିଲ 1909ରେ ଯେମିତି ବେସିକ୍ ଆଇଡିଆ ନେଇଗଲ, ସେମିତି ସେଠି ନେଇଯିବ, ସେତିକି ମୋର ଦ୍ୟାନ୍ ସଫିସିଏଣ୍ଟ। କିନ୍ତୁ କ'ଣ ଇମ୍ପୋର୍ଟାଣ୍ଟ ନା ସେଇ 19 ମସିହାରେ ଗୋଟେ ଆମର ରୟଲେଟ୍ ଆକ୍ଟ ବି ଆସିଥିଲା। ୟା ମାନେ କ'ଣ? ରୟଲେଟ୍ ଆକ୍ଟ କହିଲେ ତା ମାନେ ହେଉଛି କି ଏଇଟା ଗୋଟେ ବ୍ଲାକ୍ ଆକ୍ଟ ବୋଲି କୁହନ୍ତି। ମାନେ କ'ଣ ଜିନିଷ ହେଉଛି କି ଇଂଲିଶ କ'ଣ କଲେ, ସବୁ ଇଣ୍ଡିଆନ୍ସକୁ ଦେଖିଲେ, ଯୋଉ ଇଣ୍ଡିଆନ ମାନେ ବେଶୀ ଷ୍ଟ୍ରାଇକ୍ କଲେ, ବେଶୀ ମୁଭମେଣ୍ଟ ଚଲେଇଲେ, ସେ ସମସ୍ତଙ୍କୁ ଉଠେଇବେ, ବିନା ଟ୍ରାଏଲରେ ସେଟା ଜେଲ ପଠେଇଦେବେ। ଭାଇ, ଟ୍ରାଏଲ ତ କର ୟାର। ଆଜିକା ଡେଟ୍ରେ ଆମ କୋର୍ଟ ବି କହୁଛି ଭାଇ, ବିନା ଟ୍ରାଏଲରେ ମୁଁ କାହାକୁ ଦଣ୍ଡ ଦେବିନି, ତ ଆମେ କେମିତି ଦଉଛ? ତ ଏଇ ରୋଇଲେଟ୍ ଆକ୍ଟ କଲେ, ତା ଏଗେନଷ୍ଟ ଆମେ କ'ଣ କଲେ? ତାପରେ ଗାନ୍ଧିଜୀ ଗୋଟେ ସତ୍ୟାଗ୍ରହ କଲେ। ଆଉ ସତ୍ୟାଗ୍ରହ କଲା ପରେ କ'ଣ ନା ଗୋଟେ ଜଲିଆବାଲା ବାଗ ମାସେକ୍ରେ ମଧ୍ୟ ହେଇଗଲା 1919 ମସିହାରେ। ତ ଏଇ ଯୋଉ ଜଲିଆବାଲା ବାଗ ମାସେକ୍ରେ କିମ୍ବା ରୋଲେଟ୍ ଆକ୍ଟ ହେଲା, କ'ଣ ପାଇଁ ହେଲା? ଗୋଟେ ବେସିକ୍ ଆଇଡିଆ ନେବା। That two କ'ଣ, ଯଦି ଏକ୍ଜାମରେ କ୍ୱେଶ୍ଚିନ୍ ଆସିଲା ତମେ ତାକୁ ମିସ୍ କରିବନି। ମୁଁ ଆଉ ଥରେ କହୁଛି ନା, ଏଇ ସିରିଜ ଯୋଉମାନେ ଦେଖୁଛ, ମଡର୍ଣ୍ଣ ହିଷ୍ଟ୍ରି ତମ ହାତ ମୁଠାରେ ଅଛି, ହେଲା। ମନେ ରଖ, ତମକୁ ସବୁ ଜିନିଷକୁ ତମେ ଲେଖିବ, ଟେନସନ ନିଅନି। ତାମାନେ କ'ଣ କି ଆମେ ଏଇଟା ପଢିବା କିନ୍ତୁ ବେସିକ୍ ଆଇଡିଆ ନେବା। ତାପରେ 1920 ମସିହାରେ ଆସୁଛି ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ ନା ଖିଲାଫତ ମୁଭମେଣ୍ଟ। ଯୋଉ ଖିଲାଫତଟା ମର୍ଜ ହେଇଗଲା ନନ୍ କୋଅପରେସନ ମୁଭମେଣ୍ଟରେ, ତାକୁ ଦେଖିବା। ତ ମୁଁ ଫ୍ଲାଗ କରିଦେଲି, କ୍ୱେଶ୍ଚନ ଏଇଠି ବି ମେନ୍ରେ ଆସୁଛି। ତାପରେ 1920 ମସିହାରେ ଯେତେବେଳେ ଖିଲାଫତ ହେଲା ଆଉ ନନ୍ କୋଅପରେସନ ହେଲା, ଏଇଠି ହେଉଛି କ'ଣ ଗୋଟେ ଚୌରି ଚୌରା ଇନସିଡେଣ୍ଟ ହେଉଛି, ଯୋଉଥିପାଇଁ ନନ୍ କୋଅପରେସନ ମୁଭମେଣ୍ଟଟା ସବୁ ବନ୍ଦ ହେଇଗଲା, ଡିକ୍ଲାଇନ୍ ହେଇଗଲା।
ଯେତେବେଳେ ଡିକ୍ଲାଇନ୍ ହେଇଗଲା, ଆମେ ଦେଖିବା ତ ସମସ୍ତେ ଆରେଷ୍ଟ ହେଇଗଲେ। ଆମର ଗାନ୍ଧିଜୀ ବି ଆରେଷ୍ଟ ହେଇଗଲେ। ଯୋଉ ଆରେଷ୍ଟ ହେଇଗଲେ ନା, ଧୀରେ ଧୀରେ 1923 ମସିହାରେ, ମୁଁ ଲେଖିଛି, 1923 ମସିହାରେ ହେଲା କ'ଣ ଭାଇ, ଗାନ୍ଧୀ ବି ନାହାନ୍ତି, କୋଉ ବଡ଼ ଲିଡର୍ସ ନାହାନ୍ତି। ତ ହେଲା କ'ଣ, ଏ ଯୋଉ ଆଇରିଶ ଲୋକ ଚିନ୍ତା କଲେ ଆମେ କ'ଣ କରିବୁ ଏବେ? ତ ତାଙ୍କ ଭିତରେ ପୁଣି ସ୍ପ୍ଲିଟ୍ ହେଇଗଲା। ଏଇଠି କ'ଣ ହେଇଥିଲା, ଯେମିତି ଏଇଠି 1907ରେ ମଡରେଟ୍ ଆଉ ଏକ୍ସଟ୍ରିମିଷ୍ଟ ଅଲଗା ହେଇଥିଲେ, 1923ରେ କ'ଣ ନା ଗୋଟେ ହେଇଗଲେ କ'ଣ ସ୍ୱରାଜିଷ୍ଟ ଆଉ ଗୋଟେ ନୋ ଚେଞ୍ଜର। ଯେଉଁମାନେ ସ୍ୱରାଜିଷ୍ଟ ଥିଲେ ସେ କ'ଣ ଭାବିଲେ କି ଆମେ ବ୍ରିଟିଶଙ୍କ ସହ ମିଶିବୁ, ନିଜ ଫାଇଦା ପାଇଁ ନୁହଁ, ମାନେ ମିଶି ବ୍ରିଟିଶଙ୍କ, ବ୍ରିଟିଶ ଯାହା ବି କିଛି ବିଲ୍ ଆଣିବେ ଆମେ ସବୁ କିଛି ଭୋଟ କରିକିନି ସବୁ ଭାଙ୍ଗିଦେବୁ ଆଉ ହେଲା। ତ ଯୋଉ ଥିଲେ ଆମର ସ୍ୱରାଜିଷ୍ଟ, ତାଙ୍କ ହିସାବରେ ସେ ବି ଠିକ୍ ଥିଲେ। ଆଉ କିଛି ନୋ ଚେଞ୍ଜର ଥିଲେ, ସେମାନେ କ'ଣ କହିଲେ, ସିନା ଗାନ୍ଧୀ ଜେଲ୍ ପଳେଇଗଲେ, ତାଙ୍କର ଆଇଡିଓଲୋଜି ଅଛି, ଆମେ ତା ପଥରେ ଚାଲିବା, ହେଲା। ସେ ଗଲେ ମଧ୍ୟ ହଜାରେ ଗାନ୍ଧୀ ଜନ୍ମ ନେବେ, ତ ଆମେ ଲଢ଼େଇ କରିବା। ତ ହଉଛି କ'ଣ, 1923 ମସିହାରେ କଂଗ୍ରେସ ପୁଣି ଡିଭାଇଡ ହେଇଗଲା। ତାପରେ କ'ଣ ନା 1928 ମସିହାରେ ଆସୁଛି ସାଇମନ କମିଶନ। ତ ସାଇମନ କମିଶନ, ନେହେରୁ ରିପୋର୍ଟ, ତାର ଗୋଟେ ବେସିକ୍ ଆଇଡ଼ିଆ ନେବା। ମୁଁ ଫ୍ଲାଗ ଏଇଥିପାଇଁ କରିଛି କି ଷ୍ଟେଟ୍ ପିଏସ୍ସିରେ ଆମ OPSC, BPSC question ପଚାରି ଦିଏ, ତ ଆମେ ତାକୁ ପଢ଼ିବା, ହେଲା। ଆପଣ ଦେଖିବେ କି 1928 ପରେ ପୁଣି କ'ଣ 1930 ମସିହାରେ ଆସୁଛି ସିଭିଲ ଡିସ୍ଓବିଡିଏନ୍ସ ମୁଭମେଣ୍ଟ। ମାନେ ଦେଖିବେ କି 1920ରୁ 1930 ଭିତରେ କ'ଣ ହେଉଛି, କେବଳ କ'ଣ ହେଉଛି, ସାଇମନ କମିଶନ ଆସୁଛି, ତା ଏଗେନଷ୍ଟରେ ଆମେ ନେହେରୁ ରିପୋର୍ଟ ଦଉଛେ, ବେଶୀ କିଛି ଆଉଟକମ୍ ହଉନି। ତାମାନେ କ'ଣ, ଏଇଠି ଏଗେନ୍ ପୁଣି ପଲିଟିକାଲ ଭ୍ୟାକ୍ୟୁମ୍ ଦେଖାଦେଇଥିଲା। ଯେମିତିକି 1909ରୁ 1916 ପର୍ଯ୍ୟନ୍ତ କିଛି ବେଶୀ ଖାସ୍ ଜିନିଷ ହେଲାନି, ତ ପଲିଟିକାଲ ଭ୍ୟାକ୍ୟୁମ୍ ଦେଖାଗଲା। ଆଉ ଯୋଉ ଭ୍ୟାକ୍ୟୁମ୍ ପାଇଁ କ'ଣ ରେଭଲ୍ୟୁସନାରୀ ଆକ୍ଟିଭିଟି ଆସିଗଲେ। ସେଇଭଳିଆ 1922ରୁ 1930 ପର୍ଯ୍ୟନ୍ତ କିଛି ବଡ଼ ଖାସ୍ ଜିନିଷ ଘଟିଲା ନାହିଁ, କିମ୍ବା ଆମେ ଯାହା ମାଗିଲୁ ଆମକୁ ମିଳିଲାନି, ତ ଗୋଟେ ପଲିଟିକାଲ ଭ୍ୟାକ୍ୟୁମ୍ ଏଗେନ୍ ଦେଖାଦଉଛି। ଆଉ ଯୋଉଠି କ'ଣ ପୁଣି କ'ଣ ଆସୁଛି ନା ସେକେଣ୍ଡ ରେଭଲ୍ୟୁସନାରୀ ଫେଜ୍ ଆସୁଛି। ଏଇଠି କ'ଣ ଆମର HSR ହେଇଗଲା, ହେଲା, HR ହେଇଗଲା, ଭଗତ ସିଂ, ସୁଖଦେବ ଏଇସବୁ ବାହାରିବେ, ହେଲା। ତ ଇଏ କ'ଣ 1930, ମାନେ 1905ରୁ 1930 ଭିତରେ କ'ଣ ତିନିଟା ମେନ୍ ଜିନିଷ ପଡ଼ିବ। ଗୋଟେ ହେଉଛି ସ୍ୱଦେଶୀ ମୁଭମେଣ୍ଟ, ହେଲା। ତାପରେ କ'ଣ ନା ଆମର ହୋମ୍ ରୁଲ୍, ଲକ୍ଷ୍ନୌ ପ୍ୟାକ୍ଟ, ତାପରେ ସାଇମନ କମିଶନ ରିପୋର୍ଟ, ତାପରେ ସିଭିଲ ଡିସ୍ଓବିଡିଏନ୍ସ ମୁଭମେଣ୍ଟ, ଯୋଉଟା ଆମେ ପୁରା କମ୍ପ୍ଲିଟ୍ ଭିଡ଼ିଓ ପଢ଼ିବା। ଦେନ୍ କ'ଣ ସାର୍, 1930 ପରେ ଗୋଟେ ମେଜର ଇଭେଣ୍ଟ ହେଉଛି 1935 ମସିହା। କ'ଣ ମେଜର ଇଭେଣ୍ଟ ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935 ଆସୁଛି। ସାର୍, ଇମ୍ପୋର୍ଟାଣ୍ଟ ଏଇଥିପାଇଁ 1935 ଆକ୍ଟଟା, because ଆଜିକା ଡେଟ୍ରେ ଆମର ଯେତିକି ଫିଚର୍ସ ଅଛି, ହେଲା, ସାଲିଏଣ୍ଟ ଫିଚର୍ସ, ଆମେ 75% ବରୋ କରିଛୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935ରୁ। ସବୁଠୁ ବଡ଼ ଆକ୍ଟ ଥିଲା ଇଏ, ହେଲା। আর ମନେ ରଖ, ଇଏ ଆମର ଇଣ୍ଡିଆର ହିତ ପାଇଁ ଯୋଉ ଲେଖିଥିଲା ଏଠି। ତ ଏଇଠୁ କ୍ୱେଶ୍ଚିନ୍ ପଚାରି ଦିଏ, ଆମେ ତାକୁ ପଢିବା। 1935 ପରେ ବେଶୀ ଖାସ ହଉନି। 1940ରେ ଆସୁଛି ଅଗଷ୍ଟ ଅଫର, ହେଲା। ଅଗଷ୍ଟ ଅଫରରେ ମେନ୍ ପାଇଁ କିଛି ଆବଶ୍ୟକ ନାହିଁ, କିନ୍ତୁ 1942 ମସିହାରେ ଦୁଇଟା ମେନ୍ ଘଟଣା ଘଟୁଛି। କ'ଣ ନା Quit India Movement and Cripps Mission। ଭାଇ, କ୍ୱିଟ୍ ଇଣ୍ଡିଆ କହିଲେ କ'ଣ ନା ଭାରତ ଛାଡ଼ ଆନ୍ଦୋଳନ। ସବୁଠୁ ଇମ୍ପୋର୍ଟାଣ୍ଟ କଥା କହିବି, ଆମର ଯୋଉ ମହାତ୍ମା ଗାନ୍ଧୀ ଥିଲେ, ଯେ ସବୁବେଳେ କ'ଣ ଖାଲି ଅହିଂସା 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 କହୁଥିଲେ, ଆମେ ହିଂସା କରିବାନି, ଲଢ଼େଇ କରିବାନି, ସେ ବି ବର୍ତ୍ତମାନ ଆସିବେ ଦବଙ୍ଗ ଷ୍ଟାଇଲରେ, ନାଇଁ କି ପୁଷ୍ପା ଝୁକେଗା ନାହିଁ, ଗାନ୍ଧୀ ଝୁକେଗା ନାହିଁ। ଏବେ ଇଏ ବି ଟିକେ ଭାଇଲେନ୍ସ ସେ ମୁଡ୍ ହେଇଗଲେ। କିଏ? ଆମର ମହାତ୍ମା ଗାନ୍ଧୀ। ସେ କ'ଣ ଡୁ ଅର୍ ଡାଏ, ହେଲା, ଡୁ ଅର୍ ଡାଏର ସ୍ଲୋଗାନ ଦେଲେ, ବୁଝିହେଲା? ମାନେ କୋଉଠି ନା କୋଉଠି କ୍ୱେଶ୍ଚିନ୍ ପଚାରିଦିଏ ଇଣ୍ଟରଭ୍ୟୁରେ କି ଗାନ୍ଧୀ ବି କେତେ ଗୋଟେ ଅହିଂସା ହେଇଥିଲେ କେତେବେଳେ, ମାନେ ସେ ବି ହିଂସା କରିଥିଲେ ଭାଇ 1942ରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ସମୟରେ। ଆଉ ସେଇ ଭିତରେ ଆମର କ୍ରିପ୍ସ ମିଶନ ବି ଆସିଥିଲା। ତ ଏଇଟାକୁ ଆମେ ପଢିବା, ଆମର ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟା ଫ୍ଲାଗ କରିଛି। ଦେନ୍ କ'ଣ ହେଉଛି ନା 1944ରେ କ'ଣ ହେଲା କି ରାଜଗୋପାଳଚାରୀ ଆସୁଛି ଫର୍ମୁଲା, ଏକ୍ଜାମ ପାଇଁ ଖାସ୍ ନୁହଁ। ତାପରେ 1945ରେ ଆସୁଛି ୱେଭେଲ ପ୍ଲାନ୍, ଏଗେନ୍ ଖାସ୍ ନୁହଁ। ତାପରେ କ'ଣ ଅଛି କ୍ୟାବିନେଟ୍ ମିଶନ 1946 ମସିହାରେ। ହଁ, ତାର ବେସିକ୍ ଆଇଡ଼ିଆ ନେବା, ଦେଇଛି ଫ୍ଲାଗ, ଯେହେତୁ କ୍ୱେଶ୍ଚିନ୍ ପଚାରିପାରେ, ହେଲା। ତାପରେ 1947ରେ ଆମକୁ ମିଳିବ ସ୍ୱାଧୀନତା, ବୁଝିହେଲା? ତାମାନେ 1905ରୁ 1947 ପର୍ଯ୍ୟନ୍ତ, ବୁଝିହେଲା? କ'ଣ କ୍ୱେଶ୍ଚିନ୍ ଆସୁଛି? ସ୍ୱଦେଶୀ ମୁଭମେଣ୍ଟ, ତାପରେ ହୋମ୍ ରୁଲ୍, ଲକ୍ଷ୍ନୌ ପ୍ୟାକ୍ଟ, ତାପରେ ଖିଲାଫତ ଆନ୍ଦୋଳନ କିମ୍ବା ନନ୍ କୋଅପରେସନ ମୁଭମେଣ୍ଟ, ତାପରେ ସିଭିଲ ଡିସ୍ଓବିଡିଏନ୍ସ ମୁଭମେଣ୍ଟ। ଭିତରେ ଗୋଟେ ବେସିକ୍ ଆଇଡ଼ିଆ ନେବା ସାଇମନ କମିଶନର, ନେହେରୁ ରିପୋର୍ଟର, ହେଲା, ଜାଲିଆନାୱାଲା ମାସାକ୍ରର, ଓକେ। ତାପରେ କ'ଣ ନା ଆସିବ କ'ଣ 1935 ଆକ୍ଟ, ତାପରେ Quit India Movement and Cripps Mission, ତାପରେ କ୍ୟାବିନେଟ୍ ମିଶନ, ହେଲା। ଆମର ଏତିକି ମେନ୍ ଇମ୍ପୋର୍ଟାଣ୍ଟ। ସାର୍, ୟା ବାହାରେ ବି କ'ଣ କ୍ୱେଶ୍ଚିନ୍ ଆସେ କି ମେନ୍ରେ? ବିଲକୁଲ ଆସେ। ସାର୍, କ'ଣ ଆସିବ? ଯେମିତି ମୁଁ କିଛି ତମ ପାଇଁ ନେଇ ଆସି ଆମର ଅଦର ପାର୍ଟ ଗୁଡ଼େ, ଯେମିତି ପଚାରିଦେବ କି ରେଭଲ୍ୟୁସନାରୀ ଆକ୍ଟିଭିଟି କ'ଣ ହେଇଥିଲା, ହେଲା। ଗୋଟେ ଫାର୍ଷ୍ଟ ଫେଜ୍, ଗୋଟେ ସେକେଣ୍ଡ ଫେଜ୍। ସାର୍, କୋଉଟା ଫାର୍ଷ୍ଟ ଫେଜ୍? ଏଇଟା ଆମେ ଦେଖିଲେ କି ଯୋଉ 1909ରୁ 1916 ପର୍ଯ୍ୟନ୍ତ ଯୋଉ ପଲିଟିକାଲ ଭାକ୍ୟୁମ୍ ହେଇଗଲା, ଏଠି କ'ଣ ଆସିଥିଲେ, ହେଲା। ସେଭଳିଆ 1920ରୁ 1930 ପର୍ଯ୍ୟନ୍ତ ଏଠି ଯୋଉ ହେଇଗଲା, ଦୁଇଟା ଫେଜ୍ରେ ଆମେ ପଢିବା, ହେଲା। କ'ଣ ନା କ୍ୱେଶ୍ଚିନ୍ ପଚାରି ଦେଇକି ରେଭଲ୍ୟୁସନାରୀ ଆକ୍ଟିଭିଟିକୁ ଏକ୍ସପ୍ଲେନ୍ କର, ତାକୁ ଦେଖିବା। ରୋଲ୍ ଅଫ୍ ପ୍ରେସ୍, ସାର୍, ପ୍ରେସ୍ର କ'ଣ ରୋଲ୍ ଥିଲା ଇଣ୍ଡିଆନ୍ ଫ୍ରିଡମ୍ ଷ୍ଟ୍ରଗଲରେ? ପ୍ରେସ୍ରେ ବହୁତ ରୋଲ୍ ଅଛି, ତାକୁ କ୍ୱେଶ୍ଚିନ୍ ପଚାରି ଦିଏ। ତାପରେ ଟ୍ରାନ୍ସଫର ଅଫ୍ ପାୱାର କାହିଁ ଡିଲେ ହେଇଗଲା? ଭାଇ ଦେଖ, 1940ରେ ବ୍ରିଟିଶ ଅଲରେଡି ରାଜି ହେଇଥିଲେ କି ସେ କ'ଣ କରିବେ ନା ଇଣ୍ଡିଆକୁ ସେ ସ୍ୱାଧୀନତା ଦେଇଦେବେ। କିନ୍ତୁ ସାର୍, 1940ରୁ ଅନୱାର୍ଡସ୍ ଆମର 1947 ହେଇଗଲା। ହ୍ୱାଇ? କ'ଣ ପାଇଁ? କ୍ୱେଶ୍ଚିନ୍ ଅଲରେଡି ୟୁପିଏସସି ପଚାରି ସାରିଛି କି ହ୍ୱାଇ ଟ୍ରାନ୍ସଫର ପାୱାର ଡିଲେଡ୍, କାହିଁ ମାନେ ତାକୁ ଡିଲେ କରିଦେଲେ ବ୍ରିଟିଶ? କ'ଣ ପାଇଁ? କ'ଣ ବ୍ରିଟିଶ ଚାହୁଁନଥିଲେ ନା ଇଣ୍ଡିଆ କିଛି ଭୁଲ ଥିଲା?
ତାକୁ ଦେଖିବା ହେଲା। ତାପରେ କ'ଣ ନା ରୋଲ୍ ଅଫ୍ ଓମେନ୍ ଦେଖିବା ଭାଇ, ଓମେନ୍ଙ୍କର ରୋଲ୍ ଥିଲା ଫ୍ରିଡମ୍ ଷ୍ଟ୍ରଗଲରେ, ତାକୁ ଦେଖାଯିବ କ୍ୱେଶ୍ଚିନ୍ରେ। ତାପରେ ସୋସିଓ ରିଲିଜିୟସ୍ ରିଫର୍ମ କିଛି ହେଇଥିଲା, ତାକୁ ଦେଖିବା। ଫାଇନାଲି କ'ଣ ଦେଖିବା ନା କଣ୍ଟ୍ରିବ୍ୟୁସନ୍ ଅଫ୍ ଗାନ୍ଧୀ, ତାଙ୍କର କ'ଣ ଥିଲା କଣ୍ଟ୍ରିବ୍ୟୁସନ୍, କ'ଣ ଥିଲା ଆମ୍ବେଦକରର, କ'ଣ ଥିଲା ସୁଭାଷ ଚନ୍ଦ୍ର ବୋଷଙ୍କର, କ'ଣ ଥିଲା ପଟେଲ ସାହେବର, କ'ଣ ଥିଲା ନେହେରୁଙ୍କର, କ'ଣ ଥିଲା ଟାଗୋରଙ୍କର, କୋଉଠି ନା ଫ୍ରିଡମ୍ ଷ୍ଟ୍ରଗଲରେ। ଏତିକି ସରିଲା ପରେ ଆମେ ଯିବା PIQକୁ। ମୋତେ କୁହ ତ ଲାଗୁଛି ମେନ୍ରେ ଆଉ କିଛି ଆସିବ ୟା ବାହାରୁ? ଭାଇ କିଛି ଆସିବନି, ସବୁ କିଛି ତମ ହାତ ମୁଠାରେ ଅଛି ହେଲା। ଯେତିକି କ୍ୱେଶ୍ଚିନ୍ ଆସୁଛି ମେନ୍ର ସବୁ କ୍ୱେଶ୍ଚିନ୍ ତମ ହାତ ମୁଠାରେ ରହିବ, ଟ୍ରଷ୍ଟ ମି ହେଲା। ତ ଆମେ ଏବେ କ'ଣ ଆରମ୍ଭ କରି ସାରେ ନା ଆମେ ଯେହେତୁ 1916 ପର୍ଯ୍ୟନ୍ତ ପଢ଼ି ସାରିଛେ, 1916 ପର୍ଯ୍ୟନ୍ତ ଆମେ କ'ଣ ଯିବା ଏବେ ନା 1919କୁ ଯିବା। ମୁଁ କହିଥିଲି ବେସିକ୍ ଆଇଡ଼ିଆ କାହା ଉପରେ ନା ରୟଲାଟ ଆକ୍ଟ ଉପରେ, ତାପରେ ଜଲିଆବାଲା ବାଗ ମାସାକରେ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ପଢ଼ିବା ନା ନନ୍ କୋଅପରେସନ୍ ମୁଭମେଣ୍ଟ ହେଲା। ଓକେ, ତ ଯିବା କ'ଣ ଫାଷ୍ଟ ଆମର ନା ଆମର ଜଲିଆବାଲା ବାଗ ମାସାକରେ ହେଲା। ଦେଖ ମୁଁ କହିଛି ଫାଷ୍ଟ ଭାଇ ବେସିକ୍ ଆଇଡ଼ିଆ ନେବ, ବେସିକ୍ ଆଇଡ଼ିଆ, ୟା ଉପରେ ବେଶୀ ଡିପଲି ପଶିବନି। ଏତିକି ଦେଖ, ଯେଉଁ ପିଲା ନା ମେନ୍ରେ ସବୁ କ୍ୱେଶ୍ଚିନ୍ ଆଟେଣ୍ଡ କରିଦେଲା, ସବୁ କ୍ୱେଶ୍ଚିନ୍ ଆଟେଣ୍ଡ କରିଦେଲା, ଭାଇ ତମର ଗୋଟେ ଚାକିରି ଥୁଆ, ବୁଝିଲା। ତ ଆମ କାମ ହେଲା ୟା ଉପରେ ଆସିଲେ କ୍ୱେଶ୍ଚିନ୍ ଆମେ ଖାଲି ଆଟେଣ୍ଡ କରିବା। ଯେମିତି 2020ରେ UPSC ମେନ୍ରେ ଇନଡାଇରେକ୍ଟଲି କ୍ୱେଶ୍ଚିନ୍ ପଚାରିଥିଲା, ସାର୍ କ'ଣ ପଚାରିଦେଲା କି ଜଲିଆବାଲା ବାଗ କାହିଁ ହେଲା, ରିଜନଟା କ'ଣ ଥିଲା, ଆଉ ତାର ଇମ୍ପାକ୍ଟ କ'ଣ ପଡ଼ିଲା ଆମର ଫ୍ରିଡମ୍ ମୁଭମେଣ୍ଟ ଉପରେ ଆଣ୍ଡ ବ୍ରିଟିଶ ପଲିସି ଉପରେ। ଆମେ ଏଠି ସବୁ ଜାଣିଥିଲେ, ସବୁ ଆଣିଛି, ଯାହା କ୍ୱେଶ୍ଚିନ୍ ପଚାର ମେନ୍ ଉପରେ ତମର ସବୁ କିଛି ହେଇପାରିବ। ତ ହେଲା କ'ଣ ଜଲିଆବାଲାରେ ଦେଖ ଦୁଇଟା କାରଣ ଥିଲା। ଦେଖ ଗୋଟେ ରୟଲାଟ ଆକ୍ଟ ଆଣିଥିଲା 1919 ମସିହାରେ। ଯଦି ଏଇଟା ତମେ ପଢୁଛ ମେନ୍ ପାଇଁ, ସମସ୍ତେ ମୁଁ ସିଓର ଜାଣିଥିବ କି ଭାଇ 1919ର କ'ଣ ଥିଲା ଆକ୍ଟଟା ବୋଲି, ରୟଲାଟଟା। ଯେଉଁମାନେ ଜାଣିନ ମୁଁ ଆଉଥରେ ଖାଲି ବେସିକ୍ ଆଇଡ଼ିଆ ଦେଇଦିଏ। ହେଲା କ'ଣ କି ମୁଁ ଯେମିତି କହିଲି ଏବେ କି ବ୍ରିଟିଶ କ'ଣ କଲେ, ବ୍ରିଟିଶ ଯେତିକି କି ମାନେ ଇଣ୍ଡିଆନ୍ ଥିଲେ ସମସ୍ତଙ୍କୁ ଆରେଷ୍ଟ କରୁଥିଲେ କି ବିନା ଟ୍ରାଏଲରେ। ଯଦି କେଉଁଠି ଗୋଟେ ମୁଭମେଣ୍ଟ କଲା, କିଛି ଗୋଟେ କ'ଣ କଲା, ସେ ତାକୁ ଆରେଷ୍ଟ କରିଦେବେ। ତ ଗାନ୍ଧିଜୀ ଏଇଟାକୁ କହିଲେ ବ୍ଲାକ୍ ଆକ୍ଟ ବୋଲି ହେଲା। କ୍ୱେଶ୍ଚିନ୍ ପଚାରି ଦିଏ କି 1900 ଆକ୍ଟର ଯୋଉ ଥିଲା ରୟଲାଟ ଆକ୍ଟକୁ, ଏଇଟାକୁ ବ୍ଲାକ୍ ଆକ୍ଟ କିଏ କହିଥିଲା? କିଏ କହିଥିଲା? ଏଟାକୁ ଗାନ୍ଧିଜୀ କହିଲେ। ସାର୍ କ'ଣ କହିଲେ ନା ଗୋଟେ ଆମର ବ୍ଲାକ୍ ଆକ୍ଟ ହେଲା, ଗାନ୍ଧିଜୀ କହିଲେ। ଓକେ, ଯଦି ଗାନ୍ଧିଜୀ କହିଲେ ବ୍ଲାକ୍ ଆକ୍ଟ, ତାମାନେ କ'ଣ କି ଆରେଷ୍ଟ କରାଗଲା ୱିଦାଉଟ୍ ଟ୍ରାଏଲରେ, କାହାକୁ ନା ଆମର ଇଣ୍ଡିଆନ୍ସକୁ। ଯୋଉଟା ହେଲା କ'ଣ ନା ଲେଡ୍ ଟୁ ୱାଇଡ୍ ସ୍ପ୍ରେଡ୍ କ'ଣ ଆଙ୍ଗର, ଯୋଉଟା ଇଣ୍ଡିଆରେ ସବୁଆଡ଼େ ଆଙ୍ଗର ହେଇଗଲା, ଲୋକମାନେ ବହୁତ ପ୍ରୋଟେଷ୍ଟ କଲେ। ଯୋଉ ପ୍ରୋଟେଷ୍ଟ କଲେ, ଏଇ ପ୍ରୋଟେଷ୍ଟ ପାଇଁ କ'ଣ କରାଗଲା ନା ଗୋଟେ ମାସାକର ହେଇଗଲା ଜଲିଆବାଲା ବାଗ ମସିହାରେ ହେଲା। କେମିତି ହେଲା ତାକୁ ଦେଖିବା, ଟେନସନ୍ ନେବନି। ସେକେଣ୍ଡ କ'ଣ ହେଉଛି ନା ପଞ୍ଜାବ ଥିଲା ଆମର, ପଞ୍ଜାବରେ ପ୍ରୋଟେଷ୍ଟ ହେଉଛି। ଏବେ କିଛି ପିଲା କହିବେ ସାର୍ ଦେଖ ଆନ୍ସର ରାଇଟିଂ ଫର୍ମରେ ମୁଁ ତମ ପାଇଁ ସବୁ ରଖିଛି ହେଲା, ସବୁ ରଖିଛି, ଟେନସନ୍ ନେବନି। କିନ୍ତୁ କ'ଣ ନା ଏଇସବୁ ଜିନିଷ ନା ଯେହେତୁ ଆମର କ'ଣ ଦେଖ ସବୁ ଅଛି ହେଲା, ବିଲକୁଲ ଆନ୍ସର ରାଇଟିଂ ଫର୍ମରେ ଟେନସନ୍ ନେବନି। କିନ୍ତୁ ଏଇସବୁ ଜିନିଷ ନା ତମେ ନର୍ମାଲି ବି ଲେଖିପାରିବ ହେଲା, ନର୍ମାଲି ଯେହେତୁ ଏଟା ବେସିକ୍ ଆଇଡ଼ିଆ ଦେଉଛି, ବେଶୀ ନୋଟ୍ କଲେ ତମ ନୋଟ୍ ବଡ଼ ହେଇଯିବ। ତ କ୍ୱେଶ୍ଚିନ୍ ପଚାରିବ ଜଲିଆବାଲା ବାଗ ମାସାକରେ, ତମେ କ'ଣ କହିବ? ସିଧା କଥା କହିଦେବ ଭାଇ 1919 ମସିହାରେ ଜଲିଆବାଗରେ ଗୋଟେ ହେଲା ଇନସିଡେଣ୍ଟ, ଜେନେରାଲ ଡାଓରେ କ'ଣ କଲା ସମସ୍ତ ଉପରେ ଫାୟାର କରିଦେଲା, ଯୋଉଠି ପାଖାପାଖି 400-500 ଲୋକ ମରିଗଲେ, ହେଲା କାମ ସରିଲା ହେଲା। ଆଉ କିଛି ଲେଖିବ କି? ଲେଖିବ କିମ୍ବା ଏଇଟା ଲେଖିଦେବ କି 1919ର ଯୋଉ ରୟଲାଟ ଆକ୍ଟ ତା ଏଗେନଷ୍ଟରେ ଏଇ ମାସାକରେ ହେଇଥିଲା, କାମ ସରିଲା। ଦେଇକିନି ଇଣ୍ଟ୍ରୋଡକ୍ସନରେ ଲେଖିବ କ'ଣ କଜରେ ଲେଖିବ କ'ଣ ରୟଲାଟ ଆକ୍ଟ 1919 ହେଲା, ହ୍ୱିଚ୍ କ'ଣ ଗିଭେନ୍ ଦ ପାୱାର କାହାକୁ ବ୍ରିଟିଶକୁ to arrest Indian without trial, ବୁଝିଲା। ମୋ କାମ ହେଲା ତମକୁ ବୁଝେଇବା କି ତମେ କ'ଣ କ'ଣ ଲେଖିବ ହେଲା। ତ ୟା ପରେ ସର୍ଟ ନୋଟ୍ ଟିକେ ଲେଖିଦେବ। ସେକେଣ୍ଡରେ କ'ଣ କି ପ୍ରୋଟେଷ୍ଟ ଇନ୍ ପଞ୍ଜାବ। ସାର୍ ପଞ୍ଜାବରେ ପ୍ରୋଟେଷ୍ଟ ବହୁତ ହେଉଥିଲା, ଇଏ ଗୋଟେ କାରଣ ଥିଲା। କେମିତି ହରତାଳ ବହୁତ ହେଲା, ଲୋକମାନେ ବହୁତ ଷ୍ଟ୍ରାଇକ୍ କଲେ ଏଗେନଷ୍ଟ this act ହେଲା। କୋଉ ଆକ୍ଟ ନା ଆମର ଏଇ ରୟଲାଟ ଆକ୍ଟ ଏଗେନଷ୍ଟ ହେଲା। କୋଉ ଆକ୍ଟ ନା ଆମର 1919ର କ'ଣ ଆକ୍ଟ ଉପରେ ଲେଖିଦିଅ ହେଲା, ଏ ରୟଲାଟ ଆକ୍ଟ ଉପରେ ଯୋଉ ହେଲା। ତ ଏଇଠି କ'ଣ କି ଯୋଉ ସଫିଉଦ୍ଦିନ ଥିଲେ ଆମର କିଚଲୁ ଥିଲେ, ତାକୁ ଆରେଷ୍ଟ ବି କରିଦିଆଗଲା। ଯୋଉ ଆରେଷ୍ଟ କରିଦେଲେ ଏବେ କ'ଣ ପଞ୍ଜାବର ଏଇମାନେ ବହୁତ ସେର ଥିଲେ, ବୁଝିଲା। ସେର ଶୁଣିଛ ମାନେ ଟାଇଗର ବିଲକୁଲ। ତାଙ୍କୁ ଆରେଷ୍ଟ କଲା ପରେ ପବ୍ଲିକ ରିସେଣ୍ଟମେଣ୍ଟ ଗ୍ରୁ ହେଇଗଲା, ଲୋକ ବହୁତ ତାତିଗଲେ, ବହୁତ ରାଗିଗଲେ। ଆଉ ସମସ୍ତେ ମିଶିକରି ଜଲିଆ ଜାଗା ଅଛି ଅମୃତସରରେ, ସେଇଠି ଏକାଠି ହେଲେ। ଏକାଠି ହେଇକରି ଗୋଟେ ମିଟିଂ କଲେ। ଏ ଯୋଉ ମିଟିଂ କଲେ, ସେଇ ମିଟିଂରେ କ'ଣ କଲା, ସେ ଟାଉଟର ଯୋଉ ଡାୟର ଥିଲା ସେ କ'ଣ କଲା, ସେ ଇନୋସେଣ୍ଟ ପିପୁଲଙ୍କ ଉପରେ ନା ସିଧା ଫାୟାର ଷ୍ଟାର୍ଟ କରିଦେଲା, ମାର ସମସ୍ତଙ୍କୁ। ଭାଇ ସେମାନେ ତ I think 376 ଦେଖିଲେ ଅଫିସିଆଲ ରେକର୍ଡ କି 376 ମରିଛନ୍ତି ବୋଲି, କିନ୍ତୁ ଆକ୍ଚୁଆଲି 1000 ପରେ ମରିଥିଲେ। ଏମିତି ବି ଥିଲା ଭାଇ, ଯେଉଁମାନେ ମାନେ ପ୍ରେଗନେଣ୍ଟ ଲେଡି ନା ୟାର, ସେମାନେ ବି ନିଜ ଜୀବନ ବଞ୍ଚିବା ପାଇଁ କୂଅକୁ ଡେଇଁ ପଡ଼ିଲେ, ଆଟଲିଷ୍ଟ ଗୋଡ଼ ତ ଭାଙ୍ଗିଯାଉ, ଆମେ ତ ବଞ୍ଚିଯିବୁ। ନିଜର 5-10 ବର୍ଷ ଛୁଆକୁ ଗୋଟେ କୂଅକୁ ଫିଙ୍ଗିଦେଲେ କି ମୋ ଛୁଆଟି ଭିତରେ ଗୋଟେ ଗୋଡ଼ ଭାଙ୍ଗିଯାଉ ଗୋଡ଼ ହାତ, କିନ୍ତୁ ମୋ ଛୁଆଟି ବଞ୍ଚିଯାଉ ଆଟଲିଷ୍ଟ। କିନ୍ତୁ ନା, ଇଂରେଜମାନେ ଶଳା ବଦମାସ ଲୋକ, ସେ କ'ଣ କଲେ କି ସେ କୂଅ ଭିତରେ ପଶିକି ଗୁଳି ମାଇଲେ ହେଲା। ଭାବ କେତେ ବଡ଼ ଗୋଟେ ମାନେ ହେଇଥିଲା ମାସାକରେ ସିଏ। ତ କ'ଣ ଏଥିର କଜ୍ ଥିଲା, ଏତିକି ମନେ ରଖିଦେବ। ବେଶୀ ପଏଣ୍ଟ ଦେଇନି ମୁଁ, ଦୁଇଟା ପଏଣ୍ଟ ଏତେ ତ ମନେ ପାରିବ ନିହାତି। କ'ଣ ଇମ୍ପାକ୍ଟ ପଡ଼ିଲା ଯେତେବେଳେ ଏମିତି ଗୋଟେ ଜିନିଷ ହେଇଗଲା? ସବୁଠୁ ବଡ଼ କଥା କ'ଣ ଦେଖିବା, କ'ଣ ପଡ଼ିଲା ବ୍ରିଟିଶ ଉପରେ ଇମ୍ପାକ୍ଟ, କ'ଣ ପଡ଼ିଲା ଆମର ଇଣ୍ଡିଆଙ୍କ ଉପରେ ପଡ଼େ।
ବ୍ରିଟିଶ ଉପରେ କ'ଣ ହେଉଛି କି ବ୍ରିଟିଶ କ'ଣ କଲେ, ଗୋଟେ ଆପଏଣ୍ଟେଡ୍ କଲେ ଗୋଟେ ହଣ୍ଟର କମିଶନ। ବ୍ରିଟିଶ ନିଜେ କହିଲେ ଆମେ ମାନୁଛୁ ଡାୟର ଯୋଉ ମାନେ ଦେଲା ଫାୟାରିଂ ଅର୍ଡରଟା, ଏଇଟା ବହୁତ ଖରାପ। ଆଉ ଭାଇ ଯଦି ମାନୁଛ ତାହେଲେ ଭଲ ଆକ୍ସନ ନିଅ ନା, କିନ୍ତୁ ଶୁଣି ନେଲେନି। ଦେଇଛି ଆପଏଣ୍ଟ କଲେ ହଣ୍ଟର କମିଶନକୁ, ବଟ୍ ନୋ ରିଅଲ ଜଷ୍ଟିସ୍। କ'ଣ ପାଇଁ ନା ଡାୟରକୁ ନା ସେ ପେନସନ ଦେଇକରି ବାହାର ଛାଡ଼ିଦେଲେ। ଯେମିତିକି ମୁଁ ଏବେ ଆର୍ମିରେ ଅଛି ଭାଇ, ମୁଁ ଅଛି ଆର୍ମିରେ, ମାନେ ଯଦି ମୁଁ ଗୋଟେ ଲୋକକୁ ଗଲା ଫାୟାର କରିଦେଲି, ମୁଁ ଗୁଳି ମାରିଦେଲି, ପରେ ଜଣା ପଡ଼ିଗଲା କି ମୁଁ ତାକୁ ମୋ ନିଜର ମାନେ ପର୍ସନାଲ କ'ଣ ରିଭେଞ୍ଜ ପାଇଁ ମୁଁ ତାକୁ ମାରିଦେଲି। ଯଦି ମୁଁ ମାରିଦେଲି ପର୍ସନାଲ ରିଭେଞ୍ଜ ପାଇଁ, ତ ଭାଇ ମୋତେ ତମେ ମାନେ କ'ଣ ମୋତେ ତମେ ଦଣ୍ଡ ଦିଅ ନା, ଏମିତି ନୁହଁ କି ମୋତେ ଦେଇକରି ପେନସନ ଛାଡ଼ିଦିଅ ଘରକୁ, ଏଇଟା ପସିବଲ ନୁହଁ। ତ କିନ୍ତୁ ବ୍ରିଟିଶ ସେଇଆ କଲେ। ଏଇଟା ବ୍ରିଟିଶ ପଲିସି ଉପରେ ପଡ଼ିଲା ଇମ୍ପାକ୍ଟ। ସେକେଣ୍ଡ କ'ଣ କି ଗ୍ଲୋବାଲ କ୍ରିଟିସାଇଜ ବହୁତ ହେଲା, global criticism of colonial policy। ମାନେ ଯୋଉଠି ଆମର ୟୁଏସ୍ ହଉ, ମାନେ ସବୁଆଡ଼େ ହଉ, ବୁଝିଗଲେ କି ୟାର କଲୋନିଆଲ ପଲିସି ଏତେ ବକବାସ, ମାନେ ଯୋଉଠି ଥିଲେ ଇଂଲିଶ ମାନେ ସେଇଠି ସମସ୍ତଙ୍କୁ କ'ଣ ସମସ୍ତଙ୍କ ଏଗେନଷ୍ଟ ଲୋକମାନଙ୍କର କ'ଣ ଗୋଟେ ନେଗେଟିଭ ଧାରଣା ଷ୍ଟାର୍ଟ ହେଇଗଲା। ତ ବ୍ରିଟିଶ ପଲିସି ସବୁଆଡ଼େ ବିଲକୁଲ କ'ଣ ଗୋଟେ ଖରାପ ହେଇଗଲା ପୁରା। ଥାର୍ଡରେ କ'ଣ କୋଉଠି ନା କୋଉଠି ପୁସ୍ କଲା କଲୋନିଆଲ ଗଭର୍ଣ୍ଣମେଣ୍ଟକୁ, ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ, ତମେ ରିଫର୍ମ ଆଣ ହେଲା, ତମେ ରିଫର୍ମ ଆଣ ଯେମିତି ହେଲେ, because ତମେ ଏତେ ବଡ଼ ଘଟଣା ଘଟିଛି ଆଉ ରିଫର୍ମ ଅଣା ବି ଗଲା। ବୁଝିହେଲା? କ'ଣ ଇମ୍ପାକ୍ଟ ପଡ଼ିଲା ଆମର ଫ୍ରିଡମ୍ ମୁଭମେଣ୍ଟ ଉପରେ? ଗାନ୍ଧୀ ଲଞ୍ଚ କଲେ କ'ଣ ନା ନନ୍ କୋଅପରେସନ ମୁଭମେଣ୍ଟ ହେଲା, ଗାନ୍ଧୀ ୟା ପରେ ଲଞ୍ଚ କଲେ। ତାପରେ କ'ଣ ନା ଏଇଟା କୋଉଠି ନା କୋଉଠି ଯେତେବେଳେ ଆମେ ଏତେ ବଡ଼ ମାସାକର ହେଲା ନା, ଲୋକମାନଙ୍କ ଭିତରେ ୟୁଥ୍ ଭିତରେ ଯୋଉ ଥିଲା ଆମର ରେଭୁଲେସନାରୀ, ତାଙ୍କ ଭିତରେ ଗୋଟେ ଅଲଗା ଜ୍ୱାଲାମୁଖୀ ମାନେ କ'ଣ ମାନେ ବାହାରେ ଷ୍ଟାର୍ଟ ହେଇଗଲା। ଦେଖି ଷ୍ଟ୍ରେନ୍ଥେନ୍ କରିଲା ରେଡିକାଲିଜମ ଆମର ଅଛି ନା, ରେଡିକାଲାଇଜେସନ ଅଫ ୟୁଥ୍, ୟୁଥର ଆମର ରେଭୁଲେସନାରୀଙ୍କର ଏଇ ସମସ୍ତଙ୍କର ଯୋଉ ରେଡିକାଲ ଆଇଡିଆକୁ ଇଏ ଆହୁରି ଷ୍ଟ୍ରେନ୍ଥେନ୍ କରିଗଲା, ଲୋକ ଆହୁରି ତାତିଗଲେ। ଲିଡର୍ସ ଲାଇକ୍ ଟ୍ୟାଗୋର ହେଇଗଲେ। ଟାଗୋର କ'ଣ କଲେ ଭାଇ, ସେ ନିଜର ଟାଇଟେଲକୁ ସିଏ ଆତ୍ମସମର୍ପଣ କରିଦେଲେ। Leaders like Tagore renounced title. ଏଇଠି କ'ଣ ହେଉଛି, ଯେତେବେଳେ ତମେ କାହାକୁ ଗୋଟେ ଟାଇଟେଲ ଦଉଛ, ଆଉ ମାନେ ବ୍ରିଟିଶ ଦେଇଦେଲେ, ଆଉ ତମର ଟାଇଟେଲ ମୁଁ ତମ ଆଗରେ ଫିଙ୍ଗିଦେଲି, ଏଇଟା କ'ଣ ଭାଇ ଗୋଟେ ମୋରାଲ ରିଜେକ୍ସନ ହେଉଛି ବ୍ରିଟିଶ ଅଥରିଟି ଉପରେ। ତ ବ୍ରିଟିଶ ବୁଝିଗଲେ ୟାର କି ଶଳା ଆମକୁ କେହି ପଚାରୁ ବି ନାହାନ୍ତି, ବୁଝିଲା? ତ ଜଲିଆଁୱାଲା ବାଗ ମାସାକର ଉପରେ ବେଶୀ ଆଇଡ଼ିଆ ନିଅ କ'ଣ କି କ'ଣ ପାଇଁ ହେଇଥିଲା, ତାର କ'ଣ ଇମ୍ପାକ୍ଟ ପଡ଼ିଲା ହେଲା। ଆଉ କିଛି ଆମେ ପଢ଼ିବା ଆବଶ୍ୟକ ନାହିଁ ହେଲା, ଟ୍ରଷ୍ଟ ମି, ଏତିକି ଅଛି ମୋର ଦେନ୍ ସଫିସିଏଣ୍ଟ। ଦେନ୍ ନେକ୍ସଟ କ'ଣ, ଯଦି ମୁଁ ଆମର କହିବି ଟାଇମ୍ ଲାଇନ୍ କଥା ସାରେ, ଆମେ କ'ଣ ଦେଖିଲେ କି ହୋମ୍ ରୁଲ୍ ସବୁଠୁ ଇମ୍ପୋର୍ଟାଣ୍ଟ ଆମେ ପଢ଼ିଛେ ଜଲିଆଁୱାଲା ବାଗ ସାରେ, ଆମେ ବେସିକାଲି ନେଇଗଲେ ଆମେ, ୟେସ୍ ଅର୍ ନୋ ନେଇଗଲେ। ତାପରେ କ'ଣ ଯିବା ନା ତାପରେ ଆମର ଖିଲାଫତ ମୁଭମେଣ୍ଟ ଉପରେ ହେଲା, ଖିଲାଫତ ଆନ୍ଦୋଳନ। ଓକେ, ଦେଖ ଯେତେବେଳେ ମୁଁ କହୁଛି ଖିଲାଫତ ଆନ୍ଦୋଳନ କଥା, ତ ଭାବିନେବ କ'ଣ କି ନନ୍ କୋଅପରେସନ ମୁଭମେଣ୍ଟ ହେଲା। ବହୁତ ଥର ସେମ୍ ସାର୍, କେମିତି ସେମ୍ ହେଲା ମୋତେ କୁହ, କେମିତି ସେମ୍ ହେଲା? ଦେଖ ଜିନିଷ କ'ଣ ହେଉଛି ନା, ମୁଁ ଶୁଣ ଭଲସେ। ଯେତେବେଳେ 1920 ମସିହାରେ ଟର୍କି ଅଛି ଆମର, ଟର୍କି ହେଲା, ଟର୍କିରେ କ'ଣ ଥିଲା ଆମର ଯେଉଁ ଖଲିଫା ଥିଲା, ଖଲିଫା କ'ଣ ସେ ମୁସଲିମର ରିଲିଜିୟସ୍ ହେଡ୍ ହେଲା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖ ମୁଁ ଏଇଟା ଫ୍ଲାଗ ମାରିଛି ହେଲା, ବହୁତ ଶୁଣିବ ଭଲସେ ହେଲା, ବହୁତ ଶୁଣିବ ଭଲସେ, ପୁରା ଫ୍ଲାଗ ମାରିଛି ଏଠି ହେଲା। ତ ଯେଉଁ ରିଲିଜିୟସ୍ ହେଡ୍ ଥିଲା, ତ ଜିନିଷ କ'ଣ ହେଉଛି କି ସେଇଠି ବ୍ରିଟିଶ କ'ଣ କଲେ, ସେ ଖଲିଫାକୁ ତାଙ୍କ ସିଟ୍ରୁ ହଟେଇ ଦେଲେ। ଏବେ ମୋତେ କୁହ, ସେ ୟୁଏସ୍ଏ ହଉ, ସେ ଲଣ୍ଡନ ହଉ, ସେ ଆମର ଦୁବାଇ ହଉ, ଯୋଉଠି ବି ହଉ, ଯଦି ଆମର କୋଉଠି ବାହାର କଣ୍ଟ୍ରି ବି ଯଦି ଆମର ଜଗନ୍ନାଥ ମନ୍ଦିର ଉପରେ ପଥର ଫିଙ୍ଗାଯିବ, କ'ଣ ଆମେ ସହିବା ସାର୍? କେବେ ସହିବାନି। ଇଣ୍ଡିଆରେ ବି ଯଦି ଆମକୁ ଦେଖିଲେ ୟୁଏସ୍ଏ ବାଲାକୁ, ଲଣ୍ଡନ ବାଲାକୁ ତାକୁ ସେକିବା ଘରେ, ଭାଇ ତମେ ତ ଆମକୁ ଦଉନ ରେସ୍ପେକ୍ଟ, ଆମକୁ କାହିଁ ଦେଇଯିବୁ? ତ ଜିନିଷ କ'ଣ ହେଉଛି, ଯେତେବେଳେ ଟର୍କିରେ ହେଲା, ଫାର୍ଷ୍ଟ ଷ୍ଟୋରି ଶୁଣ କ'ଣ ହେଉଛି ଆମର ନା ସାର୍, ଟର୍କିରେ ହେଲା, ଟର୍କିରେ କ'ଣ ହେଉଛି, ଯେତେବେଳେ ଆମର ଖଲିଫାକୁ ବାହାର କରିଦିଆଗଲା ତାଙ୍କର ସିଟ୍ରୁ, ତ ଇଣ୍ଡିଆରେ କ'ଣ କଲେ ହେଲା, ଇଣ୍ଡିଆରେ ଆମର ଯେଉଁ ଥିଲେ ଅଲି ବ୍ରଦର୍ସ, ସେ ଜାଣିଥିବ ଭଲ ଭାବରେ, ଇଣ୍ଡିଆରେ କିଏ ଥିଲେ ଆମର ନା ଅଲି ବ୍ରଦର୍ସ ଥିଲେ। ସେ କ'ଣ କଲେ, ସେ ଗୋଟେ ମୁଭମେଣ୍ଟ ଚଲେଇଲେ, ତା ନାଁ କ'ଣ ଦେଲେ ନା ଖିଲାଫତ ମୁଭମେଣ୍ଟ ଦେଲେ। ଏତିକି ଜିନିଷ ଥିଲା, ଆଉ କିଛି ନଥିଲା, ଆଉ କିଛି ନଥିଲା। ଖିଲାଫତ କହିଲେ ସେତିକି ଥିଲା ହେଲା। ଯେତେବେଳେ ସେ ଦେଲେ ମୁଭମେଣ୍ଟ ଚଲେଇଲେ, ତ ଏଇଠି କ'ଣ ମାନେ ଅଲି ମାନେ କିଏ ଆମର ମୁସଲିମ। ତ ସେଇମାନେ କ'ଣ ଦେଖିଲେ ଆମେ ଏକୁଟିଆ ଅଛୁ। ଏବେ ଗାନ୍ଧିଜୀ ଗୋଟେ ମୁଣ୍ଡ ଖେଳିଲେ ହେଲା, ଗାନ୍ଧିଜୀ ନା ଗୋଟେ ଦିମାଗ ଚଲେଇଲେ। ସେ କ'ଣ ଚଲେଇଲେ, କହିଲେ ଖିଲାଫତରେ କେବଳ ଅଛନ୍ତି କୋଉମାନେ, ମୁସଲିମ ମାନେ। ସେଟା ମୁସଲିମ ମାନେ ଏମିତି ବି ଆମ ସପୋର୍ଟରେ ଆସୁନାହାନ୍ତି, ଯେବେ ବି ଡାକିଲେ ସେ ଆସୁନାହାନ୍ତି, ଆମେ ହିନ୍ଦୁ ବୋଲି। ତ ଗୋଟେ କାମ କରିବା, ଆମେ ଖିଲାଫତରେ ଆମେ ତାଙ୍କ ସହ ମିଶିଯିବା କି? ତ ଖିଲାଫତ କାହିଁ, ଖିଲାଫତର ମାନେ ହିଁ ଥିଲା କି ଇଣ୍ଡିଆରେ ଯୋଉ ଥିଲେ ଅଲି ବ୍ରଦର୍ସ, ସିଏ କହିଲେ କି ଭାଇ ଟର୍କିରେ ଆମର ରିଲିଜିୟସ୍ ହେଡ୍ ଖଲିଫାକୁ ତାଙ୍କ ରେସ୍ପେକ୍ଟ ଦିଅ, ତାଙ୍କ ସିଟ୍ ଦେଇଦିଅ, ତାଙ୍କ ସିଂହାସନ ଦେଇଦିଅ, ଦେଇଦିଅ ସିଂହାସନଟା। ତ ଏଇଠି ଗାନ୍ଧିଜୀ କହିଲେ ଯଦି ଆମେ ଆଇଏନସି ସମସ୍ତେ ମିଶିକରି ମୁସଲିମ ଲିଗକୁ ସପୋର୍ଟ କରିବା ନା, ତ ଦୁଇଟା ଫାଇଦା କ'ଣ ହବ ନା ଖିଲାଫତ ଯୋଉ ଛୋଟିଆ ମୁଭମେଣ୍ଟ ଅଛି ବହୁତ ବଡ଼ ମୁଭମେଣ୍ଟ ହେଇଯିବ ହେଲା ବ୍ରିଟିଶ ଏଗେନଷ୍ଟରେ। ସେକେଣ୍ଡରେ କ'ଣ ନା ସେକେଣ୍ଡରେ ହେଉଛି ଯଦି ଫ୍ୟୁଚରରେ ଆମେ କିଛି ବି ମୁଭମେଣ୍ଟ କରିବା, ଆମକୁ ମାନେ ମୁସଲିମ ବି ଆମକୁ ସପୋର୍ଟ ଦେବେ ନା, ବୁଝି ହଉନି? ତ ହେଲା କ'ଣ ଖିଲାଫତଟା ତାପରେ କ'ଣ ହେଲା ନା ଆମର ନନ୍ କୋଅପରେସନରେ ମିଶିଗଲା। ସାର୍ ମିଶିଲା କେତେବେଳେ ନା ଯେତେବେଳେ ତା ସହ ଆଇଏନସି ମିଶିଗଲା।
ବୁଝିହେଲା? ତ ଯଦି ଆସିଲା କ୍ୱେଶ୍ଚିନ୍ କି ନନ୍ କୋଅପରେସନ୍ ମୁଭମେଣ୍ଟ ଉପରେ, ସାର୍ କ୍ୱେଶ୍ଚିନ୍ କ'ଣ ଆସିପାରେ ମୋତେ କୁହ? ନନ୍ କୋଅପରେସନ୍ ଉପରେ ମୋତେ କୁହ କ୍ୱେଶ୍ଚିନ୍ କ'ଣ କ'ଣ ଆସିବ ଅତି ବେଶୀରେ ମୋତେ କୁହ ୟାର। ମୁଁ ତମକୁ ନା ଗୋଟେ ପଚାରୁଛି, ମୁଁ ତମେ ନିଜେ ଭାବ ଟିକେ, ଯିଏ ପଢ଼ିନ ବି ସେ ଭାବ କ୍ୱେଶ୍ଚିନ୍ ଆସିବ। ସାର୍ କ୍ୱେଶ୍ଚିନ୍ ଆସିପାରେ ଫାଷ୍ଟ କି କଜ୍ ହେଲା, କାହିଁ ହେଲା, ଇଏ ଶୁଣ କଜ୍ କ'ଣ ହେଇଗଲା, କାହିଁ ହେଲା ବୋଲି। ତାପରେ ପଡ଼ିବ ଇମ୍ପାକ୍ଟ କ'ଣ ପଡ଼ିଲା ନାଇଁ, ସେକେଣ୍ଡ ଦେବ କି ରିଜନାଲ ସ୍ପ୍ରେଡ୍, ମାନେ କୁଆଡ଼େ କୁଆଡ଼େ ଆମର ହେଇଥିଲା ରିଜନାଲ ସ୍ପ୍ରେଡ୍, ଇଏ ଶୁଣ ଏଇଟା ପଚାରିପାରେ। ଆଉ କ'ଣ ପଚାରିବ? କାହିଁ ଡିକ୍ଲାଇନ୍ ହେଇଗଲା, ଏତେ ସୁନ୍ଦର ମୁଭମେଣ୍ଟ ଚାଲିଥିଲା ସେ କାହିଁ ଭାଙ୍ଗିଗଲା ହେଲା। ଆଉ କ'ଣ ସୋସିଆଲ ବେସ୍ ପଚାରିବ କି କୋଉ କୋଉ ମାନଙ୍କରେ ମିଶିଥିଲେ ନା ମିଶି ନଥିଲେ। ମୋତେ କୁହ ଆଉ କିଛି ପଚାରିବ କି ଆ ଉପରେ? ଆଉ କିଛି ପଚାରିବ କ୍ୱେଶ୍ଚିନ୍? ମୁଁ ତମର ଏଇଠି ସବୁ କିଛି ଆନ୍ସର ଦେବି। ତ ମନେ ରଖ, ଯେକୌଣସି ବି କ୍ୱେଶ୍ଚିନ୍ ଆସୁ ହେଲା NCM ଉପରେ କ'ଣ ଲେଖିବ? ଦବ ଗୋଟେ, ଦବ ଇଣ୍ଟ୍ରୋଡକ୍ସନ୍ ଗୋଟେ, କିନ୍ତୁ ନନ୍ କୋଅପରେସନ୍ ମୁଭମେଣ୍ଟ ଇନ୍ 1920-22 ମସିହାରେ ହେଇଥିଲା, ଲେଡ୍ ବାଇ ମହାତ୍ମା ଗାନ୍ଧୀ ଲେଡ୍ କଲେ ବିଲକୁଲ, was first nation wide mass movement ହେଲା। ସାର୍ ଆଗରୁ କ'ଣ ଥିଲା ମାସ୍ ମୁଭମେଣ୍ଟ ଥିଲା, କିନ୍ତୁ ମୁଁ ଲେଖିଲି କି ସାର୍ ଫାଷ୍ଟ ନେସନ୍ ୱାଇଡ୍ ମାନେ ଗୋଟେ ଇଣ୍ଡିଆ ଲେବୁଲରେ ଫାଷ୍ଟ ହେଇଥିଲା, aiming to resist British rule, ତାକୁ ଶେଷ କରିଦେବେ ଥ୍ରୋ ନନ୍ ଭାଇଲେନ୍ସ। ମିନ୍ସ କ'ଣ ନା ସେ ବୟକଟିଂ କରିବେ ଫରେନ୍ ଗୁଡ୍ସକୁ, ଇନଷ୍ଟିଟ୍ୟୁସନକୁ ମାନେ ବ୍ରିଟିଶର, ଆଣ୍ଡ ପ୍ରମୋଟ କରିବେ ସ୍ୱଦେଶୀ ଆଣ୍ଡ ଖାଦି। ବୁଝିହେଲା ୟାର ଭାଇ? ଏତିକି ଜିନିଷ ମୋର ଦାନ୍ ସଫିସିଏଣ୍ଟ ହେଲା। ଇଣ୍ଟ୍ରୋଡକ୍ସନରେ ଏତିକି ମୋର ଦାନ୍ ସଫିସିଏଣ୍ଟ। ତମ ସାମ୍ନା ବାଲା ଏକ୍ଜାମରେ ନା କ'ଣ ହୁଏ, ତମ ସାମ୍ନା ବାଲା ବି ହେଲା ଏତିକିରେ କେବେ ଲେଖୁନଥିବ, ମନେ ରଖ। ପ୍ରିଲିମ୍ସ ଅଲଗା, ପ୍ରିଲିମ୍ସରେ 100 ପିଲାରୁ ଗୋଟିଏ ପିଲା ଯୋଡ଼ିଏ ପିଲା ପାଇବେ ହେଲା। ମେନ୍ରେ ସେୟା ନୁହଁ ଭାଇ, ମେନ୍ରେ 5ଟା ପିଲାରୁ ଗୋଟିଏ ପିଲା ପାଆନ୍ତି, ବୁଝିହେଲା? ମେନ୍ରେ ସିଲେକ୍ସନ୍ ଚାନ୍ସ ବହୁତ ଅଧିକା ଯଦି ଭଲ ଷ୍ଟ୍ରାଟେଜି ଅଛି। ତାହେଲେ ଦେଖିବା କି ନନ୍ କୋଅପରେସନର ସାର୍ କାରଣ କ'ଣ ଥିଲା, କଜ୍ କାହିଁ ହେଲା। ସେମ୍ ଜିନିଷକୁ ନା ମୁଁ ତ ଶିଖେଇବି ହେଲା, କେବଳ ମନେ ରଖିବ ସେମ୍ ଜିନିଷକୁ ଖାଲି ବୁଲେଇ ବାଲିକି ଲେଖିବ ଭାଇ। ରୋଲେଟ୍ ଆକ୍ଟ ହେଲା, ଯୋଉ ରୋଲେଟ୍ ଆକ୍ଟ କ'ଣ କଲା, ଆଲାଉ କଲା ଆରେଷ୍ଟ କର ଇଣ୍ଡିଆନ୍ସକୁ ୱିଦାଉଟ୍ ଟ୍ରାଏଲ୍। ଏଇଟା କ'ଣ ନା କ୍ରିଏଟ୍ କଲା ଗୋଟେ ୱାଇଡ୍ ସ୍ପ୍ରେଡ୍ ରିସେଣ୍ଟମେଣ୍ଟ, ବୁଝିହେଲା ଭାଇ? ସେଇଥିପାଇଁ କ'ଣ ଆମେ ଜଲିଆୱାଲା ବାଗ ମାସେକରେ କଲୁ, କିନ୍ତୁ ଆମକୁ ମାରି ଦିଆଗଲା। ଆମକୁ ମାରିଲା ପରେ ଆମେ କ'ଣ କଲୁ ନା ନନ୍ କୋଅପରେସନକୁ ଆରମ୍ଭ କରିଦେଲୁ, ବୁଝିହେଲା? ସେକେଣ୍ଡରେ କ'ଣ ନା ଜଲିଆୱାଲା ବାଗ ମାସେକରେ ଇଏ ବି ଥିଲା। ଦେଖ ସେଇ ସେ ଜିନିଷ ସେମ୍, ମାନେ ଏକ୍ଜାମରେ କ'ଣ ହଉଛି ନା ଦି ତିନିଟା ଖାଲି ପଏଣ୍ଟ କୋଟ୍ କର, ମୋର ଦେନ୍ ସଫିସିଏଣ୍ଟ। ଖାଲି କ'ଣ କୋଟ୍ କରିଗଲେ ଗୋଟେ ଲାଇନ୍ ଟାଣିଦେବ, ଦେବ ଜଲିଆବାଲା ବାଗ ମାସେକରେ। ଏଠି କ'ଣ ହେଲା କି ଗୋଟେ brutal killing of innocent people shock the nation, ପୁରା ଇଣ୍ଡିଆକୁ ସକ୍ କରିଦେଲା। ଏମିତି କେମିତି କିଏ ମାରିପାରିବେ ଭାଇ? ଏଇଟା ତ ଗୋଟେ ଗ୍ରାଉଣ୍ଡ ବନେଇଲା ନନ୍ କୋଅପରେସନ ମୁଭମେଣ୍ଟ ପାଇଁ। ଥାର୍ଡରେ କ'ଣ ଲେଖିଲି ନା ଖିଲାଫତ ଇସ୍ୟୁ ହେଲା। ଖିଲାଫତ ଇସ୍ୟୁ କ'ଣ? Already discontent among Muslim. ଭାଇ ମୁସଲିମ କ'ଣ ସେ ଡିସକଣ୍ଟେଣ୍ଟ ଥିଲେ over the fate of the Khalifa। ଯୋଉ ଫେଟ୍ ଯୋଉ ଆମର ଖାଲିଫା ଥିଲା ହେଲା, ତାକୁ ଯେତେବେଳେ ହଟେଇ ଦିଆଯାଉଥିଲା ତ ମାନେ ମୁସଲିମ ମାନେ ସେ ଡିସକଣ୍ଟେଣ୍ଟ ଥିଲେ। ତ ହୋଇଛି ଗାନ୍ଧୀ ମର୍ଜ କଲେ ୱିଥ୍ the national movement. ଏଠି ଗାନ୍ଧୀ କ'ଣ କଲେ? ସେ ମର୍ଜ ହେଇଗଲେ କି ଖିଲାଫତଟାକୁ ଗୋଟେ ନ୍ୟାସନାଲ ମୁଭମେଣ୍ଟରେ, ବୁଝିଲା? ତିନିଟା ପଏଣ୍ଟ ହେଇଗଲା। ଫୋର୍ କ'ଣ ଦବ ନା ଫେଲିୟର ଅଫ କନଷ୍ଟିଟ୍ୟୁସନାଲ ରିଫର୍ମ ହେଲା। କ'ଣ ସାର୍ ଥିଲା? ଦେଖ, ଯେତେବେଳେ ଆମର ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମ ଆସୁଛି ହେଲା, ସେଇଠି କ'ଣ ଇଣ୍ଡିଆ ଆମର ଯୋଉ ଏକ୍ସପେକ୍ଟ କରିଥିଲୁ କି ଆମକୁ ସେଲ୍ଫ ରୁଲ୍ ମିଳିବ, ଆମକୁ ଘଣ୍ଟା କିଛି ମିଳିଲାନି, ବୁଝିହେଲା? କିଛି ଆମକୁ ମିଳିଲାନି। ତ ସେଇଟା ବି ପାଇଁ ଆମେ କ'ଣ ଆମେ କହିଲୁ ନା ଭାଇ ଆମକୁ ଦରକାର ଗୋଟେ ମୁଭମେଣ୍ଟ, ନହେଲେ ଶୁଣିବେନି। ଫିଫ୍ଥରେ କ'ଣ? ଏଇଟା ଗୋଟେ ଜେନେରିକ ପଏଣ୍ଟ। ସବୁଠି କ'ଣ ଦେବ ନା ଇକୋନୋମିକ ହାର୍ଡସିପ୍। ସବୁଠି ଆମର ଇକୋନୋମିକ କ'ଣ ଆମକୁ କରାହେଉଥିଲା ଏକ୍ସପେକ୍ଟେସନ। କିନ୍ତୁ ଏଇଠି କ'ଣ ଟିକେ ଅଧିକା ଏଇଥିପାଇଁ ହେଉଛି କି 1914 ମସିହାରେ ଆପଣ କ'ଣ ଜାଣିଲେ କି ଆମର ୱାର୍ଲଡ ଷ୍ଟାର୍ଟ ହେଇଗଲା। ଯେତେବେଳେ ୱାର୍ଲଡ ୱାର ଷ୍ଟାର୍ଟ ହେଇଗଲା, ସେ କ'ଣ କଲେ? ବ୍ରିଟିଶକୁ କ'ଣ ଦରକାର? ପଇସା। ସେ ପଇସା ନେବେ କୋଉଠୁ? ସେ ପଇସା ନେବେ କୋଉଠୁ? ସେ ପଇସା ଆମଠୁ ହିଁ ନେବେ। ସେ ସବୁବେଳେ ପଇସା ଆମଠୁ ହିଁ ଖାଇବେ ହେଲା। ସେ କ'ଣ କଲେ? ଇଣ୍ଡିଆ ଉପରେ ଲଗେଇଲେ ହାଇ ଟ୍ୟାକ୍ସ, ସବୁ ଜିନିଷ ଉପରେ ହାଇ ପ୍ରାଇସ୍। ଅନଏମ୍ପ୍ଲୟମେଣ୍ଟ ତ ଆହୁରି ଦେଖିବାକୁ ଲାଗିଲା। ଅନଏମ୍ପ୍ଲୟମେଣ୍ଟ, ଲୋକମାନେ କାମ କଲେନି, କହିଲେ ଆମେ କାମ କରିବୁ, ଆମେ ସବୁ ଟ୍ୟାକ୍ସ ଦେଇଦେବୁ, ଲାଭ କ'ଣ? ମାନେ ଦେଖାଗଲା ଅନଏମ୍ପ୍ଲୟମେଣ୍ଟ। ତାପରେ ପିଜାଣ୍ଟ ଥିଲେ ଚାଷକମାନେ, ସେ ମଧ୍ୟ ଡିଷ୍ଟ୍ରେସ୍ ହେଇଗଲେ। ଏଇ ସବୁ ରିଜନ ପାଇଁ କ'ଣ ଆମର ହେଲା ନନ୍ କୋଅପରେସନ ମୁଭମେଣ୍ଟ। ତ ମନେ ରଖ, ତିନିଟା ପଏଣ୍ଟ ପକ୍କା ମନେ ରଖିବ। କ'ଣ? ରୋଲେଟ୍ ଆକ୍ଟ ଆଉ ଜଲିଆୱାଲା ବାଗ ଇଏ ତ ଗୋଟିଏ ପଏଣ୍ଟ ନିହାତି ମନେ ରଖିଥିବ। ସେକେଣ୍ଡ କ'ଣ? ଖିଲାଫତ ଇସ୍ୟୁ, ୟାକୁ ମନେ ରଖିବ। ଥାର୍ଡ କ'ଣ ନା ଲେଖିବ କି ଆମର 1919 ଆକ୍ଟରେ ଆମର କ'ଣ ଯୋଉ ସେଲ୍ଫ ରୁଲ୍ ଆମର ଆଶା ଥିଲା, ଆମକୁ ଦିଆ ହେଇନଥିଲା। ସେଲ୍ଫ ରୁଲ୍ ସାର୍ ମାଗିଲେ କେବେ ଆମେ ମନେ ପଡୁଛି? ହୋମ୍ ରୁଲ୍ ମୁଭମେଣ୍ଟରେ ଆମେ ମାଗିଥିଲୁ ଆମ ସେଲ୍ଫ ରୁଲ୍ ବୋଲି, ସେଲ୍ଫ ଗଭର୍ଣ୍ଣାନ୍ସ ବୋଲି, ଆମକୁ ଏଠି ବି ଦିଆଗଲାନି। ତିନିଟା ପରେ କ'ଣ ତ ଜେନେରିକ ପଏଣ୍ଟ ଆଡ୍ କରିବ। ଆହୁରି କ'ଣ ଦବ ମତେ କୁହ, ଆହୁରି ପଏଣ୍ଟ କ'ଣ ହେଇପାରିବ ଲେଖିଦବ ୟାର। କ'ଣ ନା ବ୍ରିଟିଶର ସେଭେରେ ଆମର କ'ଣ ରିପ୍ରେସନ କରାଗଲା ଇଣ୍ଡିଆନ ଉପରେ। ବ୍ରିଟିଶ କ'ଣ ଇଣ୍ଡିଆନ ବହୁତ ରିପ୍ରେସ କରୁଥିଲେ, ତାକୁ ଲେଖିଦବ। ଏଠି ଆଉ କ'ଣ ଲେଖିବ କୁହ ଆଗ? ଏ ଲେଖିଦବ କି ଡିସ୍କ୍ରିମିନେସନ ବିଟୱିନ୍ ଇଣ୍ଡିଆନ ପଲିସି, ମାନେ ଆମର କ'ଣ ଆମର ଟ୍ରେଡ୍ ପଲିସି କାହାର ଇଣ୍ଡିଆ ଉପରେ ଆଣ୍ଡ ତାଙ୍କର ବ୍ରିଟିଶ ଗୁଡ୍ସ ଉପରେ। ଯେମିତି କ'ଣ ସେଠି ବି ସେମିତି ଥିଲା ସେଇ ସମୟରେ କି ତାଙ୍କ ଜିନିଷ ଉପରେ ଟାକ୍ସ ଲାଗିବନି, ଟାରିଫ, କିନ୍ତୁ ଆମ ଉପରେ ଟାକ୍ସ ଲାଗିବ, କଷ୍ଟମ ଡ୍ୟୁଟି। ଏଇସବୁ ଜେନେରିକ ପଏଣ୍ଟ ହେଲା। ତୁମେ ଯେତେ ଲେଖ, କିନ୍ତୁ ଏଇ କେତେ ପଏଣ୍ଟ ପକ୍କା ଲେଖିବ ହେଲା। ତ ଏଇଠି ଆମର କ'ଣ ହେଇଗଲା ସାର୍? ଏଇଠି ଆମର ହେଇଗଲା, ଜଷ୍ଟ ଏ ମିନିଟ୍, ଦେଖିଲେ କି ଆମର କ'ଣ କ'ଣ କାରଣ ଥିଲା ହେଲା।
ଓକେ, ତାପରେ କ୍ୱେଶ୍ଚନ ପଚାରିପାରେ କି ସାର୍ ଅବଜେକ୍ଟିଭ କ'ଣ ଥିଲା? ଅବଜେକ୍ଟିଭ ମୋତେ କୁହ, ତମେ ପାଠ ପଢୁଛ ଏବେ, ତମର କ'ଣ ଅବଜେକ୍ଟିଭଟା? ମୁଁ କହିବି ତମର କ'ଣ କୁହ ଅବଜେକ୍ଟିଭଟା। ତମର ହେଉଛି ଅବଜେକ୍ଟିଭ କି ତମେ ଚାକିରି କରିବ, ହେଲା, ତମେ ଗୋଟେ ଲାଲିବତୀ ଗାଡ଼ିଟା ଚଢ଼ିବ, ହେଲା, ତମେ OAS ହବ, IAS ହବ। ତାପରେ କ'ଣ କିଛି ପିଲା ଭାବୁଥିବେ ନା କ'ଣ ଆମେ ଗୋଟେ ମିନିଷ୍ଟର ହେଇଯିବୁ ପରେ, ହେଲା, ଏମିତି ହେଇଥାଇ ପାରନ୍ତି। କିଛି ପିଲା ଭାବୁଥିବେ କି ଆମେ ଭଲ ସୁନ୍ଦର ଝିଅ ବାହା ହେଇଯିବୁ, ହେଲା। ତ ଏଇସବୁ ଫାଲତୁରେ ପଢ଼ନି ଲାଗି ସବୁ ମାୟାରେ ବାୟା, ହେଲା, ପାଠ ପଢ଼। ତ ଜିନିଷ କ'ଣ ହେଉଛି କି ଅବଜେକ୍ଟିଭ ତାଙ୍କର କ'ଣ ଥିଲା? ତାଙ୍କର ଥିଲା କି ଗୋଲ୍ ଫର ସେଲ୍ଫ ଗଭର୍ଣ୍ଣାନ୍ସ। କିଛି ତ କହିଲେ କି ସେଲ୍ଫ ଗଭର୍ଣ୍ଣାନ୍ସ ଦିଅ, କିଛି ମାଗିଲେ ଆମକୁ କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ ଦେଇଦିଅ, ହେଲା। ହାଲାକି ଏଇଠି ସମସ୍ତଙ୍କର ନଥିଲା କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସଟା, ଆମେ ଦେଖିବା ଆକୁ ଆସିବ ପୂର୍ଣ୍ଣ ସ୍ୱରାଜରେ, କିନ୍ତୁ ଏଇଠି ବି କ'ଣ ସେଲ୍ଫ ଗଭର୍ଣ୍ଣାନ୍ସ ସହ କିଛି କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ ମଧ୍ୟ ମାଗିଥିଲେ। ସେକେଣ୍ଡ କ'ଣ ଥିଲା ଅବଜେକ୍ଟ ନା ଅବଜେକ୍ଟ ଥିଲା କି ବୟକଟ କରିଦେବା ମାନେ ବ୍ରିଟିଶ ଇନଷ୍ଟିଟ୍ୟୁସନକୁ। କାହାକୁ? ସେ ସ୍କୁଲ ହଉ, କଲେଜ ହଉ, ଲ କୋର୍ଟ ହଉ, ସବୁ ବୟକଟ କରିଦିଅ। ସାର୍ କାହିଁ ବୟକଟ କରିବୁ? ଆମେ ପ୍ରମୋସନ କରିବୁ ଆମ ନିଜର ସ୍ୱଦେଶୀ, ଆମର ଖାଦିକୁ। ଏଇଟା ତାର ଲକ୍ଷ୍ୟ ଥିଲା। ଆଉ ଯୋଉଟା ଲକ୍ଷ୍ୟ ଥିବ ମତେ କୁହ ସେଇଟା ଆମର ମେଥଡ଼ ହବ ନା? ମତେ କୁହ, ଏବେ ମୁଁ କହିବି ମୋର ଲକ୍ଷ୍ୟ UPSC ପାଇବି, ତ ମୋ ଲକ୍ଷ୍ୟ ଆଜି ମୁଁ ହିଷ୍ଟ୍ରି ପଢ଼ିଲି, ଜୋଗ୍ରାଫି ପଢ଼ିବି, ପଲିଟି ପଢ଼ିବି, ଇକୋନୋମିକ୍ସ। ମୋତେ କୁହାଯିବ ଆଚ୍ଛା ତମେ ଯଦି UPSC ପାଇଗଲ ତମର କ'ଣ ମେଥଡ଼ ଥିଲା? ଭାଇ ତମର ଯୋଉ ଲକ୍ଷ୍ୟ ଥିଲା ତମର ସେଇଟା ମେଥଡ଼ ହବ, হয় ନାଇଁ? ତମେ କହିବ ମୁଁ ହିଷ୍ଟ୍ରି ପଢ଼ିଥିଲି ମୋ ମେଥଡ଼, ମୁଁ ପଢ଼ିଥିଲି ଜୋଗ୍ରାଫି ମୋ ମେଥଡ଼। ତ ଜିନିଷ ମେଥଡ଼ ବି ସେଇଆ ହେଉଛି। କ'ଣ ହେଲା ଭାଇ, ତାଙ୍କର ଯୋଉ ଲକ୍ଷ୍ୟ ଥିଲା ବୟକଟ କରିବେ, ସେଇଟା ତାଙ୍କର ମେଥଡ଼। ସେ ବୟକଟ କଲେ କ'ଣ? School, college, law court, legislative council etcetera. ବୁଝିହେଲା? ସିଭିଲ ଡିସଓବିଡିଏନ୍ସ ଚଲେଇଲେ, ମାନେ କ'ଣ କି ଆମେ କିଛି ପେମେଣ୍ଟ ଦବୁନି, ଆମେ ଟ୍ୟାକ୍ସ ଦବୁନି, ହେଲା, ଆମକୁ ଯାହା ମାନେ ଆମେ କ'ଣ ବିଲକୁଲ ଆମେ କିଛି ମାନିବୁନି, ହେଲା, ଆମେ କିଛି ମାନିବୁନି କଥା। ଥାର୍ଡ କ'ଣ ନା ଆରେଞ୍ଜ କଲେ ବହୁତ। ଦେଖ ଏଇ ଦୁଇଟା ଗଲା ପରେ ଖାଲି ଗୋଟେ ଜେନେରିକ ପଏଣ୍ଟ କ'ଣ ମତେ ହବ କୁହାଗ। ତମେ ଯେକୌଣସି ମୋମେଣ୍ଟ ଦେଖ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଦେଖ, ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ ଦେଖ, ନନ୍ କୋଅପରେସନ ଦେଖୁଛ ଆମେ ତାପରେ ଦେଖ, ସ୍ୱଦେଶୀ ମୁଭମେଣ୍ଟ ଦେଖ, ସବୁଠି ଏଇ ପଏଣ୍ଟ କ'ଣ ମାରି ହବନି? କ'ଣ ନା ସାର୍ ଆରେଞ୍ଜ କଲେ ପବ୍ଲିକ ମିଟିଂ ଲୋକମାନେ ଆଣ୍ଡ ପ୍ରୋଟେଷ୍ଟ। ଏଇଟା ସବୁଠି ୟାର ସବୁଠି ପବ୍ଲିକ ମିଟିଂ ହେଇଥିଲା, ସବୁଠି ପ୍ରୋଟେଷ୍ଟ ହେଇଥିଲା। ଖାଲି ପଏଣ୍ଟ ଲେଖିବା ଶିଖ। ଏନକରେଜ କ'ଣ କଲେ ଏଠି ନା ପ୍ରମୋସନ ଅଫ ଖାଦି। ଭାଇ ସ୍ୱଦେଶୀରେ ବି ଏଇଟା ପଏଣ୍ଟ ଲେଖି ହେବ, ସ୍ୱଦେଶୀ ମୁଭମେଣ୍ଟରେ ଲେଖୁଛେ, ନନ୍ ମୁଭମେଣ୍ଟ ଏଠି ଲେଖି ହେବ, ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ ସେଠି ବି ଲେଖି ହେବ। ଭାଇ ସବୁ ମୁଭମେଣ୍ଟରେ ପକେଇ ହେବ। ଦେନ୍ କ'ଣ ନା ଇଣ୍ଟିଗ୍ରେସନ ୱିଥ୍ ଅଦର ମୁଭମେଣ୍ଟ। ଯୋଉ ନନ୍ କୋଅପରେସନ ଥିଲା ଇଏ ବହୁତ ସାରା ଅଦର ମୁଭମେଣ୍ଟକୁ କ'ଣ ସେ ଇଣ୍ଟିଗ୍ରେଟ କଲା। କେମିତି? ଏକ୍ଜାମ୍ପଲ ଦେବ କି ଆମର ଏକା ମୁଭମେଣ୍ଟ ଥିଲା ୟୁପିରେ, ତାକୁ ମିଶେଇ ଦେଲା କ'ଣ ଆମର ନନ୍ କୋଅପରେସନରେ। ତାକୁ କୁହାଗଲା ଭାଇ ତମେ ଏକୁଟିଆ କେତେ ଲଢ଼ିବ, ଆସ ଆମ ସହ ମିଶିଯାଅ। ନା ବୁଝିହଉନି ଭାଇ, ଯୋଉଟା ଥିଲା ଅବଜେକ୍ଟିଭ ନା ମନେ ରଖ ସେଇ ସବୁ ଜିନିଷକୁ ହେଲା କ'ଣ କରିବ ନା କପି ପେଷ୍ଟ କରିଦେବ କୋଉଥିରେ? ଆମର ମେଥଡ଼ରେ। ତ ମେଜର ଇଭେଣ୍ଟ ସାର୍ କ'ଣ ହେଇଥିଲା? ଦୁଇଟି ମେଜର ଇଭେଣ୍ଟ ମନେ ରଖିବ। କ'ଣ କ'ଣ ହେଇଥିଲା ନା ଗୋଟିଏ ପ୍ରଥମ ହେଉଛି ନା ନାଗପୁର ସେସନରେ ହେଲା, ଆଇନସିର ନାଗପୁର ସେସନରେ ଆମର ନନ୍ କୋଅପରେସନ ମୁଭମେଣ୍ଟକୁ ଆଡପ୍ଟ କରାଗଲା। ତମର ପ୍ରି ପାଇଁ ଆଉ ମେନ୍ ପାଇଁ ଭଲ ଲାଗିବ ଏଇଟା। ତମେ ଚାହିଁଲେ ଇଣ୍ଟ୍ରୋ ବି ଦେଇପାରିବ, ହେଲା, ନୋ ଇସ୍ୟୁ ଦେଇପାରିବ, ହେଲା, ଇଣ୍ଟ୍ରୋଡକ୍ସନ ଦେଇପାରିବ। ସେକେଣ୍ଡରେ କ'ଣ ହେଉଛି ନା ଏଇଟା ଗୋଟେ ମେଜର ଇଭେଣ୍ଟ ହେଲା ଯୋଉଥିପାଇଁ ନା ନନ୍ କୋଅପରେସନ ମୁଭମେଣ୍ଟ ଡାଉନ୍ ହେଇଗଲା। କ'ଣ ନା ଚୌରି ଚୌରା ଇନସିଡେଣ୍ଟ ହେଇଗଲା 1922 ମସିହାରେ। ଦେଖ ହୁଏ କ'ଣ କହିବି, ଦେଖ ଶୁଣ, ହୁଏ କ'ଣ କହିବି ନା ଯେତେବେଳେ ଆମେ ଗୋଟେ ପ୍ରୋଟେଷ୍ଟ କରନ୍ତେ ନା, ପ୍ରୋଟେଷ୍ଟ କଲାବେଳେ କିଛି ପିଲା ଥିବେ କ'ଣ ସେ ବହୁତ ତାତି ଯାଆନ୍ତି, ରାଗି ଯାଆନ୍ତି, ସେ ଭଲସେ ହୁହାଲ କରିଦିଅନ୍ତି। ମୁଁ ଏକ୍ଜାମ୍ପଲ ଦଉଛି, ଦେଖିବ ଗୋଟେ ଗାଁରେ ଗୋଟେ ହାତୀ ପଶିଗଲା। ଯଦି ହାତୀ ପଶିଗଲା ଲୋକ 10ଟା ଯିବେ, କ'ଣ କରିବେ? ତାକୁ ଟିକେ ଭଲସେ ହାତୀକୁ ଘୋଡ଼େଇ ଦେବେ, ଆମର ସେ ଧାନ ଚାଉଳ ବିରି ଖରାପ ନ କରିଦଉ। ସେ ପଛପଟେ ଗାଁରେ ଦେଖିବ ଆଉ ଲୋକ 50ଟା ଥିବେ, ସେ କ'ଣ ଧାଇଁ ଯିବେ, ସେ ହାତୀ ପଛପଟେ ହୋ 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 କରିଦେବେ, ସେ ମଜାକ କରିଦେଲେ ଭାଇ, ହୋ ହୋ କରିଦେବେ, ବୁଝିହେଲା? ତ ଜିନିଷ କ'ଣ ହଉଛି ଏଇଠି ମୁଁ ମଜାକ ତ କହିବିନି, ମୁଁ କହିବା କଥା କ'ଣ କି କିଛି ଲୋକ ବହୁତ ଆଙ୍ଗ୍ରି ହେଇଗଲେ, ବହୁତ ରାଗିଗଲେ। ସେମାନେ ଏମ୍ଫାସାଇଜ ମାନେ କ'ଣ, ମାନେ ଆକ୍ଚୁଆଲି ଗାନ୍ଧୀ ମାନେ କ'ଣ ଚୌରି ଚୌରା ଇନସିଡେଣ୍ଟରେ ଗାନ୍ଧିଜୀ ଏମ୍ଫାସାଇଜ କଲେ ନନ୍ ଭାଓଲେନ୍ସ, କିନ୍ତୁ ଲୋକମାନେ କ'ଣ କଲେ? ଭାଓଲେନ୍ସ କଲେ। ସାର୍ କେମିତି ନା killing of 22 police man by Indians. ଭାଇ ଆମ ଇଣ୍ଡିଆନ କ'ଣ କଲେ? ଶଳା 22ଟା ଲୋକକୁ ମାରିଦେଲେ ପୋଡ଼ି କରି। ଯୋଉ ମାରିଦେଲେ ଗାନ୍ଧୀ କ'ଣ କହିଲେ? ଗାନ୍ଧୀ କହିଲେ ମୁଁ ତ ଏମ୍ଫାସାଇଜ କରୁଛି ନନ୍ ଭାଓଲେନ୍ସ ଉପରେ, ତମେ କାହିଁ ମାରିଦେଲ? ଆଉ ତମେ ଯଦି ମାରିଦେଲ ତମେ ତ ମୁଭମେଣ୍ଟ ଚଲାଅ, ହେଲା। ଲୋକମାନେ କହିଲେ ଗାନ୍ଧୀ କ'ଣ ରାଗିଗଲେ? ତ କିଛି ପିଲା କହିଲେ ଭାଇ ଗାନ୍ଧୀ ହେଉଛନ୍ତି ଅହିଂସା ଲୋକ, ତମେ ତାଙ୍କ ଆଗରେ ଏତେ ଲୋକ ମାରିଦେଲ, ଏତେ ଲୋକ ମାରିଲା ପରେ ଗାନ୍ଧୀ କ'ଣ ରଖିବେ ନା? ଏଇଠି ଗାନ୍ଧୀ କ'ଣ କଲେ ନା ସେ Gandhi called off the movement. କୋଉ ମୁଭମେଣ୍ଟ ନା ନନ୍ କୋଅପରେସନ ମୁଭମେଣ୍ଟ। ଗାନ୍ଧୀ ହଟେଇ ଦେଲେ, କହିଲେ ନନ୍ କୋଅପରେସନ ମୁଭମେଣ୍ଟ ଉପରେ ମୁଁ ସିଜ୍ ଲଗାଉଛି, ଆଉ ହବନି ମୁଭମେଣ୍ଟ। ଏବେ ଲୋକ ରାଗିଗଲେ, ଲୋକ କହିଲେ କ'ଣ ଗାନ୍ଧୀ ନିଜ ଇଚ୍ଛାରେ କାମ ଚଲେଇବ, ଥରେ ଆସୁଛି ମୁଭମେଣ୍ଟ ଚଲାଉଛି, ଥରେ ଆସୁଛି କ'ଣ ମୁଭମେଣ୍ଟ ବନ୍ଦ କରିଦେଉଛି। ତ କିଛି ଲୋକ ଏଇଟା ବି କହିଲେ ତ ତମେ ଗାନ୍ଧୀଙ୍କର ଚାଲନି ଆଇଡିଓଲୋଜିରେ ସେ ମୁଭମେଣ୍ଟ ବନ୍ଦ କରିନାହାନ୍ତି। ତ ଏଇ ଦୁଇଟି ଇଭେଣ୍ଟ ନା ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ହେଲା, ମନେ ରଖିବ। ମେଜର ଇଭେଣ୍ଟସ୍ କହିଲେ କ'ଣ? ତାପରେ କ'ଣ ଦେଖ, ଇଭେଣ୍ଟଟା କ'ଣ ନା ତମର କୋଶ୍ଚିନ୍ ଯାହା ଆସୁ ତମେ ଏଇଟା କୋଟ୍ କରିବ, ଯାହା ଆସୁ କୋଶ୍ଚିନ୍ ନନ୍ କୋଅପରେସନ ଉପରେ କୋଶ୍ଚିନ୍ ଯାହା ଆସୁ, କେବେ ମେନ୍ ଇଭେଣ୍ଟର କୋଶ୍ଚିନ୍ ପଚାରିବନି। ପଚାରେ କ'ଣ କି ତାପରେ ଗୋଟେ କ'ଣ କ୍ରିଟିକାଲି ଏକ୍ଜାମିନ୍ କର। ତ କ୍ରିଟିକାଲ କହିଲା ମାନେ କ'ଣ ଲେଖିବ? ଅବଜେକ୍ଟିଭ, କଜ୍, ମେଥଡ଼, ହେଲା, ମେଜର ଇଭେଣ୍ଟସ୍ ଏମିତି ଲେଖିବ।
ଯଦି ପଚାରିଦେବ ତାର କ'ଣ ଇମ୍ପାକ୍ଟ ପଡ଼ିଲା, କ'ଣ ସିଗ୍ନିଫିକାନ୍ସ ଥିଲା, ଆମେ ତଳ ପଢ଼ିବା ହେଲା ଏଇଟା। କିନ୍ତୁ ଇମ୍ପାକ୍ଟ ପଡ଼ିଲେ ବି ତାକୁ ଇଣ୍ଟ୍ରୋଡକ୍ସନରେ ହେଲା ତମେ କ'ଣ ଦେବ ନା ଏଇସବୁ ଦେବ କି କ'ଣ ପାଇଁ ହେଲା ମୁଭମେଣ୍ଟଟା। ତାପରେ କ'ଣ କନକ୍ଲୁଜନରେ ଲେଖିଦେବ ଟାଇମ୍ରେ ବନ୍ଦ ହେଇଗଲା ହେଲା। ଦେଖ, ଇଣ୍ଟ୍ରୋଡକ୍ସନରେ ଲେଖନ୍ତି ହ୍ୱାଇ, ମାନେ ପୂର୍ବରୁ କ'ଣ ଘଟିଲା ବୋଲି ଆମର ହେଲା ଲେଖାଯାଏ ଇଣ୍ଟ୍ରୋଡକ୍ସନରେ। କନକ୍ଲୁଜନରେ ଲେଖାଯାଏ କ'ଣ କି ଫରୱାର୍ଡରେ, ଆଡଭାନ୍ସରେ, ମାନେ ଆଗକୁ ଆମର କ'ଣ ହେଲା, ତ ଆକୁ କ'ଣ ଆମର ଅଫ୍ ହେଇଗଲା ଏଇ ମୁଭମେଣ୍ଟଟା। ସିଗ୍ନିଫିକାନ୍ସ କ'ଣ ଥିଲା ମୁଭମେଣ୍ଟର? ଭାଇ, ଏଇ ଯେଉଁ ଜେନେରିକ ପଏଣ୍ଟ ସବୁଠି ଲେଖି ହେବ। ନ୍ୟାସନାଲ ୟୁନିଟି ହେଲା ହେଉଛି କ'ଣ, ତାର କ'ଣ ପଚାରିବ, ଇମ୍ପାକ୍ଟ ପଡ଼ିଲା, ତାର କ'ଣ ସିଗ୍ନିଫିକାନ୍ସ ଥିଲା। ତ ପ୍ରଥମ କଥା ହେଲା, ପ୍ରଥମ ପଡ଼ୁଛି ଇମ୍ପାକ୍ଟ ନ୍ୟାସନାଲ ୟୁନିଟି ଉପରେ। ସାର୍ କେମିତି ନା ହିନ୍ଦୁ ମୁସଲିମ ୟୁନିଟି ହେଇଗଲେ। କ'ଣ ପାଇଁ ନା ଦେଖ, ମୁସଲିମଙ୍କର ଥିଲା କ'ଣ ଥିଲା ଆମର ଖିଲାଫତ ଥିଲା, ହିନ୍ଦୁଙ୍କର କ'ଣ ଥିଲା ନନ୍ କୋଅପରେସନ। ମାନେ କ'ଣ ସେ ଖିଲାଫତରେ ଆମେ ମିଶିଲା ପରେ ସେ ଖିଲାଫତ ନାଁଟା ଚେଞ୍ଜ ହେଇଗଲା ନନ୍ କୋଅପରେସନ ମୁଭମେଣ୍ଟରେ। ମୁଭମେଣ୍ଟ ଗୋଟିଏ, ଖାଲି ନାଁ ଦୁଇଟା ଅଲଗା ଅଲଗା, ବୁଝିହେଲା? ତ ବହୁତ ଭଲ ଦେଖାଲା, ୟୁନିଟି ଗୋଟେ ବହୁତ ଭଲ ଜିନିଷ। ପଲିଟିକାଲ ଆୱେକିଂ ହେଇଗଲା, ମାନେ କ'ଣ ଏଇଠି ବହୁତ ସାରା ଲିଡର୍ସ ନା ସିଏ ବି ଆରମ୍ଭ ହେଇଗଲେ। କ'ଣ କ'ଣ ଆସିବା, ଯେମିତିକି ଆମର ଜବାହରଲାଲ ନେହେରୁ ହେଲା, ସୁଭାଷ ଚନ୍ଦ୍ର ବୋଷ ହେଲା। ଦୁଇଟା ପଏଣ୍ଟ ତ ମନେ ରଖିଦେବ ନାଇଁ, ୟାକୁ ମନେ ରଖିଦେବ। ଏଇସବୁ କ'ଣ, ଏଇସବୁ ଏଇ ନନ୍ କୋଅପରେସନ ମୁଭମେଣ୍ଟ ପରେ ହିଁ କ'ଣ ଆସିବା ଆରମ୍ଭ ହେଲେ। ବୁଝିଲା, ବୁଝି ହଉନି ହେଲା? ଏଇଟା ବହୁତ ବଡ଼ ପଏଣ୍ଟ ହେଲା, ବିଲକୁଲ ୟାକୁ ସ୍କିପ୍ କରିବନି। ଓକେ, ତାପରେ କ'ଣ କ୍ୱେଶ୍ଚିନ୍? ତାପରେ ପଚାରି ଦେଇପାରେ କ୍ୱେଶ୍ଚିନ୍ କି ତମର ଇକୋନୋମିକ ହେଲା, ସରି ହେଲା, ଜଷ୍ଟ ଏ ମିନିଟ୍। ହଁ, ଆମେ ଦେଖିଲେ କ'ଣ କି ଇମ୍ପାକ୍ଟ ଉପରେ କ'ଣ ଦେଖିଲେ? ଆମେ ଦେଖିଲେ ଫାଷ୍ଟ କି ଗୋଟେ ଆମର ନ୍ୟାସନାଲ ୟୁନିଟି ହେଇଗଲା ହେଲା, କୁଆଡ଼େ ଗଲା? ହଁ, ନ୍ୟାସନାଲ ୟୁନିଟି ହେଇଗଲା। ଦୁଇରେ କ'ଣ କି ପଲିଟିକାଲ ଆୱେକିଂ ହେଇଗଲା। ତାପରେ କ'ଣ ନା ତାପରେ ଦେଖିବ ଯଦି କି ଆମର ନ୍ୟାସନାଲ ଇମ୍ପାକ୍ଟ କ'ଣ ପଡ଼ିଲା। ସାର୍, ନ୍ୟାସନାଲ ଇମ୍ପାକ୍ଟ କ'ଣ ପଡ଼ୁଛି ଆମର? ନ୍ୟାସନାଲ ମାନେ ଇକୋନୋମିକ କ'ଣ ପଡ଼ୁଛି? ଇକୋନୋମିକ ଇମ୍ପାକ୍ଟ ହେଉଛି କି ଯେଉଁ ଇଣ୍ଡିଆନ ଗୁଡର ଡିମାଣ୍ଡ ଥିଲା ସେ ଆମର ଇନକ୍ରିଜ ହେଲା, ବଢ଼ିବାକୁ ଲାଗିଲା। କ'ଣ ପାଇଁ? Because ଆମର ମୋଟୋ ହିଁ ଥିଲା କି ଆମେ କ'ଣ କରିବୁ, ବ୍ରିଟିଶ ଗୁଡ୍ସକୁ ଆମେ କ'ଣ ବୟକଟ କରିବୁ, ଆମେ କେବଳ ସ୍ୱଦେଶୀ ଚଲେଇବୁ। ତ ଲୋକମାନେ କ'ଣ ବହୁ ମାତ୍ରାରେ ଆମର ଖାଦି ପିନ୍ଧିଲେ, ସେ କୋଟ୍ ଫୋଟ୍ ଫିଙ୍ଗିଦେଲେ ହେଲା, ବହୁତ ବିଜନେସ୍ କ୍ଲାସ୍ ଥିଲେ ଧୋତି ପିନ୍ଧିକରି ଗଲେ। ତ ଜିନିଷ କ'ଣ ହେଉଛି, କୋଉଠି ନା କୋଉଠି ଇଣ୍ଡିଆନ ଗୁଡର ଡିମାଣ୍ଡ ବଢ଼ିଗଲା। ଯୋଉଠି ସ୍ୱଦେଶୀ ଚାଲିବ ନା ସେ ସବୁଠି କ'ଣ ଇଣ୍ଡିଆନ ଗୁଡ୍ସର ଡିମାଣ୍ଡ ବଢ଼ିବ ସବୁଠି, ବ୍ରିଟିଶ ଗୁଡ୍ ଡିମାଣ୍ଡ କମିଗଲା। ଏଇଟା କ'ଣ ଗୋଟେ ଇକୋନୋମିକ ଇମ୍ପାକ୍ଟ ପଡ଼ିଲା। ଦେନ୍ କ'ଣ ଇଏ ଗୋଟେ ନେଗେଟିଭ ସାର୍ ଇମ୍ପାକ୍ଟ ପଡ଼ୁଛି କ'ଣ ହେଲା, ନେଗେଟିଭ ଇମ୍ପାକ୍ଟ ପଡ଼ିବ ଆମର କ'ଣ ପଡ଼ିବ କି ପଲିଟିକାଲ ପ୍ରିଜନର୍ସ ହେଲା ଆରେଷ୍ଟ କରିଦିଆଗଲା ହେଲା, ଯେଉଁ ଆମର ପଲିଟିକାଲ ହେଲା ଲେଖିବ କ'ଣ ଇଏ ତ ଲେଖ ହଁ, ଯେଉଁ ଆମର ପ୍ରିଜନର୍ସ ଥିଲେ ଲୋକମାନେ ତାକୁ ଆରେଷ୍ଟ କରିଦିଆଗଲା। ଯେମିତି କ'ଣ ସେ ନେହେରୁ ସାହେବ ହୁଅନ୍ତୁ, ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ ହେଲା, ଇଭେନ୍ ଗାନ୍ଧିଜୀ ହୁଅନ୍ତୁ, ମୁଁ କହିଲି ଗାନ୍ଧିଜୀକୁ ଆରେଷ୍ଟ କରିଦିଆଗଲା, ବୁଝିଲା? ମହାତ୍ମା ଗାନ୍ଧୀ ଲେଖିଛି ଅଲସୋ ଆରେଷ୍ଟେଡ୍ ବୋଲି। ତ ଏତିକି ଲେଖିବ କ'ଣ ଆମର ନା କ'ଣ ଆମର ଇମ୍ପାକ୍ଟ ପଡ଼ିଥିଲା। ତାପରେ କ'ଣ ନା କ୍ୱେଶ୍ଚିନ୍ ପଚାରି ଦେଇପାରେ ସାର୍, କ'ଣ ପଚାରିପାରେ କି ରିଜନାଲ ସ୍ପ୍ରେଡ୍ ହେଲା, କ୍ୱେଶ୍ଚିନ୍ ଡାଇରେକ୍ଟ ପଚାରୁଛି ରିଜନାଲ ସ୍ପ୍ରେଡ୍ ଉପରେ। ତ କ୍ୱେଶ୍ଚିନ୍ ପଚାରିଦେବ କି ନନ୍ କୋଅପରେସନ ମୁଭମେଣ୍ଟ କାହିଁ ହେଲା, ତାର କଜେସ୍ କୁହ ଆଉ ତାର ଇମ୍ପାକ୍ଟ କୁହ, ବା ଏଇଟା କହିଦେବ କି ତାର କ'ଣ କଜେସ୍ ଥିଲା କୁହ ଆଉ ତାର ରିଜନାଲ ସ୍ପ୍ରେଡ୍ ଉପରେ କୁହ। ଯଦି ଆସିଗଲା ତ କ'ଣ କରିବ ଭାଇ ଶୁଣ, ସମସ୍ତେ ଗୋଟେ ସୁନ୍ଦର ଡାଇଗ୍ରାମ ବନେଇଦେବ ଫାଷ୍ଟ ମ୍ୟାପ୍ର। ଯାହାକୁ ପୁରା ଡାଇଗ୍ରାମ ବନେଇ ନ ଆସୁଛି ନା, ଗୋଟେ କାମ କରିବ ହେଲା, ଯାହାକୁ ପୁରା ନ ଆସୁଛି ଏଇଭଳିଆ ବନେଇ, ଭାଇ ମୋତେ ବନେଇ ଆସେନି ହେଲା, ମୁଁ କହିବି କ'ଣ କରିବ, ଗୋଟେ ଛୋଟ ଏମିତି କରିଦେବ ହେଲା, ଏଇଭଳିଆ କରିଦେବ ଗୋଟେ ନେଇଗଲ ହେଲା, ଆଟଲିଷ୍ଟ ୟାକୁ ତ ମେନସନ୍ କରିଦେବ ନା ନାଇଁ। ତାପରେ ଏମିତି କରିକି ହେଲା ଏମିତି ଶୋ କରିଦେବ, ତମେ ଆଟଲିଷ୍ଟ ପଏଣ୍ଟ ଦେଖେଇବ କୋଉଠି ୟୁପି ଅଛି ହେଲା, କୋଉଠି ବେଙ୍ଗଲ ଅଛି, କୋଉଠି ଆସାମ ଅଛି, କୋଉଠି ଓଡ଼ିଶା ଅଛି ଦେଖେଇବ। ଅଦରୱାଇଜ ନା ଡାଇଗ୍ରାମ ବେଶୀ ବଡ଼ ଜିନିଷ ନୁହଁ, ଚାହିଁବ ଯଦି ଆରାମସେ ଶିଖିଯିବ ହେଲା, ଟ୍ରାଏ କର 2-3 ଥର ସବୁ ପସିବଲ୍ ହେଇଯିବ। ଓକେ, ତ ଏଇଠି ହେଲା କ'ଣ ଦେଖିବ କ'ଣ ମାନେ ଏଇଠି କୋଉଠି ଆମର ସ୍ପ୍ରେଡ୍ ହେଇଥିଲା, ଯେମିତି ପଞ୍ଜାବରେ ସାର୍, ପଞ୍ଜାବ ଏଇଠି ଅଛି ଆମର, ଏଇଠି କ'ଣ ଚାଲିଲା ଅକାଲି ମୁଭମେଣ୍ଟ ହେଲା। ଅକାଲି ମୁଭମେଣ୍ଟ ହେଲା ଇଣ୍ଟିଗ୍ରେଟ୍ ହେଲା କାହା ସହ ହେଲା ସାର୍ ଆମର ନନ୍ କୋଅପରେସନ ମୁଭମେଣ୍ଟ ସହ। ୟୁପିରେ କ'ଣ ଥିଲା ନା ଏକା ମୁଭମେଣ୍ଟ ଥିଲା, ସିଏ ବି ଆମର ଇଣ୍ଟିଗ୍ରେଟ୍ ହେଇଗଲା। ବିହାରରେ କ'ଣ ଥିଲା, ବିଏସ୍ଏଲ୍ ବିହାର, ସେଠି କ'ଣ ନା ପିଜାଣ୍ଟ ରେଜିଷ୍ଟାନ୍ସ ଚାଲିଲା, ଲୋକମାନେ ବହୁତ ରେଜିଷ୍ଟ କଲେ ପିଜାଣ୍ଟ ମାନେ। ଆସାମରେ କ'ଣ ହେଲା ସାର୍, ଆସାମରେ ଆମର ଟି ପ୍ଲାଣ୍ଟେସନ ଷ୍ଟ୍ରାଇକ୍ ହେଲା। ବେଙ୍ଗଲ, ଓଡ଼ିଶା ଆମ ବହୁତ ଜାଗାରେ କ'ଣ ନୋ ଟାକ୍ସ କ୍ୟାମ୍ପେନ୍ ଚାଲୁଛି, ନୋ ଟାକ୍ସ କ୍ୟାମ୍ପେନ୍ ହେଲା। ମୁଭମେଣ୍ଟ କ'ଣ ଲେଖିଲେ largely joined by all class people, ଲେଖିପାର ନ ଲେଖିବ ମୋ ଇଚ୍ଛା। ଭାଇ ଗୋଟେ ପିଲା କୁହ, ତମେ ଲେଖିଲ କଜେସ୍, ଲେଖିଲ ଇମ୍ପାକ୍ଟ, କ'ଣ ଥିଲା ମେଥଡ଼, ଏତେ ସୁନ୍ଦର ଡାଇଗ୍ରାମ କରିଦେବ ରିଜନାଲ ସ୍ପ୍ରେଡ୍ ଉପରେ, ୟାର ତମକୁ ଲାଗୁଛି ମାର୍କ ମିଳିବନି ମତେ କୁହ? ତ ଜିନିଷ କ'ଣ ଅଛି ଫାଇନାଲି ଆମେ ଦେଖିବା ସାର୍ ଡିକ୍ଲାଇନ୍ କାହିଁ ହେଲା। ଆମେ ସବୁ ଦେଖିଦେଲେ କ'ଣ ପାଇଁ ହେଲା, କୋଉ କୋଉଠି ହେଲା, କ'ଣ ପାଇଁ ଇମ୍ପାକ୍ଟ ସବୁ ଦେଖିଦେଲେ। ଏବେ ଦେଖିବା ଡିକ୍ଲାଇନ୍, ଏତେ ସୁନ୍ଦର ମୁଭମେଣ୍ଟଟା କାହିଁ ବନ୍ଦ ହେଇଗଲା। ତ ପ୍ରଥମ ଜିନିଷ ହେଉଛି sir lack of national integration. ଜିନିଷ କ'ଣ ହେଉଛି ନା ଆମର ସାଉଥ ଇଣ୍ଡିଆ ସେତେ ଆଫେକ୍ଟେଡ୍ ସାର୍ ହେଇନଥିଲା। ସାଉଥ ଇଣ୍ଡିଆ ମାନେ ସେପଟ ଏରିଆରେ ସେ ଏତେ ଆଫେକ୍ଟ ହେଲେନି, ମାନେ ସେ ସେତେ ହିସାବରେ ମୁଭମେଣ୍ଟଟାକୁ ଚଲେଇ ପାରିଲେନି। ସେକେଣ୍ଡ କ'ଣ କହିଲି କି ଯେଉଁ ଚୌରି ଚୌରା ଇନସିଡେଣ୍ଟ ହେଲା ଆମେ ପଢ଼ିଦେଲେ, ଡ୍ୟୁ ଟୁ ଭାଉଲେନ୍ସ ଗାନ୍ଧୀ କ'ଣ କଲେ, ଗାନ୍ଧୀ ୱିଡ୍ର ପୁରା କରିଦେଲେ ମୁଭମେଣ୍ଟଟାକୁ। ଆଉ ଯଦି ଗାନ୍ଧୀ ହିଁ ୱିଡ୍ର କରିଦେଲେ ସେ ମୁଭମେଣ୍ଟ ରହିବ କି? ସେ ତ ଡିକ୍ଲାଇନ୍ ହେବ ହିଁ ହେବ, হয় ନା କୁହ? ବୁଝି ହେଉଛି? ତ ଜିନିଷ କ'ଣ ଇଏ ଗୋଟେ ହେଇଗଲା। ଥାର୍ଡ଼ରେ କ'ଣ, ଥାର୍ଡ଼ ଜିନିଷ ହେଉଛି ସାର୍, ଲସ୍ ଅଫ୍ ମୋମେଣ୍ଟମ୍ ମାନେ କ'ଣ? ଯେମିତି ଜିନିଷ ହେଉଛି କହିବି ନା ମୁଁ କ'ଣ କି enthusiasm faded after initial success। ଟିକିଏ ସକ୍ସେସ୍ ପାଇଲା ପରେ କ'ଣ ନା କିଛି ଏରିଆରେ ଲୋକମାନେ ଲଢ଼ିଲେନି। ଏକା ମୋମେଣ୍ଟ ମାନେ ଆମେ କହିବା ୟୁପିର ମାନେ ହଉ, ବିହାରରେ ହଉ, ସବୁଠି ନା ଇନିସିଆଲ ସକ୍ସେସ୍ ପରେ ଲୋକଙ୍କର ମୋମେଣ୍ଟ ଟିକେ ଫେଡ୍ ଆଉଟ୍ ମଧ୍ୟ ହେଇଗଲା, ତ ଲସ୍ ଅଫ୍ ମୋମେଣ୍ଟମ୍ ହେଇଗଲା। ପବ୍ଲିକ ଏକ୍ଜସନ୍ସ କେମିତି? ଆମର ଯେଉଁ ପେଜାଣ୍ଟ ଥିଲେ ଆଣ୍ଡ ଯେଉଁ ୱାର୍କର ଥିଲେ, ହେଲା, ସେ ବହୁତ ଫ୍ରଷ୍ଟ୍ରେଟେଡ୍ ହେଇଗଲେ। କ'ଣ ପାଇଁ ନା due to no immediate action। ଭାଇ ଦେଖ, ପିଜାଣ୍ଟ ହୁଅନ୍ତୁ, ୱାର୍କର ହୁଅନ୍ତୁ, ସେ କ'ଣ ସବୁ ଦିନ ମଜୁରିଆ, ସେ ଖଟିଲେ ଖାଇବେ। ଏବେ ସେ ଖଟିବେ କୋଉଠି? ଯାଇକରି ବ୍ରିଟିଶ ଅଥରିଟି ବାହାରେ ଖଟିବେ। ତ ବ୍ରିଟିଶ ଜିନିଷକୁ ଆମେ ବୟକଟ୍ କରିଦେଲେ, ଯଦି ବୟକଟ୍ କରିଦେଲେ ଆମେ କେତେ ଦିନ ଭୋକିଲା ରହିବା? ମାସେ, 2 ମାସ, 6 ମାସ। ଏଇମାନେ ଏଇ ଆଶାରେ ଆସିଥିଲେ ଗୋଟେ ଇମିଡିଏଟ୍ ଆକ୍ସନ ହବ। ଇଏ ଦେଖିଲେ କି ଧର 2 ବର୍ଷ ବିତିଗଲା, 20-22, କିଛି ଆକ୍ସନ ହିଁ ହଉନି, ଆମେ କେତେ ଭୋକିଲା ରହିବୁ? ତ କୋଉଠି ନା କୋଉଠି ନା ମନେ ରଖିବ କି ଏଇମାନେ ଲୋକମାନେ ବି ନା ବହୁତ ମାନେ କ'ଣ ସେ ଫ୍ରଷ୍ଟ୍ରେଟ୍ ହେଇଗଲେ ଆଣ୍ଡ ମୁଭମେଣ୍ଟକୁ ଟିକେ ଟିକେ ଡିକ୍ଲେୟାର ଲାଗିଲେ। ଆଉ କ'ଣ ନା ଆମର ବ୍ରିଟିଶ ରିପ୍ରେସନ, ଭାଇ ଲାଠି ଚାର୍ଜ ବହୁତ ହେଲା, ଆରେଷ୍ଟକୁ ବହୁତ କରିଦିଆଗଲା। ତ ଗାନ୍ଧୀ ବି ଆରେଷ୍ଟ ହେଇଗଲେ। ଯଦି ଗାନ୍ଧୀ ଆରେଷ୍ଟ ହେଇଗଲେ, ଲିଡର ଆମର ମେନ୍ ମୁଖିଆ ଆରେଷ୍ଟ ହେଇଗଲେ, ତ ବାକି ଲୋକ କିଏ ରହିବେ ମୁଭମେଣ୍ଟରେ କୁହ? ପ୍ରାୟ ଲୋକ ରହିବେନି ଆଉ। ତାପରେ କ'ଣ ସବୁଠୁ ଆଉ ଗୋଟେ ପଏଣ୍ଟ ହେଉଛି, ୟାକୁ ଛାଡ଼ି ଦେଇଥିଲି, ଲେଖିବ ପରେ ଲେଖିଲି ମୁଁ କି Turkey became secular state। ଭାଇ ଦେଖ, ଆମେ ଜାଣିଛେ କି ଖିଲାଫତ ମୁଭମେଣ୍ଟ ହେଲା ବୋଲି ଆମେ ତା ସହ ମିଶିକିନି ବନେଇଦେଲେ କ'ଣ କି ନନ୍ କୋଅପରେସନ ମୁଭମେଣ୍ଟ। ତ ଖିଲାଫତ କ'ଣ ପାଇଁ ଥିଲା କି ଯୋଉ ଆମର ଟର୍କି ଥିଲା, ଟର୍କିରେ ସେ କ'ଣ କହୁଥିଲେ କି ତମେ କୁଆଡ଼େ କାହାକୁ ଆମର ଯୋଉ ଖଲିଫା ଥିଲା ତାକୁ ତମେ ରିଲିଜିୟସ୍ ହେଡ୍ ବନାଅ। ରିଲିଜିୟସ୍ ହେଡ୍ କେତେ ବନେଇବ ଭାଇ? ଟର୍କି କ'ଣ କହିଲା? ଟର୍କି କହିଲା ଏଇ ସବୁ ହଉଛି ଖଲିଫା ପାଇଁ, ହେଲା, ଖାଲି ହେଡ୍ ପାଇଁ। ତ ଯେ ମୁସ୍ତଫା ଆମ ଯୋଉ ଆସିଗଲେ କେମଲ ବୋଲି, ସେ କ'ଣ କଲେ? ସେ ଟର୍କିକୁ ଡିକ୍ଲେୟାର କରିଦେଲେ ଗୋଟେ secular state, secular republic state, ଧର୍ମ ନିରପେକ୍ଷ ଷ୍ଟେଟ୍। ଯଦି ଭାଇ ତମର ସେକୁଲାର ଷ୍ଟେଟ୍ କରିଦିଆଗଲା, ତାହେଲେ ଖଲିଫାକୁ ତାଙ୍କର ସିଟ୍ ଦିଆଯିବ କି? ସରିଲା। ତ ଖିଲାଫତରେ ଯୋଉ ଲୋକମାନେ ଥିଲେ ନା ଅଲି ବ୍ରଦର୍ସ, ସିଏ କହିଲେ ସରିଗଲା ଭାଇ, ଟର୍କି ତ ଏବେ କ'ଣ ଗୋଟେ ସେକୁଲାର ଷ୍ଟେଟ୍ ବନିଗଲା, ଏବେ ଆମ ଖଲିଫା କିଏ ପଚାର, ଖଲିଫା କିଏ ପଚାର, ଖଲିଫା କିଏ କାହିଁ ଆଉ ପଚାରିବେନି ଆଉ, ଏବେ ଧର୍ମ ନିରପେକ୍ଷ ହେଇଗଲା ପରା। ତ ରିଲିଜିୟସ୍ ହେଡ୍ର କିଛି ମିନିଂ ନାହିଁ ଆଉ। ତ ଏଇଠି କ'ଣ ଧୀରେ ଧୀରେ ଯୋଉ ଅଲି ବ୍ରଦର୍ସ ଥିଲେ, ମୁସଲିମ ଥିଲେ, ସିଏ ବି ଡାଉନ୍ ହେଇଗଲେ। ଯଦି ସେ ଡାଉନ୍ ହେଇଗଲା ତ ନନ୍ କୋଅପରେସନ ସେ ଡାଉନ୍ ହେଇଯିବ, ଗାନ୍ଧୀ ବି ଆରେଷ୍ଟ ହେଇଗଲେ। ବୁଝିଗଲା? ସେକେଣ୍ଡ କ'ଣ ଯଦି ପଚାରିବ କି ସୋସିଆଲ ବେସ୍ କ'ଣ ସାରେ? ସୋସିଆଲ ବେସ୍ ମାନେ କହିଲେ କ'ଣ? ସିଧା କଥା ହେଲା ଭାଇ, କୋଉ କୋଉମାନେ ସପୋର୍ଟର ଥିଲେ? ଭାଇ ମନେ ରଖିବ ନା, ଜିନିଷ ହେଉଛି କି ମିଡିଲ କ୍ଲାସ୍, ବିଜନେସ୍ ମ୍ୟାନ୍ ହେଲା, ତାପରେ କ'ଣ ଏଇ ଡବଲ ହେଇଗଲା, ଷ୍ଟୁଡେଣ୍ଟସ୍ ହେଇଗଲା, ପିଜାଣ୍ଟସ୍ ହେଇଗଲେ, ହେଲା, ଓମେନ୍ ହେଇଗଲେ, ଏଇ ସମସ୍ତେ କ'ଣ ସବୁଠି ପାର୍ଟିସିପେଟ୍ ଥିଲେ। ମୁସଲିମ ଏଇଠି ଲାର୍ଜଲି ଥିଲେ। କ'ଣ ପାଇଁ? ଯେହେତୁ ଏଇଟା ତାଙ୍କର ହିଁ ମୁଭମେଣ୍ଟ ଥିଲା, ଏଇଟା ତାଙ୍କର ଖିଲାଫତ ଥିଲା, ତ ସେଇଠି ମୁସଲିମ କ'ଣ ଏଇଠି ଅଧିକା ଲାର୍ଜଲି ପାର୍ଟିସିପେଟ୍ କରିଥିଲେ। କିନ୍ତୁ ମନେ ରଖ, ନନ୍ କୋଅପରେସନ ପରେ ମନେ ରଖ, ଟୋଟାଲି ମନେ ରଖ ହେଲା, ସବୁଠୁ ବହୁତ ବଡ଼ କଥା କହିବି, ମନେ ରଖ ଚାରିଟି ମୁଭମେଣ୍ଟ ଯୋଉ ପିଲା ପଢିଥିଲା ନା, ତାର ଭାଇ ଏମସିକ୍ୟୁ ତାର ହିଷ୍ଟ୍ରି ହେଇଗଲା। କ'ଣ କ'ଣ? ଗୋଟେ ହେଉଛି ସ୍ୱଦେଶୀ, ଯିଏ ପଢିଥିଲା ସ୍ୱଦେଶୀ ମୁଭମେଣ୍ଟ ହେଲା, ଦେନ୍ କ'ଣ non cooperation movement, civil disobedience movement, ତାପରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଲା। ଏଇ ଯାକ ଯେ ପଢିଥିଲା ନା, ତା ପାଖରେ ହିଷ୍ଟ୍ରି ମନେ ରଖ। ବାକି ଯେ ପଢୁଛୁ ଆମେ, କିନ୍ତୁ ଏଇଟା ଆମର ମେନ୍ ହେଲା। ତ ଜିନିଷ କ'ଣ ହଉଛି, ବାକି ସବୁ ମୁଭମେଣ୍ଟ ଅପେକ୍ଷା ନା ଏଇ ମୋମେଣ୍ଟରେ ମୁସଲିମ ଲାର୍ଜଲି ଥିଲେ, ବାକି ସବୁ ମୋମେଣ୍ଟରେ ମୁସଲିମ ସେତେ ନଥିଲେ, ହେଲା, ସେତେ ନଥିଲେ। ଯଦି ପଚାରିଦେବ କବେ କମ୍ପେୟାର କର କି ଭାଇ ନନ୍ କୋଅପରେସନ ଅପେକ୍ଷା, ସରି, ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ ଅପେକ୍ଷା ନନ୍ କୋଅପରେସନରେ କ'ଣ ପାଇଁ ଅଧିକା ମୁସଲିମ ଥିଲେ, ତମେ କ'ଣ କହିବ? Because sir, non cooperation ମୁଭମେଣ୍ଟଟା ଖିଲାଫତ ମୁଭମେଣ୍ଟରୁ ଆସିଥିଲା, ଆଉ ଖିଲାଫତ ମୁଭମେଣ୍ଟଟା ମୁସଲିମଙ୍କର ହିଁ ଥିଲା, ତାଙ୍କରି କ'ଣ ୱିଶ ହିସାବରେ ଥିଲା। ଜିନିଷ ହଉଛି ତାଙ୍କର ନିଡ୍ ଥିଲା ସେଇଠି। ଇଏ ଆମର ସୋସିଆଲ ବେସ୍ ପଳେଇଗଲା। ଏବେ ଆମର ସବୁ ସାରା ପଢି ସାରିଲେଣି, ଖାଲି ବୋଲିଲା କ'ଣ ଗୋଟେ ଛୋଟିଆ କନକ୍ଲୁଜନ ଗୋଟିଏ ହେଲା। କନକ୍ଲୁଜନ ନିଜେ ତମେ ଲେଖିପାରିବ, ଖାଲି ଏତିକି ଲେଖିଦ କ'ଣ କି though the non cooperation movement ended after Chauri Chaura incident, ହେଲା, ସେ ଏଣ୍ଡ ହେଇଗଲା, ଇଟ୍ ୟୁନାଇଟେଡ୍ ଇଣ୍ଡିଆନ୍, ହେଲା, ଅନ୍ ଏ ମାସ୍ ସ୍କେଲ୍। ଗୋଟେ ମାସ୍ ସ୍କେଲ୍ରେ ସେ ପ୍ରଥମ ପାଇଁ ଆମକୁ ଗୋଟେ ୟୁନାଇଟ୍ କଲା ଆଣ୍ଡ ପ୍ରିପେୟାର କଲା ଗ୍ରାଉଣ୍ଡ ସାର୍ କାହା ପାଇଁ ନା for future struggle against British rule। କାମ ସରିଲା, ବୁଝିହେଲା? ତ ଏତିକି ଲେଖିଦିଅ ଭାଇ, ମୋର ଦେନ୍ ସଫିସିଏଣ୍ଟ। ମତେ କୁହ, ନନ୍ କୋଅପରେସନ ମୁଭମେଣ୍ଟରୁ ଆମେ କ'ଣ କ'ଣ ପଢିଲେ ହେଲା? ଯଦି ମୁଁ କହିବି ସେ ଆମେ କ'ଣ କ'ଣ ପଢିଲେ ଭାଇ, ଆମେ ତ ଏକରେ ପଢିଲେ କି ଭାଇ ମୁଭମେଣ୍ଟଟା କ'ଣ କାହିଁ ହେଲା, ତାର କଜେସ୍ ପଢିଲେ, ତାର କ'ଣ ଥିଲା ଅବଜେକ୍ଟିଭ, ତାର ମେଥଡ, ତାର ମେଜର ଇଭେଣ୍ଟସ୍, ତାର କ'ଣ ସିଗ୍ନିଫିକାନ୍ସ ଥିଲା, ତାର କ'ଣ ଇମ୍ପାକ୍ଟ ତାକୁ ଦେଖିଲେ, ସୋସିଆଲ ବେସ୍ ହେଲା, କନକ୍ଲୁଜନ ଦେଖିଲେ, ରିଜନାଲ ସ୍ପ୍ରେଡ୍ ଦେଖିଲେ, କୋଉ କୋଉଠି ଆମର ସ୍ପ୍ରେଡ୍ ହେଇଥିଲା, ଡିକ୍ଲାଇନ୍ କାହିଁ ହେଲା। ଭାଇ ମତେ କୁହ, ୟା ପରେ କ'ଣ ପଚାରିବ? କୋଶ୍ଚିନ୍ ସରିଲା, ଆଉ କିଛି ପଚାରିବ ନାହିଁ ହେଲା। ତ ମୁଁ ତମକୁ କ'ଣ କହିଦେଲି? ଯଦି ମୁଁ ଆପଣ ମ୍ୟାପ୍କୁ ଯିବି ଆମର, ମୁଁ କ'ଣ କହିଲି ସାର୍? ନନ୍ କୋଅପରେସନ ମୁଭମେଣ୍ଟ ସରିଲା ପରେ ହେଲା କ'ଣ କି 1923ରେ କଂଗ୍ରେସ ଏଗେନ୍ ଡିଭାଇଡ୍ ହେଇଗଲେ ପ୍ରୋ ଚେଞ୍ଜର ଆଉ ନୋ ଚେଞ୍ଜର ଭିତରେ ହେଲା। ତ ବଡ଼ ଇସ୍ୟୁ ନଥିଲା। କିନ୍ତୁ 1928ରେ ଛୋଟଟା ଆସୁଛି କ'ଣ କି ସାଇମନ କମିଶନ ଆସୁଛି, ନେହେରୁ ରିପୋର୍ଟ ଆସୁଛି ନାଇଁ। ତ ମୁଁ ଏଇଥିପାଇଁ ଫ୍ଲାଗଟା ଟିକେ ପଢ଼ିଦେବା, ଯେହେତୁ କୋଶ୍ଚିନ୍ ଆମ OPSC ବି ପଚାରୁଛି ହେଲା। ତାପରେ କ'ଣ ସବୁଠୁ ମେନ୍ ହେଉଛି କି CDM, civil disobedience movement ହେଲା। ଦେଖ, ନନ୍ କୋଅପରେସନ୍ ଟିକେ ଲମ୍ବା ଚାଲିଲା, ସେଇଟାକୁ ଯିଏ ଭଲସେ ପଢ଼ିଦେଲା ବାକି ସବୁ ମୁଭମେଣ୍ଟ ନା ଇଜି ତା ପାଇଁ। ସବୁ ମୁଭମେଣ୍ଟର ଲକ୍ଷ୍ୟ ଗୋଟିଏ ହେଲା, ଲକ୍ଷ୍ୟ ଗୋଟିଏ। ଯଦି ଦେଖିବେ ସାର୍, ନେହେରୁ କମିଶନ, ସରି, ନେହେରୁ ରିପୋର୍ଟ ଆସିଲା କ'ଣ ପାଇଁ? ହେଲା କ'ଣ, 1923ରେ ସବୁ ଅଲଗା ହେଇଗଲେ, ତାପରେ 24 ଗଲା, 25 ଗଲା, 26 ଗଲା। କିନ୍ତୁ ମନେ ରଖିବ, ଏଇ ଯେଉଁ 1919, ଏଇ 1919ରେ ବ୍ରିଟିଶ କହିଥିଲେ କି ଆମେ ଗୋଟେ କମିଶନ ବସେଇବୁ, ଯେଉଁ କମିଶନ କାମ କରିବ କ'ଣ କି ଇଣ୍ଡିଆଙ୍କର କେମିତି କନଷ୍ଟିଚ୍ୟୁସନାଲ ରିଫର୍ମ କରାଯିବ। ଆଉ ଏଇ 19 ରିଫର୍ମର ଆଉଟକମ୍ ହେଉଛି ସାଇମନ କମିଶନ। ତ ସାଇମନ କମିଶନ ଉପରେ ମନେ ରଖ, ବେଶୀ କୋଶ୍ଚିନ୍ ମେନ୍ରେ ଆଶା କରିବନି, ପଚାରିବନି। କିନ୍ତୁ ମନେ ରଖ, ଯଦି ବି କୋଶ୍ଚିନ୍ ପଚାରିଲା, ମୁଁ ଚାହିଁବି ଭାଇ ଚାଣକ୍ୟର ଗୋଟିଏ ପିଲା ବି ହେଲା ସେ ଫେଲ୍ ନ ହଉ। ତ କ'ଣ ଗୋଟେ ବେସିକ୍ ଆଇଡ଼ିଆ ନିଅ। ଯେମିତି ଦେଲି ବେସିକ୍ ଆଇଡ଼ିଆ କାହା ଉପରେ ଦେଇଥିଲି ମୁଁ? ସେ ଦେଇଥିଲି ମୁଁ ଜଲିଆବାଲା ବାଗ ମାସ ଉପରେ। ସେମିତି ଗୋଟେ ବେସିକ୍ ଆଇଡ଼ିଆ ୟା ଉପରେ ନିଅ, ଆଟଲିଷ୍ଟ ଏତିକି ଲେଖିଦେବ କ'ଣ ସାଇମନ କମିଶନ। ସାର୍, ପ୍ରଥମ କଥା ହେଲା କୋଶ୍ଚିନ୍ ପଚାରିଦେବ କି ସାର୍ ଆମେ ତାକୁ ବୟକଟ କାହିଁ କରିଦେଲୁ? ଆମେ ଯେଉଁ କହିଲେ କି ଗୋ ସାଇମନ ବ୍ୟାକ୍ ଗୋ, ତ ସାଇମନ କମିଶନଟାକୁ କାହିଁ ଇଣ୍ଡିଆନ ବୟକଟ କଲେ ହେଲା, କ୍ୱେଶ୍ଚିନ୍ ଏଇଟା ପଚାରିପାରେ। କିମ୍ବା ତାର କ'ଣ କନସିକ୍ୱେନ୍ସ ଥିଲା, ତାର କ'ଣ ଇମ୍ପାକ୍ଟ ପଡ଼ିଲା ହେଲା, ତାର କନସିକ୍ୱେନ୍ସ, ତାର ସିଗ୍ନିଫିକାନ୍ସ, ତାର କ'ଣ ଇମ୍ପାକ୍ଟ ପଡ଼ିଲା ସାଇମନ କମିଶନର। ସାଇମନ କମିଶନର ଡିମାଣ୍ଡ କ'ଣ କେହି ପଚାରିବେନି, ସେ କ'ଣ କ'ଣ କହିଦେଲେ ଦେବ ଆମକୁ କେହି ପଚାରିବେନି, ଆମେ କାହିଁ ବୟକଟ କଲୁ ହେଲା। ତ କ'ଣ ଗୋଟେ ଛୋଟ ଇଣ୍ଟ୍ରୋ ଦେଇଦେବ କି ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଆପଏଣ୍ଟ କଲେ ଗୋଟେ କମିଶନକୁ 1930 ମସିହାରେ ଟୁ ରିଭ୍ୟୁ ସାର୍ କ'ଣ ନା working of the Government of India 1919 Act। ଆମେ କହିଥିଲୁ କି 1919 ଆକ୍ଟରେ କୁହାଯାଇଥିଲା ପରା କି ଆଗାମୀ 10 ବର୍ଷ ଭିତରେ ଗୋଟେ କମିଶନ ବସିବ ବୋଲି, ଏଇଟା ହେଉଛି ସେଇ କମିଶନ, ବୁଝିଲା? ତ ଗୋଟେ ନର୍ମାଲି ଦେଇପାରିବ କାହିଁ ଆମେ ବୟକଟ କଲୁ। ତ ଫାର୍ଷ୍ଟ କଥା କ'ଣ? ଫାର୍ଷ୍ଟ କଥା ଆମର ହେଉଛି, ସରି, ନୋ ଇଣ୍ଡିଆନ୍ସ ଇନକ୍ଲୁଡେଡ୍ ହେଲା ଇନ୍ this commission. ମୁଁ ଦେଇଛି ସର୍ଟରେ, ତ ତମେ ଏଟାକୁ ଦେଖ, ଯୋଉଟା ବେସିକ୍ ଆଇଡ଼ିଆ ତ ଦିଆହେଉଛି ମୁଁ ତାକୁ ସର୍ଟରେ ଦେଉଛି, ତ ୟାକୁ ତମେ ଟିକେ ସର୍ଟରେ ଲେଖି ମାନେ ତମେ ସେଇ ହିସାବରେ ନୋଟ୍ କରିବ। କ'ଣ ଲେଖିବ କି ନୋ ଇଣ୍ଡିଆନ୍ସ ଇନକ୍ଲୁଡେଡ୍ କୋଉଠି ନା ଇନ୍ ସାଇମନ କମିଶନ ଲେଖିଦେଲ। ତ ଯଦି ଆମକୁ ଇଣ୍ଡିଆନକୁ ତମେ ଇନକ୍ଲୁଡ କରୁନ, ତାମାନେ କ'ଣ? ତାମାନେ କ'ଣ କୁହାଗ କ'ଣ ଆମେ ଏତେ କ'ଣ ଦୁର୍ବଳ କି ଆମେ ତ ମାନେ ଆମେ ତମ କମିଶନରେ ବାସ୍ ମାନେ ଆମରି ଦେଶର ହିତ ପାଇଁ ତମେ ରିଫର୍ମ କରିବ, ଗୋଟେ କମିଶନ ବସେଇବ, ଆଉ ସେ କମିଶନରେ ଆମେ ନାହୁଁ, ତାମାନେ କ'ଣ? ଇଏ ତ ଏମିତି ହେଇଗଲା ନା, ଗୋଟେ ବାହାଘର ହଉଛି, ଯୋଉ ବାହାଘର କ'ଣ ବର ନାହିଁ ନା, ବିନା ବରରେ ବାହାଘର ହଉଛି ସେଇଭଳିଆ। ଭାଇ କମିଶନ ଆସିଛି କାହା ପାଇଁ? ଆସିଛି ଆମ ପାଇଁ, ଆଉ ଏ ଭିତରେ ଆମେ ହିଁ ନାହୁଁ। ତ ହଉଛି କ'ଣ ଯୋଉ ନୋ ଇଣ୍ଡିଆନ୍ସ ଇନକ୍ଲୁଡେଡ୍, ତ ହଉଛି କ'ଣ seen as a insult to Indian self respect. Second କ'ଣ ହଉଛି ନା କଂଗ୍ରେସ ଆଉ ଯୋଉ ମୁସଲିମ ଲିଗ୍ ଥିଲେ ସେ ବୋଥ ଅପୋଜ କଲେ ହେଲା, ବୋଥ ଅପୋଜ କଲେ ଏକ୍ସ ଜିନ୍ନା। ଦେଖ ଜିନ୍ନା କ'ଣ ସିଏ ଶୈଳୀ ଟାଉଟର ହେଲା, ଜିନ୍ନା ଅପୋଜ କରିନଥିଲା, କିନ୍ତୁ ଜିନ୍ନା ଛାଡ଼ିଦେଲେ ଆଉ ମୁସଲିମ ସମସ୍ତେ ପୁରା ହୋଲ ମୁସଲିମ ଲିଗ୍ ଆଉ କଂଗ୍ରେସ ସମସ୍ତେ ଅପୋଜିଟ୍ କଲେ କି ସାଇମନ କମିଶନକୁ ଭଗାଅ। କାରଣ ସାଇମନ କମିଶନ ଏମିତି ରିପୋର୍ଟ ଆଣିଥିଲା ନା ଯିଏ ହିନ୍ଦୁକୁ ଖୁସ କରିପାରୁଥିଲା ନା ଯିଏ ମୁସଲିମକୁ ବି ଖୁସ କରୁଥିଲା, ସେ କାହାକୁ ଖୁସ କରୁନଥିଲା, ବୁଝିହେଲା? ତ ଇଏ ତ ଯିବାର ଥିଲା। ଥାର୍ଡରେ କ'ଣ ନା ନ୍ୟାସନାଲିଷ୍ଟ ଡିମାଣ୍ଡ କଲେ କି ଡୋମିନିୟନ ଷ୍ଟାଟସ କରୁଥିଲେ, କିନ୍ତୁ ବଟ୍ କମିଶନ ଇଗ୍ନୋର କରିଦେଲା ବି ଆମେ ଦବୁନି, ବୁଝିହେଲା? ତ ଏଇମାନେ କହୁଛନ୍ତି କି ଭାଇ ଆମେ ଯୋଉ ମାଗିଥିଲୁ କି ଡୋମିନିୟନ ଷ୍ଟାଟସ ଦିଅ ବୋଲି, ଯଦି ଦେଇପାରୁନ ତାହେଲେ କ'ଣ ତମେ ଆମକୁ ଆଣିକି କ'ଣ ଦଉଛ ନା ତମକୁ ଦଉଛ ଆମକୁ କି ନାହିଁ ମାନେ ଇଗ୍ନୋର କରୁଛ, ତମେ କହୁଛ କି ଭାଇ ଆମେ ଏଇଟା ସେଇଟା ଦବୁ। ତ ଜିନିଷ କ'ଣ ହଉଛି କି ଏଇ ଦୁଇ ତିନିଟା ପଏଣ୍ଟ ପାଇଁ ଆମେ କ'ଣ ସାଇମନ କମିଶନକୁ ଆମେ ଗୋ ବ୍ୟାକ୍ କଲୁ। ହାଲାକି ଦୁଇଟା ମେନ୍ ପଏଣ୍ଟ କ'ଣ ନା ଆମର ଏଇଟା ମେନ୍ ପଏଣ୍ଟ କି କେହି ଗୋଟେ ଇଣ୍ଡିଆନ ନଥିଲେ, ଏଇଟା ଆମର ମେନ୍ ପଏଣ୍ଟ ହେଲା, ଭେରି ଇମ୍ପୋର୍ଟାଣ୍ଟ ଏଇଟା ମେନ୍ ହେଲା। ତୁମେ ୟାକୁ ବେସ୍ କରିକିନି ଦୁଇ ତିନିଟା ପଏଣ୍ଟଟାକୁ ଖାଲି ଆଡ୍ କରିଦେବ ହେଲା। ଆଉ କଂଗ୍ରେସ ମୁସଲିମ ବହୁତ ଅପୋଜ କଲେ ହେଲା, ଲେଖିଦେବ ଏଇଟା ସାଇମନ କମିଶନରେ। ତ ଫଳାଫଳ କ'ଣ ହେଉଛି କନସିକ୍ୱେନ୍ସ ସାଇମନ କମିଶନର? ତ ଜିନିଷ କ'ଣ ହେଉଛି ଯେତେବେଳେ ଆମର ସାଇମନ ଆମେ ଅପୋଜ କଲେ ଗୋଟେ ମାରପିଟ ଚାଲିଲା ହେଲା, ବହୁତ ଇଏ ହେଲା। ତାପରେ ଯୋଉ ଥିଲା ଆମର ଲଜପତ ରାୟ, ତାପରେ ଲାଠି ବର୍ଷା କରାଗଲା ହେଲା, ତାଙ୍କର ପରେ ଡେଥ୍ ବି ହେଇଗଲା, ତ ବହୁତ ହରତାଳ ହେଲା। ତ ଏଠି କନସିକ୍ୱେନ୍ସ କ'ଣ ହବ, ଫଳାଫଳ କ'ଣ ହବ? ତ ନେସନ ୱାଇଡ୍ ପ୍ରୋଟେଷ୍ଟ ହେଉଛି with slogan Simon go back ହେଲା, ସବୁଠି ଆମେ କଲେ। ଏଇସବୁ ବେସିକ୍ ଜିନିଷ ୟାର ତମେ ସବୁ ଜାଣିଛ ନା ଜାଣିନଥିବ, ସବୁ ଜାଣିଥିବ। ରାଇଜ୍ ଅଫ୍ ରେଭଲ୍ୟୁସନାରୀ ଆକ୍ଟିଭିଟି ମୁଁ କହିଥିଲି ସବୁ ମୋମେଣ୍ଟରେ ଲଗେଇ ହେବ ଭାଇ। ଯୋଉ ରେଭଲ୍ୟୁସନାରୀ ଆକ୍ଟିଭିଟି ଥିଲା, ୟୁଜ୍ ଥିଲେ, ତାଙ୍କର ରାଇଜ୍ ବଢ଼ିଗଲା, ଲୋକ ବଢ଼ିବାକୁ ଲାଗିଲେ। ଲାଲା ଲଜପତ ରାୟ ଇଞ୍ଜୁର ହେଇଗଲେ ଇନ୍ ଲାହୋର ପ୍ରୋଟେଷ୍ଟରେ, led to rise of youth movement. ଯେତେବେଳେ ଲଜପତ ରାୟଙ୍କୁ ଇଞ୍ଜୁର କରିଦିଆଗଲା ତ ଯୋଉ ୟୁଥ୍ ଥିଲେ ସେ ମୁଭମେଣ୍ଟ ଆହୁରି ବଢ଼ିବାକୁ ଲାଗିଲା। ଆଉ କ'ଣ ଏଇ ମୋମେଣ୍ଟରେ ହେଲା କ'ଣ ଦେଖ, ସାଇମନ କମିଶନ କ'ଣ ଯେତେବେଳେ ସାଇମନ କହିଲେ ଆଚ୍ଛା ଆମେ ତମେ ଇଣ୍ଡିଆନକୁ ଆଡ୍ କରିନୁ ବୋଲି ତମେ ଏତେ ରାଗି ଯାଉଛ ନାଇଁ କି ଭାଇ କ'ଣ ଆମକୁ ଆଡ୍ କରିନ, ଇଏ କରିନ, ସିଏ କରିନ, ତମେ ରାଗି ଯାଉଛ। ତମର ଏତେ କ'ଣ ଔକାତ ଅଛି କି ତମେ ଗୋଟେ କମିଶନ ବସେଇ ପାରିବ? ଏତେ ଔକାତ ଅଛି କି? ଯଦି ଏତେ ଔକାତ ତମ ପାଖରେ ଅଛି ତାହେଲେ ତମେ ଗୋଟେ ରିପୋର୍ଟ ବନେଇକି ଦେଖେଇ ଦିଅ। ତ ହେଲା କ'ଣ ଦେଇଛି ଏଇ ଯୋଉ କ'ଣ ଫଳାଫଳ କି led to drafting of Nehru report. Nehru କିଏ ନା ମୋତିଲାଲ ନେହେରୁ। ସାର୍ ମୋତିଲାଲ କିଏ? ଜବାହରଲାଲଙ୍କ ବାପା ହେଲା। ସେ କ'ଣ କଲେ?
ସେ ଗୋଟେ ନେହେରୁ ରିପୋର୍ଟ ବନେଇଲେ। ମାନେ କ'ଣ, ସାଇମନ କମିଶନ ଯେଉଁ ଦେଇଥିଲା କି ତମକୁ କ'ଣ କ'ଣ ଦରକାର, ଏବେ ନେହେରୁ ସାହେବ କ'ଣ କଲେ? ସେ ନିଜେ କିଛି ରିପୋର୍ଟ ବନେଇଲେ କି ଆମ ଇଣ୍ଡିଆନ୍ସ କ'ଣ ଦରକାର ହେଲା। ତ ତାକୁ ନେହେରୁ ରିପୋର୍ଟ କୁହନ୍ତି। 1928ରେ ଆସିଥିଲା as a Indian's own constitution framework, ଆମ ନିଜ ହିସାବରେ ହେଲା। ପାଞ୍ଚରେ କ'ଣ ହେଲା? ଏଇଟା ଗୋଟେ ଆମର କ'ଣ ଜେନେରିକ ପଏଣ୍ଟ ନା laid ground work for demand of Purna Swaraj। କୋଉଠି ନା କୋଉଠି ସାଇମନ କମିଶନ ଥିଲା ବୋଲି ସାଇମନ କମିଶନରେ ହିଁ ଆମ ଯୋଉ ମାନେ ଯୋଉ ଲାଗିଲା, ଝଗଡ଼ା ହେଲା, ଷ୍ଟ୍ରାଇକ୍ ହେଲା, ତ କୋଉଠି ନା କୋଉଠି ଏଇଟା ହିଁ ଗୋଟେ ଆମର ଗ୍ରାଉଣ୍ଡ ବନେଇଲା, ଗୋଟେ ବେସ୍ ବନେଇଲା କି ଆଗାମୀ ପୂର୍ଣ୍ଣ ସ୍ୱରାଜ ପାଇଁ ହେଲା। ତ ସାଇମନ କମିଶନ ଉପରୁ କ୍ୱେଶ୍ଚିନ୍ ଏତିକି ଆସିବ, ୟା ପରେ କିଛି ଆସିବ ନାହିଁ। ଦେନ୍ କ'ଣ କହିଥିଲେ ସାର୍? ନେହେରୁ ରିପୋର୍ଟ ହେଲା। ମାନେ ସାଇମନ କମିଶନ କ'ଣ ମନା କରିଦେଲୁ, ତାପରେ ନେହେରୁ କହିଲେ କି ମୁଁ ରିପୋର୍ଟ ବନେଇବି। ତ ନେହେରୁ ରିପୋର୍ଟ ବି ହେଲା ବହୁତ ଚାନ୍ସ କମ୍ କ୍ୱେଶ୍ଚିନ୍। ଯଦି ବି ଆସିଗଲା, ଗୋଟେ ଓଭର ବେସିକ୍ ଆଇଡ଼ିଆ ରଖିବ ନୋଟ, ପୁରା ଡିପ୍ ଯିବନି। ଏବେ କିଛି ପିଲା କହିବେ ଆମେ ପୁରା ଡିଟେଲ ପଢ଼ିବୁ। ଭାଇ, ପଢ଼ି ପାରିବନି ୟାର, ମେନ୍ରେ ତମେ ଏତେ ଲେଖିପାରିବନି, ଏକ ତ ସମୟ ବି ହବନି, ଦୁଇରେ କ'ଣ ତମର ମାଇଣ୍ଡଟା ନା ଗୋଟେ ମେସିନ୍ ନୁହଁ ହେଲା, ଭାବିବ ନା କି ମୁଁ ସବୁ ପଢ଼ିଦେବି, ପସିବଲ ନୁହଁ। 90% ଫେଲ୍ ତ ଏଇଥିପାଇଁ ହୁଅନ୍ତି, ସେ ସବୁ ଜିନିଷକୁ ଘୋଷି ଦିଅନ୍ତି। ଭାଇ, ଏଇ ଜିନିଷ ନା ନେହେରୁ ରିପୋର୍ଟରୁ କେବଳ ଏତିକି ପଢ଼ିଦେବ ହେଲା, ଏତିକି ପଢ଼ିଦେବ, ଡାଟା ରଖ, ଏତିକୁ ନେଇକିନି ତମେ ଏକ୍ଜାମରେ ହେଲା 10 ମାର୍କ ଆରାମସେ ପିଟିଦେବ। କ'ଣ ନା ଯୋଉ ନେହେରୁ ରିପୋର୍ଟ ଥିଲା, ୟାକୁ ଡ୍ରାଫ୍ଟ କିଏ କଲେ ନା ମୋତିଲାଲ ନେହେରୁ ସାହେବ କରିଥିଲେ ହେଲା। କ'ଣ ପାଇଁ ନା ଏଗେନଷ୍ଟ ସାଇମନ କମିଶନ। କାମ ସରିଲା। ତ ଏଇ ଯୋଉ ନେହେରୁ ରିପୋର୍ଟରେ ଗୋଟେ ରେକମେଣ୍ଡେସନ ଦିଆହେଇଥିଲା, ଆଉ କିଛି ନୁହଁ। ସାର୍, କ'ଣ ଥିଲା ରେକମେଣ୍ଡେସନରେ? ରେକମେଣ୍ଡେସନ ଥିଲା କି ଇଣ୍ଡିଆନ ମାଗିଲେ ଡୋମିନିୟନ ଷ୍ଟାଟସ, ଆମେ କହିଲୁ ଆମକୁ ଡୋମିନିୟନ ଷ୍ଟାଟସ ଦିଅ। ଡୋମିନିୟନ ଷ୍ଟାଟସ କଲେ ଅଲଗା, ମାନେ କ'ଣ କି ତମ ବ୍ରିଟିଶ ରହିବ, କିନ୍ତୁ ତା ଅଣ୍ଡରରେ ଆମକୁ ସେଲ୍ଫ ରୁଲ୍ ଦିଆଯିବ ହେଲା, ମାନେ ଡୋମିନିୟନ ଷ୍ଟାଟସ ଦିଆଯିବ। ବୁଝିହେଲା? ଏଇଟା କି ପ୍ରଥମ ଥର ପାଇଁ ଇଣ୍ଡିଆନ୍ସ ନା ପ୍ରଥମ ଥର ପାଇଁ ମାଗିଲେ କେବେ ନା ଆମର ନେହେରୁ ରିପୋର୍ଟରେ। ଜଷ୍ଟ ମିନିଟ୍ ହେଲା। ଓକେ, ସେ ଆଉ କ'ଣ କହିଲେ କି ଆମକୁ ଲିଙ୍ଗୁଇଷ୍ଟିକ୍ ହେଲା ପ୍ରୋଭିନ୍ସ ଦିଅ। ଯେମିତିକି ଆମେ କହୁଛେ କି ଲିଙ୍ଗୁଇଷ୍ଟିକ୍ ବେସିସ୍ରେ ଆମର ପ୍ରଥମ ଷ୍ଟେଟ୍ କିଏ? ମୋତେ କୁହ, ଲିଙ୍ଗୁଇଷ୍ଟିକ୍ ବେସିସ୍ରେ ପ୍ରଥମ ଷ୍ଟେଟ୍ କିଏ ଥିଲା ଯେ ପ୍ରଥମ ଷ୍ଟେଟ୍ ବନିଥିଲା ଭାଷା ଆଧାରରେ? କମେଣ୍ଟରେ କୁହ ହେଲା। ଯୋଉ ପିଲା କମେଣ୍ଟରେ କହିଦେବ ନା, ମୁଁ ବୁଝିନେବି ସେ ପିଲାର ପ୍ରିପାରେସନ୍ ନା ଠିକ୍ ଚାଲିଲା, କିଛି ମାନେ ଖରାପ ଚାଲିନି। ଥାର୍ଡରେ କ'ଣ ସେ ଫଣ୍ଡାମେଣ୍ଟାଲ ରାଇଟ୍ସକୁ ଏଠି କ'ଣ ମାନେ କହିଲା ଆମକୁ ଇଣ୍ଡିଆନ୍ସକୁ ଦରକାର ମୌଳିକ ଅଧିକାର ଥିଲା। ହାଲାକି ଥିଲା 18ଟା, ଏତେ ଲେଖିବା ଆବଶ୍ୟକ ନାହିଁ ହେଲା, ଏତେ ଲେଖିବା ଆବଶ୍ୟକ ନାହିଁ। ଫୋର୍ଥ କ'ଣ? Responsible government at centre and state। ଏତିକି ମାଗିଥିଲେ କୋଉଠି? ନେହେରୁ ରିପୋର୍ଟରେ। ଆଉ କ'ଣ ଥିଲା ନା ନେହେରୁ ରିପୋର୍ଟରେ ସେ କହିଲେ କି ନୋ ସେପାରେଟ୍ ଇଲେକ୍ଟୋରେଟ୍। ମାନେ 1909ରେ ଯୋଉ ଆମର କ'ଣ ଦିଆହେଇଥିଲା, ଆମର ଦିଆହେଇଥିଲା separate electorate for Muslim League। ସେଇଟାକୁ ନେହେରୁ କ'ଣ କହିଲେ? କହିଲେ ନା, ମୁସଲିମ ଲିଗ୍କୁ ଦିଆଯିବ ନାହିଁ ହେଲା, ସେପାରେଟ୍ ଦିଆଯିବନି, ଦିଆଯିବ ଜଏଣ୍ଟ ଇଲେକ୍ଟୋରେଟ୍। ମାନେ କ'ଣ? ମାନେ ହେଉଛି ଯେମିତିକି ସେପାରେଟ୍ କଲେ କ'ଣ, ଗୋଟେ ପର୍ଟିକୁଲାର ଏରିଆ ଅଛି, ସେ ପର୍ଟିକୁଲାର ଏରିଆରେ କେବଳ ମୁସଲିମ ହିଁ ଠିଆ ହେବେ, that is କ'ଣ ନା ସେପାରେଟ୍ ଇଲେକ୍ଟୋରେଟ୍। ସେଇଠି କ'ଣ କହିଲେ ନେହେରୁ ସାହେବ? କହିଲେ କି ସେପାରେଟ୍ ଦିଆଯିବନି, କ'ଣ ଦିଆଯିବ ନା ଆମେ ଦେବୁ ଜଏଣ୍ଟ ଇଲେକ୍ଟୋରେଟ୍। ତାମାନେ କ'ଣ? ତାମାନେ ମୁସଲିମ ଲଢ଼ିବେ, ବାକି ବି ଲଢ଼ିବେ, କିନ୍ତୁ ହଁ, ମୁସଲିମକୁ ଯେହେତୁ ସେ ମାଇନରିଟି, ଆମେ ତାଙ୍କୁ କ'ଣ କରିବୁ ନା ଆମେ କିଛି ରିଜର୍ଭେସନ ଦେବୁ। ବୁଝିହେଲା? ତ ଏତିକି ଜିନିଷ କ'ଣ ମେନ୍ ଥିଲା ରେକମେଣ୍ଡେସନ ନେହେରୁ ରିପୋର୍ଟର ହେଲା। ତ ନେହେରୁ ରିପୋର୍ଟରେ କ୍ୱେଶ୍ଚିନ୍ ପଚାରିଦେଲେ କି ସାର୍, କ'ଣ ପାଇଁ ତାର ହେଲା ନା ତମକୁ ସାଇମନ କମିଶନର କ'ଣ ରେସ୍ପନ୍ସରେ ବନାଗଲା ନେହେରୁ ରିପୋର୍ଟ, ତାର କଜ୍ ଥିଲା, ତାର ରେକମେଣ୍ଡେସନ ତ ପଢ଼ିଲ। ତାପରେ ପଚାରିପାରେ ସାର୍, ତାକୁ ବୟକଟ କିଏ କଲା ହେଲା? ମାନେ ନେହେରୁ ରିପୋର୍ଟଟା ସେ କାହିଁ ବନ୍ଦ ହେଇଗଲା, ସେ କାହିଁ ଫେଡ୍ ହେଇଗଲା, ସେ କାହିଁ ବୟକଟ ହେଇଗଲା? ଦେଖ, ବୟକଟ ହେଲା କ'ଣ କି ଆମର ଇଣ୍ଡିଆନ ଯୋଉ ସୁଭାଷ ବୋଷ ଥିଲେ, ନେହେରୁ ସାହେବ ଥିଲେ, ଏଇମାନେ କ'ଣ, ଏଇମାନେ ବୟକଟ କଲେ। ବୟକଟ ବାଇ ଲେଖିଥିଲା, ଏଇସବୁ ବୟକଟ କଲେ। ଏଇମାନେ କାହିଁ ବୟକଟ କଲେ? ଏଇମାନେ ଏଇଥିପାଇଁ ବୟକଟ କଲେ, ଗୋଟେ ସେକେଣ୍ଡ, ହଁ, କି ଡ୍ୟୁ ଟୁ ଡୋମିନିୟନ ଷ୍ଟାଟସ। କି ସେ କହିଲେ କି ଡୋମିନିୟନ ଷ୍ଟାଟସ ତମେ କାହିଁ ମାଗୁଛ ହେଲା, କାହିଁ ମାଗୁଛ ୟାକୁ? ଏଠି କ'ଣ କରିବ ନା ତାଙ୍କୁ ମାଗ ଡାଇରେକ୍ଟ କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ। ତ ଏଇମାନେ ନେହେରୁ ରିପୋର୍ଟ ବୟକଟ କରିଦେଲେ, କହିଲେ ଭାଇ, ଆମକୁ ଦରକାର ନାହିଁ ଡୋମିନିୟନ ଷ୍ଟାଟସ। ତ ଏଇଠି ମୋତିଲାଲ କହୁଥିଲେ ବାପା ଟିକେ ୱେଟ୍ କର, ଆରାମସେ ମାଗିବା, କିନ୍ତୁ ଏବେ ଫାଷ୍ଟ ଡୋମିନିୟନ ଷ୍ଟାଟସ ନେଇଯାଅ, ଆମେ ପରେ ମାଗିବା 2-3 ବର୍ଷ ପରେ କି ଆମକୁ ଦିଅ କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ ହେଲା। ଆଉ ଆମକୁ ଏପର୍ଯ୍ୟନ୍ତ ଗୋଟେ ଛୋଟିଆ ଗୋଟେ ଡୋମିନିୟନ ଷ୍ଟାଟସ ମିଳିପାରେନି, ଆମେ ଆଜିଠୁ ମାଗିବା କି ଦିଅ ଇଣ୍ଡିପେଣ୍ଡେନ୍ସ, ତ କେମିତି ହବ? ତ କିନ୍ତୁ ଏବେ ରାଜି ହେଲାନି। ନେହେରୁ ସାହେବ ଥିଲେ ହେଲା, ବୋଷ ଥିଲେ, କ'ଣ ନା ଭାଇ ହେଲା ସବୁ ସେକିକି ଇଂଲିଶ ନାଇଁ, ଆମେ ତାଙ୍କୁ ଜବରଦସ୍ତ ଆମେ ଛଡ଼େଇକି ଆଣିବୁ ଆମ କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ। ଓକେ, ତ ଇଏ ତ ରିଜେକ୍ଟ କଲେ। ମୁସଲିମ ଲିଗ୍ ଇଏ କାହିଁ ମନା କରିଦେଲା? ସିଏ କହୁଛି ନେହେରୁ ରିପୋର୍ଟକୁ କି ଭାଇ, ଆମ ସେପାରେଟ ଇଲେକ୍ଟୋରେଟକୁ ଦିଆହେଇଥିଲା, ତମେ କାହିଁ ତ ମନା କରିଦେଲ, କାହିଁ କହୁଛ କି ଦିଆଯିବନି ବୋଲି? ଇଏ ରାଜି ହେଇଗଲା, ମାନେ ମନା କରିଦେଲା। ଯୋଉ ଥିଲା ହିନ୍ଦୁ ମହାସଭା, ଇଏ ଆହୁରି ଚିଡ଼ିଗଲା। କ'ଣ କହିଲା? କହିଲା ମୁସଲିମକୁ ଯୋଉ ଦଉଛ ନା କ'ଣ ସେପାରେଟ ଇଲେକ୍ଟୋରେଟ, ତାକୁ ତ ବନ୍ଦ କରିଦିଅ, କିନ୍ତୁ ଯୋଉ ଜଏଣ୍ଟ ଇଲେକ୍ଟୋରେଟ ବୋଲି ହେଲା କି ଯୋଉ ଦଉଛ, ତ ତାକୁ ଏଇଟା ୟା ପରେ ୟା ଏଗେନଷ୍ଟ ବି ଥିଲା ଆମର ହିନ୍ଦୁ ମହାସଭା ଥିଲା। ତ ମୋଟାମୋଟି କ'ଣ ମନେ ରଖିବ କି ବୟକଟ କଲା କିଏ? ସୁଭାଷ ଚନ୍ଦ୍ର ବୋଷ, ନେହେରୁ ସାହେବ, ମୁସଲିମ ଲିଗ, ହିନ୍ଦୁ ମହାସଭା। କୋଶ୍ଚିନ୍ କେବେ ପଚାରିବନି କି ନେହେରୁ ରିପୋର୍ଟକୁ କିଏ ବୟକଟ କଲା କୁହ।
ଏତେ ପଚାରିବନି, ଏତିକି ପଚାରିଦେବ କ'ଣ ନେହେରୁ ରିପୋର୍ଟ ଉପରେ। ସାର୍, ନେହେରୁ ରିପୋର୍ଟର ପଚାରିଦେବ କ'ଣ କି ତାକୁ ଏକ୍ଜାମିନ୍ କର। ତ ଖାଲି ଛୋଟ ଦେବ, 10 ମାର୍କିଆ ଲେଖିଦେବ କି ଇଣ୍ଟ୍ରୋଡକ୍ସନରେ ତାକୁ ମୋତିଲାଲ ନେହେରୁ କ'ଣ କଲେ, ତାକୁ ଡ୍ରାଫ୍ଟ କରିଦେଲେ ରେସ୍ପନ୍ସ ଟୁ ସାଇମନ କମିଶନ ନାଇଁ ବା ଚ୍ୟାଲେଞ୍ଜିଂ ଟୁ ସାଇମନ କମିଶନ, ତାଙ୍କ ରେକମେଣ୍ଡେସନ। ତାପରେ କ'ଣ ଦେବ କି ଦିସ୍ report, Nehru report is boycotted by କ'ଣ some famous prominent leader like Subhash Chandra Bose and Nehru Sahab due to dominant status like they demanded complete independence। କାମ ସରିଲା। And Muslim League and Hindu Mahasabha also boycotted this Nehru report ହେଲା। ଏତିକି ମନେ ରଖ ଭାଇ, ମୋର ସଫିସିଏଣ୍ଟ ହେଲା। କ'ଣ ପାଇଁ ନା କୋଶ୍ଚିନ୍ ଆଶା କମ ପଚାରିବ, କିନ୍ତୁ ଯଦି ପଚାରିଦେବ ନା, ତମେ ଏତିକି ଲେଖ ନା, ତମ କାମ ହେଇଯିବ ନା, ଏତିକି ତମ କାମ ହେଇଯିବ। ଓକେ, ଯିବା ଏବେ ଟାଇମ୍ ଲାଇନ୍କୁ। ମୁଁ କହିଲି ଯୋଉଟା ଆମର ଫ୍ଲାଗ ଦେଇଛି ନା, ସେଇଟା ଇମ୍ପୋର୍ଟାଣ୍ଟ, ବହୁତ ଭଲସେ ପଢ଼ିବା। ତ ଆମେ ଏଇଟା ପଢ଼ିଦେଲେ, 16ଟା ପଢ଼ିଦେଲେ। ଆମେ ଏଇଟା ପଢ଼ିଦେଲେ କି ସାର୍? ପଢ଼ିଦେଲେ। ମୁଁ ତ ଟିକ୍ ମାରିଦେବି। ହଁ, ଟିକ୍ ମାରିଦେଲେ, ପଢ଼ିଦେଲେ। ଏବେ କ'ଣ ଯିବା ନା ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ ହେଲା। ତ ହେଲା କ'ଣ, ଯେତେବେଳେ ନେହେରୁ ରିପୋର୍ଟ ବନିଗଲା ନା, ମନେ ରଖ ନେହେରୁ ରିପୋର୍ଟ କ'ଣ ଆମର ରିଜେକ୍ଟ ହେଇଗଲା। ଯେତେବେଳେ ରିଜେକ୍ଟ ହେଇଗଲା, ରିଜେକ୍ଟ ହେଲା ପରେ କ'ଣ ଆମ ପାଖରେ ଅପସନ୍ ନାହିଁ ସାର୍, କ'ଣ କରାଯିବ? କିଛି ଆମର ଅପସନ୍ ନାହିଁ କି ଏବେ ନେକ୍ସଟ କ'ଣ କରାଯିବ ହେଲା, ନେକ୍ସଟ ଷ୍ଟ୍ରାଟେଜି କ'ଣ ହବ ହେଲା, କିଛି ଅପସନ୍ ନାହିଁ। ସେଇ ଭିତରେ କ'ଣ ହେଉଛି ନା ଏଇମାନେ ଗୋଟେ ବସେଇଲେ କ'ଣ କି ରାଉଣ୍ଡ ଟେବୁଲ କନଫରେନ୍ସ। କୋଉମାନେ? ବ୍ରିଟିଶ ମାନେ କହିଲେ କି ଲଣ୍ଡନ ଆସ, ଗୋଟେ ବନେଇବା ରାଉଣ୍ଡ ଟେବୁଲ କନଫରେନ୍ସ। ତ ସେଇଠି କ'ଣ ହେଉଛି କି ଆରଟିସିରେ ଗାନ୍ଧିଜୀ ଫାନ୍ଧିଜୀ ସବୁ କ'ଣ କହିଲେ, ସମସ୍ତେ କହିଲେ କି ଆମେ ଯିବୁ କେତେବେଳେ, ଯଦି ତମ ରାଉଣ୍ଡ ଟେବୁଲ କନଫରେନ୍ସରେ ତମେ ଆମକୁ ଡୋମିନିୟନ ଷ୍ଟାଟସ୍ ଦେବ ତାହେଲେ ଯିବୁ, ନହେଲେ ଆମେ ଯିବୁ ନାହିଁ। ୟା ତ ଯିବୁ, ନହେଲେ ଆମେ ଯିବୁ ନାହିଁ। ତ ଭାବ ଟିକେ, ଏଇଠି କ'ଣ କହିଲେ, ଆମର ଯୋଉ ଇରବିନ୍ ଥିଲା ସେ କ'ଣ କହିଲା? ସେ କହିଲା ଗାନ୍ଧିଜୀକୁ କି ଭାଇ, ତମେ ଫାଷ୍ଟ ଲଣ୍ଡନ ଆସ, ଆସିକରି ବସ ପ୍ରଥମ ରାଉଣ୍ଡ କନଫରେନ୍ସରେ, ଫାଷ୍ଟ ଆରଟିସିରେ ବସ, ତାପରେ ଦେଖିବା କି ତମକୁ ଡୋମିନିୟନ ଷ୍ଟାଟସ୍ ଦିଆଯିବ କି ଦିଆଯିବନି। ଥରେ ତ ବସ ଆସିକରି। ସେ ଯୋଉ ମନା କରିଦେଲେ ତ ହେଲା। ମନେ ରଖ ଏଠି ହଉଛି କ'ଣ, ତ ଗାନ୍ଧୀ କହିଲେ ଆମେ ଯିବୁନି, କ'ଣ କରିବ କର। ତ ଫାଷ୍ଟ ସେମାନେ ଆରଟିସି ବସେଇଦେଲେ। ଯୋଉ ଆରଟିସି ବସେଇଦେଲେ ସେଇଠିକି ପଳେଇଗଲେ ଆମର ଆମ୍ବେଦକର ଯିଏ ପଳେଇଗଲେ ହେଲା, ତାପରେ ତେଜ ବାହାଦୁର ସାପ୍ରୁ ସିଏ ପଳେଇଗଲେ। କିନ୍ତୁ ମନେ ରଖ ଜିନିଷ କ'ଣ ହଉଛି ସାର୍, ଗାନ୍ଧୀ ଗଲେନି, ଗାନ୍ଧୀ ଗଲେନି, ଆମର ଆଇଏନସି ବି ଗଲାନି, ଆଉ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଏଡେ ବଡ଼ ପାର୍ଟି ଯଦି ଯାଉନି, ସେ ଆରଟିସିର କିଛି ମତଲବ ହିଁ ରହିଲାନି, କିଛି ମତଲବ ରହିଲା ନାହିଁ। ସେ କହିଲେ କି ନା, ଆମେ ଆଉ ଗୋଟିଏ ସେକେଣ୍ଡ ଆରଟିସି ବସେଇବୁ, ଏମିତି ଯେମିତି ବି ଆମ ଗାନ୍ଧୀକୁ ଡକେଇବୁ ନାଇଁ, ଗାନ୍ଧୀ ଆସିଲେ ହିଁ ପୁରା ଆଇଏନସି ଆସିବ। ଆଉ ଯଦି ଆଇଏନସି ଆସିଗଲା, ନ୍ୟାସନାଲ କଂଗ୍ରେସ ଆସିଗଲା, ତ ଭାଇ ପୁରା ଭାରତ ଦେଶ ହିଁ ଆସିଲା, ବୁଝିଲା? ତ ଜିନିଷ କ'ଣ ହଉଛି, ଯେତେବେଳେ ଫାଷ୍ଟ ଆମେ ଯେତେବେଳେ ଗାନ୍ଧୀ କହିଲେ କି ତମେ ଯଦି ଆମକୁ ଦବ ଡୋମିନିୟନ ଷ୍ଟାଟସ୍ କୁହ, ଆମେ ତମର ଆରଟିସି ମିଶିବୁ, ସେ ତ ମନା କରିଦେଲେ। ସେ ପ୍ରଥମ ଆରଟିସି ଚଲେଇଦେଲେ। ଯୋଉ ପ୍ରଥମ ଆରଟିସି ଚଲେଇଦେଲେ, ଗାନ୍ଧୀ କହିଲେ ଠିକ ଅଛି, ଆମକୁ ନ ଡକେଇଗନି, ତମେ ସିଆଡ଼େ ପୁରା କରୁଛ ଫାଷ୍ଟ ରାଉଣ୍ଡ ଟେବୁଲ କନଫରେନ୍ସ 1930 ମସିହାରେ। ତ ଗାନ୍ଧୀ କହିଲେ ଦେଖ ମୁଁ କ'ଣ କରୁଛି। ସେ ଇଣ୍ଡିଆରେ କ'ଣ କଲେ, ଚଲେଇଦେଲେ ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ ହେଲା, ବୁଝିଲା? ଆମେ ଯୋଉ କହୁଛେ ଦାଣ୍ଡି ମାର୍ଚ୍ଚ କହୁଛେ ନାହିଁ। ତ କଜେସ୍ କ'ଣ କ'ଣ ମୁଁ କହିଲି, ତ କଜେସ୍ ଲେଖ ଜିନିଷ କ'ଣ ନା ସାଇମନ କମିଶନ ହେଲା। କ'ଣ କି ସାଇମନ କମିଶନ କ'ଣ କୌଣସି ଇଣ୍ଡିଆକୁ ତମେ ଆଲାଉ କରିନଥିଲ, not fulfil Indian response ତମେ କରିନଥିଲ, ତ ଆମେ ଆଉ ଗୋଟେ ମୁଭମେଣ୍ଟ ବନେଇଲୁ। ଯଦି ଏଇଠି ସବୁ ଥାନ୍ତା, ନେହେରୁ ରିପୋର୍ଟ ସପୋର୍ଟ ଦେଇଥାନ୍ତ, କମିଶନ ଭଲ କାମ କରିଥାନ୍ତା, ତ କାହିଁ କରିଥାନ୍ତ ଆମେ ସେ ଜିନିଷ? ସେକେଣ୍ଡ ହେଲା ଫେଲିୟର ଫାଷ୍ଟ ଆରଟିସି। ପ୍ରଥମ ଆରଟିସି ଫେଲ୍ ହେଇଗଲା ହେଲା। କ'ଣ ପାଇଁ ନା ଗାନ୍ଧୀ କହିଲେ ଆମକୁ ଯାହା ଯାହା ଦବ କୁହ, ଆମେ ଯିବୁ, ସେ ଦେଲେନି, ତ ଭାଇ ମୁଭମେଣ୍ଟ ହେଲା। ଥାର୍ଡରେ କ'ଣ ନା ଇକୋନୋମିକ ଡିଷ୍ଟ୍ରେସ୍ ହେଲା, ହାଇ ଟ୍ୟାକ୍ସ ଲାଗିଲା ସବୁଠି ହେଲା, high tax, high land revenue ସେ ଲଗେଇ ଦେଇଥିଲେ, ତ ଇକୋନୋମିକାଲି ଲୋକ କ'ଣ ବହୁତ ଭାଙ୍ଗି ପଡ଼ିଥିଲେ। ତାପରେ କ'ଣ ସଲ୍ଟ ଟ୍ୟାକ୍ସ ହେଲା, ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ୟା ପାଇଁ। ଏ ଯେଉଁ ସଲ୍ଟ ଟ୍ୟାକ୍ସ ହେଲା, ଇଏ କ'ଣ ଆଫେକ୍ଟ କଲା କି ଅଲ୍ ଇଣ୍ଡିଆନ୍ସ। ଗାନ୍ଧୀ କହିଦେଲେ କ'ଣ, ଗାନ୍ଧୀ ଗୋଟେ କଥା କହିଦେଲେ, ଏଇ ଯେଉଁ କୋଟ୍ଟା କହିପାର ପଏଣ୍ଟଟା କି ମନେ ରଖ କି ଆମର ଯେଉଁ ଅଛି ନା କି ୱାଟର ଆଣ୍ଡ ଏୟାର, ତା ଉପରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଲୁଣ। ଭାଇ, ବିନା ଲୁଣରେ କିଏ ବଞ୍ଚିପାରିବ କି? କିଏ ଖାଇପାରିବନି। ଆଉ ତାପରେ କ'ଣ ଗାନ୍ଧୀ କହିଲେ କି ଯେଉଁ ଲୁଣଟା ଅଛି ନା, ଏଇଟା କେହି ବନଉନାହାନ୍ତି, ଏଇଟା ଗୋଟେ ମ୍ୟାନ୍ ମେଡ୍ ନୁହଁ, ଏଇଟା ଗୋଟେ ନ୍ୟାଚୁରାଲ ଗିଫ୍ଟ ଗୋଟେ। ଭାଇ, ସମୁଦ୍ର ପାଣି ଆସିଲା, ସେ ଲୁଣ ମାରିଲେ, ବୁଝିହେଲା? ତ ଇଏ ଗୋଟେ ନ୍ୟାଚୁରାଲ ଗିଫ୍ଟ ଗୋଟେ, ମ୍ୟାନ୍ ମେଡ୍ ତ ନୁହଁ, ନ୍ୟାଚୁରାଲ ଗିଫ୍ଟ ଗୋଟେ। ଆଉ ଏଇଟା ପାଇଁ ତମେ ଲୋକକୁ ରୋକିବା ମାନେ କ'ଣ, ଏଇଟା ଗୋଟେ କ'ଣ ଗୋଟେ ମାନେ ଯୋଉ କୁହନ୍ତି ମଣିଷତ୍ୱ ଅଛି ତାକୁ ହତ୍ୟା କରିବା ସମାନ, ବୁଝିହେଲା? ତ କ'ଣ ଏଇ ସଲ୍ଟ ଟ୍ୟାକ୍ସ ପାଇଁ ଗାନ୍ଧୀ କ'ଣ କଲେ, ଆରମ୍ଭ କରିଦେଲେ ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ ହେଲା। ପଏଣ୍ଟ ଆହୁରି ଅଛି, କିନ୍ତୁ ଲେଖ ତିନି ଚାରିଟା କଜେସ୍ ମୋର ଦେନ୍ ସଫିସିଏଣ୍ଟ। ଅବଜେକ୍ଟିଭ ତ ଏଇଠି କ'ଣ ଲକ୍ଷ୍ୟ ଥିଲା, ସେ ସେମ୍ ଜିନିଷ କ'ଣ ନା ଦେଖ, ଯାହା ଥିଲା ଆମର ନନ୍ କୋଅପରେଟିଭ ମୁଭମେଣ୍ଟରେ ଏଇଠି ସେମ୍ ଜିନିଷ ରହିବ। ପ୍ରମୋସନ ସ୍ୱଦେଶୀ ନଥିଲା କି ସେଠି ଆମର ଥିଲା। ବୟକଟ୍ କରିଦିଅ ବ୍ରିଟିଶ ବୋର୍ଡକୁ ଆଣ୍ଡ ଇନଷ୍ଟିଟ୍ୟୁସନକୁ ନଥିଲା, ଥିଲା। ସେ ସ୍କୁଲ କଲେଜ କରିଦିଅ। ଦୁଇଟା କ'ଣ ଆଡ୍ ହେଇଯିବ, ଯେମିତିକି defiance of unjust law like salt tax। ଏଇଟାକୁ ଗାନ୍ଧୀ ଘୃଣା କଲେ କି ସଲ୍ଟ ଟ୍ୟାକ୍ସ ଅଛି ନା, ଏଇଟା ଗୋଟେ ଅନଜଷ୍ଟ ଲ, ଏଇଟା ଠିକ ନୁହଁ, ତା ଏଗେନଷ୍ଟ କଲେ। ତାପରେ କ'ଣ ନା goal to attain complete independence।
ଏବେ ଗାନ୍ଧୀଙ୍କର କ'ଣ ଥିଲା ଗୋଲ ନା ଆମକୁ ଦିଅ କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ। କ'ଣ ପାଇଁ ନା ଏଇ ଯୋଉ ମୁଭମେଣ୍ଟ ହେଲା, ୟା ପୂର୍ବରୁ 1929ରେ ଆମେ ଅଲରେଡି କ'ଣ କରିଦେଲେ ନା ପୂର୍ଣ୍ଣ ସ୍ୱରାଜ କରିଦେଇଥିଲେ। ତ ମନେ ରଖିବ, ଆମର ପ୍ରଥମ ମୁଭମେଣ୍ଟ କ'ଣ ନା ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ, ଯୋଉଠି ଆମର ପ୍ରଥମ ଗୋଲ ଥିଲା କି କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ ଆମକୁ ଦରକାର ହେଲା। ଇଏ କ'ଣ ଗଲା ନା ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ ଉପରେ କଜେସ୍ ଗଲା ଆଣ୍ଡ ଆମର ଗଲା ଅବଜେକ୍ଟିଭ। ମେଥଡ଼ କ'ଣ? ମୁଁ କହିଥିଲି ଭାଇ, ଯୋଉଟା ଆମର ଅବଜେକ୍ଟିଭ ଲକ୍ଷ୍ୟ ସେ ମେଥଡ଼ ହବ। ତ ମେଥଡ଼ ଲେଖିଛି ମୁଁ କ'ଣ ନା ନନ୍ ପେମେଣ୍ଟ ଅଫ୍ ଟାକ୍ସେସ୍, ମାନେ ଯେମିତି ଗୋଟେ ବର୍ଦୋଲି ସତ୍ୟାଗ୍ରହ ହେଲା, ଆମେ ଗୋଟେ ଟାକ୍ସ ଦେବୁନି ହେଲା, ଗୋଟେ ମେଥଡ଼ ୟୁଜ୍ କଲେ। ସେକେଣ୍ଡ କ'ଣ? ସଲ୍ଟ ମାର୍ଚ୍ଚ କରାଗଲା। କେମିତି ନା ସାବରମତୀ ଆଶ୍ରମରୁ ଦାଣ୍ଡି ଚଲାଗଲା, ପାଖାପାଖି 240 ମାଇଲ୍ସ କରାଗଲା ହେଲା, ଇଏ ଗୋଟେ ମେଥଡ଼। ଥାର୍ଡ କ'ଣ? ବୟକଟ କଲେ ବ୍ରିଟିଶ ଗୁଡ୍ସକୁ ଆଣ୍ଡ ଇନଷ୍ଟିଟ୍ୟୁସନକୁ ହେଲା। ସିଭିଲ ଡିସଓବିଡିଏନ୍ସ ମାନେ ପିସଫୁଲି, ଗାନ୍ଧୀ କିନ୍ତୁ କ'ଣ ନା ପିସଫୁଲି ସବୁବେଳେ ଚଲେଇଲେ କି ସିଭିଲ ଡିସଓବିଡିଏନ୍ସ ଚଲେଇଲେ। ଏଇ ସବୁ ଜିନିଷ ଆମେ ସେଠି ପଢିଦେଲେ, ଖାଲି କପି ପେଷ୍ଟ କର। ମାସ୍ ମୋବିଲାଇଜେସନ ମୁଁ କହିଥିଲି ସବୁ ମୁଭମେଣ୍ଟ ଲେଖିବ କି ଲୋକମାନେ ଗୋଟେ ମୋବିଲାଇଜ ହେଇଗଲେ। ଦେଇଛି କ'ଣ example, involve diverse section of society. ଇଣ୍ଡିଆର ଯେତିକି ସୋସାଇଟି ଅଛନ୍ତି, ସେ ପେଜାଣ୍ଟ ହୁଅନ୍ତୁ, ୱାର୍କର ହୁଅନ୍ତୁ, ହେଲା, ସମସ୍ତେ ଏଇଟା ଆସିକି ମିଶିଗଲେ। ତ ଏଇଠି କ'ଣ ମେଥଡ଼ରେ ଗୋଟେ ସଲ୍ଟ ମାର୍ଚ୍ଚ ହେଇଗଲା। ତାପରେ କ'ଣ ନା ନନ୍ ପେମେଣ୍ଟ ଟାକ୍ସେସ୍ ହେଲା, ମାନେ ତମେ ଟାକ୍ସ ଦବନି, ସତରେ ବର୍ଦୋଲି ସତ୍ୟାଗ୍ରହ। ବାକି ସବୁ କ'ଣ ଆମର ଜେନେରିକ ପଏଣ୍ଟ ଲାଗି ଖାଲି, ଓକେ। ତ ଏଇଠି ବି ଆମର କ'ଣ ହେଉଛି ମେଜର ଇଭେଣ୍ଟ ଦେଖିବା ଯଦି କି ସଲ୍ଟ ମାର୍ଚ୍ଚ ହେଉଛି ପ୍ରଥମ ଥର ପାଇଁ। କେମିତି ହେଲା ନା ଯୋଉ ସଲ୍ଟ ମାର୍ଚ୍ଚ ହେଉଛି ସେ ଆମର ହେଇଗଲା ସାବରମତୀ ଆଶ୍ରମରୁ କୋଉଠି ନା ଆମର ଦାଣ୍ଡି ପର୍ଯ୍ୟନ୍ତ ହେଲା। କେବେ ହେଲା ନା ମାର୍ଚ୍ଚ ଅପ୍ରେଲ 1923 ମସିହାରେ। ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ହେଲା, ମେଜର ଇଭେଣ୍ଟ ହେଲା କ'ଣ ଯେତେ ଆମର ଏଇ ଯୋଉ ହେଲା ନା ଦାଣ୍ଡି ମାର୍ଚ୍ଚ, ତ ବୁଝିଗଲା ଇରୱିନ୍ କ'ଣ କି ଗାନ୍ଧିଜୀଙ୍କର ବିନା କ'ଣ ସପୋର୍ଟରେ ନା ରାଉଣ୍ଡ ଟେବୁଲ କନଫରେନ୍ସ ପାରିବ ନା ଇଣ୍ଡିଆରେ ଏଇ ଯୋଉ ଚାଲିଛି ମୁଭମେଣ୍ଟ ଏଇଟା ବନ୍ଦ ପାରିବ। ତ ଇରୱିନ୍ ବାଧ୍ୟ ହେଲା କି ମୁଁ ଗାନ୍ଧୀକୁ ଡକେଇବି, ଆଣ୍ଡ ସେ ଗାନ୍ଧୀକୁ ଡକେଇଲା ମଧ୍ୟ। ଗୋଟେ ପ୍ୟାକ୍ଟ କରାଗଲା, ଯୋଉ ପ୍ୟାକ୍ଟ ହେଲା କ'ଣ, ଯୋଉ ଲର୍ଡ ଇରୱିନ୍ ଥିଲା ସେ ଏଗ୍ରି ହେଇଗଲା କି ରିଲିଜ କରିଦେବ ପଲିଟିକାଲ ପ୍ରିଜନର୍ସକୁ ଆଣ୍ଡ ଦ ପ୍ରପର୍ଟିକୁ। ମାନେ ହେଇଥିଲା କ'ଣ କି ଗାନ୍ଧିଜୀ କହିଲେ କି ମୁଭମେଣ୍ଟଟାକୁ ମୁଁ ସେତେବେଳେ ବନ୍ଦ କରିବି ଆଉ ବନ୍ଦ କରିକିନି ସେକେଣ୍ଡ ଆରଟିସି ମୁଁ ଜଏନ୍ କରିବି ହେଲା। ମାନେ ପ୍ରଥମ ଆରଟିସି ତ ମୁଁ କରିନି, ଯେତେବେଳେ ପ୍ରଥମ ଆରଟିସି ଥିଲା ଆମେ କ'ଣ ଆମେ ଆମର ମୁଭମେଣ୍ଟ ଚଲାଉଛୁ, ଦାଣ୍ଡି ଚଲାଉଛୁ, ଦାଣ୍ଡି କରୁଛୁ ଆମେ। ତ ସେକେଣ୍ଡ ଆରଟିସି ମୁଁ ସେତେବେଳେ ଜଏନ୍ ହେବି ଆଣ୍ଡ ଏଇ ମୁଭମେଣ୍ଟଟାକୁ ମୁଁ ସେତେବେଳେ ବନ୍ଦ କରିବି ଯଦି କ'ଣ କରିବ ତମେ ସମସ୍ତେ ପଲିଟିକାଲ ପ୍ରିଜନର୍ସକୁ ଛାଡ଼ିଦେବ, ତାଙ୍କ ଯେଉଁ ପ୍ରପର୍ଟି ସିଜ୍ କରିଛ ହେଲା ଏଇ ମୁଭମେଣ୍ଟ ଅଣ୍ଡରରେ ତାକୁ ସବୁ ରିଲିଜ କରିଦେବ, ମାନେ କାହାର ଲଙ୍ଗଳ, କାହାର ଜମି, ବାଡ଼ି, ବିଲ ସବୁ ଦେଇଦିଅ। ଆମେ କ'ଣ କରିବୁ ନା ଆମେ ତାପରେ ଯିବୁ ବସିବୁ ଆରଟିସିରେ, ଆଉ ବସିଲା ପରେ କ'ଣ ହେଉଛି ନା ଆମେ ଚିନ୍ତା କରିବୁ କି ହଁ ତମ ଯେଉଁ ବ୍ରିଟିଶ ସରକାର ଯେଉଁ ଦଉଛି ପ୍ରପୋଜାଲଟା ସେଇଟା ଆମେ ଇଣ୍ଡିଆନ୍ସ ମାନିବୁ କି ମାନିବୁନି ହେଲା। ଛାଡ଼ିଦିଅ। ଏଇଠି ଆହୁରି ବହୁତ ପ୍ୟାକ୍ଟ ଥିଲା, କିଛି ଆବଶ୍ୟକ ନାହିଁ ହେଲା। ଯେମିତି କ'ଣ ଭଗତ ସିଂ ହେଲା, ତାଙ୍କୁ ବି ଆରେଷ୍ଟ କରାହେଇଥିଲା, ତାଙ୍କୁ ଫାଶୀ ଦିଆହେଇଥାନ୍ତା। ଲୋକମାନେ କହିଲେ କି ଗାନ୍ଧୀ ଇରୱିନ୍ ପ୍ୟାକ୍ଟରେ ଗାନ୍ଧୀ କାହିଁ ଡିମାଣ୍ଡ କଲେନି ଛାଡ଼ିଦିଅ ଭଗତ ସିଂଙ୍କୁ। ତ ଦେଖିବ ଗୋଟେ ଅଛି ଭାଇ ଭଗତ ସିଂଙ୍କର ନିଜର ବୁକ୍ ଅଛି ଗୋଟେ ହେଲା, ସେ ନିଜେ ଲେଖିଥିଲେ କି मैं नहीं चाहता हूँ कि मैं କ'ଣ ବ୍ରିଟିଶ का दिया हुआ ଭିକ के जिंदगी चलूं। ମାନେ ଗାନ୍ଧିଜୀ ମୋ ଜୀବନରେ ଭିକ ମାଗିବେ ଆଉ ସେ ଭିକ ଜୀବନ ମୁଁ ବଞ୍ଚିବି ଦରକାର ନାହିଁ, ୟା ପାଇଁ ଫାଶୀ ଦେଇଦିଅ, ବୁଝିଲା। ତ ବହୁତ ଜିନିଷ ଥିଲା, ତ ଏତେ ଆବଶ୍ୟକ ନାହିଁ, ଟାଇମ୍ ନାହିଁ ହେଲା ଏକ୍ଜାମରେ। ଲେଖିଦେବ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ଥିଲା ମେଜର ଇଭେଣ୍ଟରେ, ହେଲା କ'ଣ ଇରୱିନ୍ ଏଗ୍ରି ହେଇଗଲା ହେଲା, ଗୋଟେ ପଜିଟିଭ ପଏଣ୍ଟ ଦେଖେଇବ ହେଲା। ଥାର୍ଡରେ କ'ଣ ସେକେଣ୍ଡ ଆରଟିସି ଫେଲ୍ ବି ହେଇଗଲା। ଦେଖ ସେକେଣ୍ଡ ଆରଟିସି ଆଇଏନସି ଜଏନ୍ କଲା କି sir? Yes, but INC attend କଲା କିନ୍ତୁ କ'ଣ ଫେଲ୍ ହେଲା। କ'ଣ ପାଇଁ ନା ଆମର ଯୋଉ କମ୍ୟୁନାଲ ଯୋଉ ମାନେ ଆସିଗଲା ମାନେ କଥାଟା ହେଲା କି ଯେତିକି ଆମର ଡିପ୍ରେସ୍ କ୍ଲାସ୍ ସେଇଠି ସମସ୍ତଙ୍କୁ ଆମେ ଇଏ କରିବୁ। ସାର୍ ଡିପ୍ରେସ୍ କ୍ଲାସ୍ କ'ଣ? ଯେମିତି କି ବ୍ରିଟିଶ କ'ଣ କହିଲେ ଯେତେ ବି ସବୁ ଅଛନ୍ତି ଦଳିତ ବର୍ଗ ହେଲା, ଯେତିକି ଅଛନ୍ତି ମାନେ ସିଏ ସୋସିଆଲ ବେସ୍ରେ ହଉ ହେଲା କି ତାଙ୍କର ଲିଙ୍ଗୁଇଷ୍ଟିକ୍ ବେସ୍ରେ ହଉ, ଯେଉଁମାନେ ବିଲକୁଲ ଦଳିତ ବର୍ଗ ସମସ୍ତଙ୍କୁ ଦିଆଯାଉ କ'ଣ ନା ଆମର ସେପାରେଟ୍ ଇଲେକ୍ଟୋରେଟ୍। ତ ଜିନିଷ କ'ଣ ଆମ୍ବେଦକର ଯେ କ'ଣ ସେ ଥିଲେ ଜଣେ ମାନେ କ'ଣ ସେ ଥିଲେ ଦଳିତ ସୋସାଇଟିରୁ, ସେ ତ ସପୋର୍ଟ ଦେଲେ, କିନ୍ତୁ ଗାନ୍ଧୀ କହିଲେ ଏଇଟା ଠିକ କଥା ନୁହଁ, ଗୋଟେ ତମେ ଦଳିତ ହିସାବରେ ପୁରା ଭାଙ୍ଗିଦେଲେ, ପୁରା ଇଣ୍ଡିଆରେ ଭାଙ୍ଗିଛ, ତାହେଲେ ଗୋଟେ ମୁସଲିମ ନେଇଯିବେ, ଏଇପଟେ ଦଳିତ ସିଏ ନେଇଯିବ, ଇଏ ନେଇଯିବ। ତ କୋଉଠି ନା କୋଉଠି ହେଲା କ'ଣ ନା ଏଇଠି ଗାନ୍ଧୀ ରାଜି ହେଲେନି, ଗାନ୍ଧୀ ହେଲା ଏଇଠି ରାଜି ହେଲେନି ଆଉ କହିଲେ କି ଭାଇ ସେକେଣ୍ଡ ଆରଟିସି ମୁଁ ଉଠିଯିବି। ତ ସେକେଣ୍ଡ ଆରଟିସି ଫେଲ୍ ହେଇଗଲା ହେଲା ଏଇ ସମୟରେ। ତାପରେ କ'ଣ ହେଉଛି କି ଏଇଠି ଯୋଉ ଫେଲ୍ ହେଇଗଲା, ଏଗେନ୍ ଗାନ୍ଧୀ ଆସିଲେ ପୁଣି ଚଲେଇଲେ ହେଲା ସେଇ ଦାଣ୍ଡି ମାର୍ଚ୍ଚକୁ, ମାନେ ସେଇ ପୁଣି ଚଲେଇଲେ ଆମର ଡିସଅବିଡିଏନ୍ସ ମୁଭମେଣ୍ଟକୁ। ତ ବହୁତ ସାରା ରିପ୍ରେସନ୍ ହେଇଗଲା, ଆରେଷ୍ଟ କରାଗଲା ମେନ୍ ଲିଡର୍ସକୁ, ବହୁତ ଲୋକଙ୍କୁ ଆରେଷ୍ଟ କରିଦିଆଗଲା ହେଲା, ତାଙ୍କୁ ଜେଲ୍ ପଶେଇ ଦିଆଗଲା। ତ ଆମର ଏସବୁ ହେଇଥିଲା। ତାପରେ କ'ଣ ନା ଆମର କ'ଣ ଇମ୍ପାକ୍ଟ ପଡ଼ିବ ହେଲା ସାର୍, ଇମ୍ପାକ୍ଟ କାହାର ଇମ୍ପାକ୍ଟ ପଡ଼ିବ ନା ଆମର ସିଭିଲ ଡିସଅବିଡିଏନ୍ସ ମୁଭମେଣ୍ଟର। ଏଇଟା ମୁଁ କହିଥିଲି ନ୍ୟାସନାଲ ୟୁନିଟି କହିଥିଲି, ସେଠି ବି କହିଥିଲି ନନ୍ କୋଅପରେସନରେ। ତ national unity and mass participation ସବୁଠି ପାରିବ କି example wide spread mass participation ହେଇଥିଲା ଆମର ସବୁଆଡ଼େ ହେଲା, ନ୍ୟାସନାଲ ୟୁନିଟି ଦେଖାଇଦେଲା ଯେହେତୁ ସବୁ ଲୋକ ମିଶିଗଲେ। ଇକୋନୋମିକ ଇମ୍ପାକ୍ଟ ଭାଇ ମୁଁ କହିଥିଲି ନା ସବୁଠି ଆମର ଚାଲୁଛି ସ୍ୱଦେଶୀ ମାନେ କ'ଣ? ଡିମାଣ୍ଡ ଅଫ୍ ବ୍ରିଟିଶ ଗୁଡ୍ କମିଯିବ, ଡିକ୍ରିଜ୍ ହେବ, କିନ୍ତୁ ଇଣ୍ଡିଆନ ଗୁଡ୍ ଆମ ଡିମାଣ୍ଡ ବଢ଼ିଯିବ। କାମ ସରିଲା। ପଲିଟିକାଲ ଇମ୍ପାକ୍ଟ ପଡ଼ିବ। ପଲିଟିକାଲ ହେଉଛି କି ଆୱାରନେସ୍ ବଢ଼ିବ। ଦେଖ, ମେନ୍ ଜିନିଷ ହେଉଛି କି ଏମିତି ସବୁ ପଏଣ୍ଟ ଲେଖିବ, ଇକୋନୋମିକ ଇମ୍ପାକ୍ଟ, ପଲିଟିକାଲ ଇମ୍ପାକ୍ଟ ହେଲା, ନ୍ୟାସନାଲ ୟୁନିଟି, ଏମିତି ପଏଣ୍ଟ ଦେବ, ଆନ୍ସର ଭଲ ଲାଗିବ। ଆୱାରନେସ୍ କ'ଣ ହେଉଛି? ପଲିଟିକାଲ କ'ଣ ହେଉଛି ନା ଆୱାରନେସ୍ ବଢ଼ିବ, ଲୋକ ଭିତରେ ଆୱାରନେସ୍ ବଢ଼ୁଛି। People now ready for further movement. ଏବେ ଲୋକ କ'ଣ ରେଡି ଅଛନ୍ତି କି ଆମେ ଫର୍ଦର ଆହୁରି ମୁଭମେଣ୍ଟ କରିବୁ, କେତେ ଆମେ ମାରୁଛ ମାର, ହେଲା। Led to further constitutional negotiations with British. କୋଉଠି ନା କୋଉଠି କି ବ୍ରିଟିଶଙ୍କ ସହ ଗୋଟେ କନଷ୍ଟିଟ୍ୟୁସନାଲ ନେଗୋସିଏସନ କରାଯିବ ଫ୍ୟୁଚରରେ, ତା ପାଇଁ ମଧ୍ୟ ଇଏ ଗୋଟେ ଗ୍ରାଉଣ୍ଡ ବନେଇଦେଲା। ତ ଯୋଉଥିପାଇଁ କ'ଣ ଆମର ଥାର୍ଡ ଆରଟିସି ବନୁଛି, ଆଉ ଯୋଉ ଥାର୍ଡ ଆରଟିସିରୁ 1935 ଆକ୍ଟ ବନୁଛି, ଆଉ ଯୋଉ 1935 ଆକ୍ଟରେ ଇଣ୍ଡିଆଙ୍କର ଭଲ ପାଇଁ ହିଁ କାମ କରାଯାଇଛି, ହେଲା। ବୁଝିହେଉଛି? ଏମିତି ଆମର ସବୁ ଇଣ୍ଟରଲିଙ୍କ ହେଇଥିଲା। ଫୋର୍ଥ କ'ଣ ନା ସେଇ ଜିନିଷ ପଡ଼ିଲା ଇମ୍ପାକ୍ଟ, ନେଗେଟିଭ ଇମ୍ପାକ୍ଟ କ'ଣ ନା British government responded with repression. ତ ବ୍ରିଟିଶ କ'ଣ କଲେ? ସେ ବହୁତ ରିପ୍ରେସନ୍ ହେଲେ। ଆହୁରି ଦୁଇଟା ମାନେ ଜେନେରିକ ପଏଣ୍ଟ ମୁଁ ଦେଇଛି, ଚାହିଁଲେ ଲେଖିପାରିବ। ଯେମିତି କ'ଣ ନା ଆମର ସୋସିଆଲ ଇମ୍ପାକ୍ଟ କ'ଣ ପଡ଼ିଲା, ଯେମିତି ଓମେନ୍, ଷ୍ଟୁଡେଣ୍ଟ, ପେଜାଣ୍ଟସ୍ ହେଲା ଆକ୍ଟିଭଲି ପାର୍ଟିସିପେଟେଡ୍, ଲେଖିପାରିବ। ସାଇକୋଲୋଜିକାଲ ଇମ୍ପାକ୍ଟ ପଡ଼ିଲା। ସାଇକୋଲୋଜିକାଲି କ'ଣ ନା people lost fear of British authority. ଏବେ ଲୋକ ବ୍ରିଟିଶ ଅଥରିଟିକୁ ଡରିବା ମଧ୍ୟ ବନ୍ଦ କରିଦେଲେ, ହେଲା। ତ ଏତିକି ଆମର ଇମ୍ପାକ୍ଟ ଲେଖିବ, 1, 2, 3, 4, 5, ହେଲା, 6ଟା ବହୁତ ପଡ଼ିଲାଣି, ମୋର ଦେନ୍ ସଫିସିଏଣ୍ଟ, ପରୀକ୍ଷା ସମୟ ନାହିଁ। ସୋସିଆଲ ବେସ୍ ଲେଖିବନି? ବିଲକୁଲ ଲେଖିବ ସବୁଠି। ଏଇଠି କ'ଣ ଲେଖିବ ନା ଓମେନ୍ ଥିଲେ, ପେଜାଣ୍ଟ ଥିଲେ, ବିଲକୁଲ ଥିଲେ, ମର୍ଚାଣ୍ଟ ଥିଲେ, ଷ୍ଟୁଡେଣ୍ଟ ଥିଲେ, ଏସବୁ ଥିଲେ। ଆମର ଯେଉଁ ଥିଲେ ବିଜନେସ୍ କ୍ଲାସ୍, ସେ ବି ଥିଲେ। ମୁସଲିମ ନଥିଲେ ଏଠି, ହେଲା। ମୁସଲିମ ନଥିଲେ, ଯଦି ଥିଲେ ବହୁତ କମ୍ ଥିଲେ, ଭେରି ଲୋ ଥିଲେ, ଭେରି ଲୋ। ସାର୍ କ'ଣ ପାଇଁ? ଦେଖ, ନନ୍ କୋଅପରେସନ ମୁଭମେଣ୍ଟଟା ତାଙ୍କରି ମୁଭମେଣ୍ଟ ଥିଲା, ତାଙ୍କରି ଖିଲାଫ ଥିଲା, ତ ଆମେ ସପୋର୍ଟ ଦେଲୁ, ତ ସେ ତ ନିଜେ ରହିବେ। କିନ୍ତୁ ଏଇଠି ହେଲା, ଏଇଟା ଥିଲା ପିଓରଲି ଆଇଏନସିର ଥିଲା, ଗାନ୍ଧୀଙ୍କର, ତ ଏଇଠି ମୁସଲିମ ନଥିଲେ ପ୍ରାୟ କହବ। ଯଦି ପଚାର କ୍ୱେଶ୍ଚନ ୟାର ମତେ କୁହ ରିଜନାଲ ସ୍ପ୍ରେଡ୍ ଉପରେ, ସେଠି କ'ଣ ଦେଖିଲେ ଆମେ? ଏକା ଦେଖିଲେ ନାଇଁ, ଦେଖିଲେ ଆମର ଓଡ଼ିଶାରେ, ବେଙ୍ଗଲରେ ଥିଲା ଆମର ନୋ ଟାକ୍ସ କ୍ୟାମ୍ପେନ୍ ଥିଲା, ତାକୁ ଦେଖିଥିଲେ। ଏଇଠି ପଚାରିଲେ କ'ଣ ଲେଖିବ ତମେ? ଲେଖିବ ଏଠି କି ଆମର ମାଦ୍ରାସରେ କିଏ ଥିଲା, ସରି, ମାଲାବରରେ ଆମର ଥିଲେ କେ କେଲପନ ସାହୁ ଥିଲେ। କୋଉଠି? ମାଲାବରରେ, ଛୋଟ ଚିହ୍ନ କରିଦେବ। ବିହାରରେ କ'ଣ ନୋ ଚୌକିଦାର ଟାକ୍ସ କ୍ୟାମ୍ପେନ୍ ଚାଲିଲା। ଏଗେନ୍ ଆମର ଯୋଉ ଥିଲା ମାଦ୍ରାସ, ସିଏ ସେଇଠି ଆମେ ଚଲେଇଲେ କିଏ ନା ରାଜଗୋପାଳ ଚଲେଇଲେ। ତ ଦୁଇ ତିନିଟା ମନେ ରଖିଲା ମୋ ସଫିସିଏଣ୍ଟ। ଏବେ ତ ମୁଁ ଲେଖିକି ଆହୁରି ଦେବି, କିନ୍ତୁ ମୋତେ ତମେ ଲେଖିପାରିବ? ତମର ମନେ ହିଁ ରହିବନି ସେତେବେଳେ ଲାଭ କ'ଣ? ତ ଆଟଲିଷ୍ଟ ଏଭ୍ରି କ୍ୱେଶ୍ଚିନ୍କୁ ତମେ ଯଦି ଏତିକି ବି ଲେଖିଦେବ ନା, ଏତିକି ସୋସିଆଲ ବେସ୍ ଲାଗି ସ୍ପ୍ରେଡ୍, ତାପରେ ଇମ୍ପାକ୍ଟ, ଭାଇ ତମର 10ରୁ 6 7 କୁଆଡ଼େ ଯାଉନି, ହେଲା। କିନ୍ତୁ ଜିନିଷ କ'ଣ, ଗୋଟେ ଥର ଲେଖି ହୁଏନି, ବାରମ୍ବାର ଲେଖିଲେ ହିଁ ତମ ଆନ୍ସରଟା କ'ଣ ତମର ସିଏ ଆହୁରି ଗ୍ରୋ କରିବ। ଗୋଟେ ଥରରେ କୌଣସି ଜିନିଷ ହୁଏ ନାହିଁ, ହେଲା। ତ ଜିନିଷ ହବ ସାର୍ ଡିକ୍ଲାଇନ୍ କାହିଁ ହେଇଗଲା? ଏଗେନ୍ ଦେଖିବା। ତ ଜିନିଷ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ, ଯେତେବେଳେ ପ୍ୟାକ୍ଟ ହେଇଗଲା, ତ ଏଠି କ'ଣ ନା ଗାନ୍ଧୀ ରାଜି ହେଇଗଲେ। କ'ଣ ପାଇଁ ନା ରିଲିଜ କରିଦିଆଗଲା ଆମର ପ୍ରିଜନର୍ସକୁ, କିନ୍ତୁ ହଁ, but major demands are ignore, ଯେମିତି ପୂର୍ଣ୍ଣ ସ୍ୱରାଜ, ଏଇଟା ଇଗ୍ନୋର କରିଦିଆଗଲା। କିନ୍ତୁ ହଁ, ଲୋକମାନେ କ'ଣ ନା ସିଏ ଯେହେତୁ ରିଲିଜ କରିଦିଆଗଲା ପ୍ରିଜନର୍ସକୁ, ତ ଗାନ୍ଧୀ କ'ଣ କହିଲେ? ଏକ ତ ଗାନ୍ଧୀ ସେ ବନ୍ଦ କରିଦେଲେ କି ହଁ ଠିକ ଅଛି, ଲୋକକୁ ତ କ'ଣ ବନ୍ଦ କରିଦିଆଗଲା, ମାନେ ବାହାର କରିଦିଆଗଲା, ଏବେ ମୁଁ ଏଇଟା ଚଲେଇବିନି, ମୁଁ ମିଶିବି ସେକେଣ୍ଡ ଆରଟିସିରେ। ଲୋକ କ'ଣ ପାଇଁ ବନ୍ଦ ହେଇଗଲେ? ଲୋକ ବନ୍ଦ ହେଇଗଲେ କି ଆମକୁ ଦରକାର ପୂର୍ଣ୍ଣ ସ୍ୱରାଜ, କିନ୍ତୁ ଗାନ୍ଧୀ କ'ଣ କିଛି କହୁନାହାନ୍ତି। ସୋ ମାସେସ୍ ଫେଲ୍ଡ କ'ଣ ବେଟର, ଲୋକମାନେ ବହୁତ କ'ଣ ଥକି ପଡ଼ିଥିଲେ, ୟାର କେତେ କଲ କରିବ, ଆମେ ଚାଲୁଛୁ ଗୋଟେ ଆଇଡ଼ିଆରେ, ଚାଲୁଛୁ ଗାନ୍ଧୀ ଆଉ ଗୋଟେ ଆଇଡ଼ିଆରେ। ସେଭେର ରିପ୍ରେସନ୍, ବହୁତ ଲାଠି ଚାର୍ଜ ହେଲା, ଆରେଷ୍ଟ କରାଗଲା ବହୁତ ସାରା। Communal award broke Hindu Muslim unity. ଯେତେବେଳେ ମିଳିଗଲା ଆମର କ'ଣ ଆୱାର୍ଡଟା, ତ ମୁସଲିମ ଖୁସି ହେଇଗଲେ, କିନ୍ତୁ ହିନ୍ଦୁ ଖୁସି ନାହାନ୍ତି, ତାଙ୍କ ୟୁନିଟି ଭାଙ୍ଗିଗଲା ପୁରାପୁରି। ମୁଭମେଣ୍ଟ ହେଲା ଫ୍ୟାଟିଗ୍, ମାନେ କ'ଣ ଦେଖ, ଲଙ୍ଗ ଷ୍ଟ୍ରଗଲ, ଯେତେବେଳେ ଲଙ୍ଗ ଟାଇମ୍ ଷ୍ଟ୍ରଗଲ ନା, ଏବେ ଗୋଟେ ପିଲା ମୋତେ କହିବ କି ସାର୍ ମୁଁ ଆଜି ପଢ଼ି 12 ଘଣ୍ଟା ହେଲା, ତମର କ'ଣ ଅଫିସ୍ ହେଇଯିବ? ଭାଇ ତମେ ଆଜି ପଢ଼ 12 ଘଣ୍ଟା, କାଲି ଗୋଟେ 12 ଘଣ୍ଟା, ଏଇଟା କଣ୍ଟିନ୍ୟୁ କରିପାରିବ କି? ପାରିବନି। ତମେ 12 ଘଣ୍ଟା କଣ୍ଟିନ୍ୟୁ କରି ହିଁ ହେବନି। ତ ଗୋଟେ ସମୟ ପରେ ନା କ'ଣ ତମେ ଥକି ପଡ଼ିବ। ତ ଜିନିଷ କ'ଣ ଗୋଟେ ଟିକେ ସ୍ଲୋ ରଖ, କିନ୍ତୁ କଣ୍ଟିନ୍ୟୁ ରଖ। ଡେଲି ପଢ଼ 6 ଘଣ୍ଟା, 5 ଘଣ୍ଟା ସଫିସିଏଣ୍ଟ, କିନ୍ତୁ କଣ୍ଟିନ୍ୟୁ ରଖ। ତ ଲଙ୍ଗ ଟାଇମ୍ ଚାଲୁଛି ଷ୍ଟ୍ରଗଲ, ତ ଲୋକ ବା ଥକି ପଡ଼ିଥିଲେ। ରିପିଟେଡ୍ ଜେଲ୍ ଟର୍ମ, ଲୋକ ରିପିଟେଡ୍ ଜେଲ୍ ହେଉଥିଲେ, କିଛି ଗୋଟେ ନୋ କ୍ଲିୟର ରେଜଲ୍ଟ, କିଛି କ୍ଲିୟର ରେଜଲ୍ଟ ମିଳୁନଥିଲା। ତାପରେ କ'ଣ ନା କଂଗ୍ରେସ ମଧ୍ୟ ଡିଭାଇଡ୍ ହେଇଗଲା, ଯେମିତି କ'ଣ different ideology, moderate and radicals ଭିତରେ ସେ ୱିକେଟ୍ ଗଲା ଷ୍ଟ୍ରାଟେଜିକୁ, ହେଲା। ତାଙ୍କ ଭିତରେ ବହୁତ ମାନେ କ'ଣ ଡିଫରେଣ୍ଟ ଆଇଡିଓଲୋଜି ଥିଲା। ତ ଏଇ ସବୁ ଜିନିଷ ପାଇଁ କ'ଣ ଆମର ନା ଆମର ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟଟା ଆମର ବନ୍ଦ ହେଇଗଲା। ଯଦି ଯିବା ଆମର ଟାଇମ୍ ଲାଇନ୍ ଉପରକୁ, ସାର୍ କ'ଣ ଅଛି ଆମର ନା ଆମର 1935 ଆକ୍ଟ ଅଛି, ହେଲା। ତ 1935 ଆକ୍ଟ ଉପରେ ମନେ ରଖ, ଯେତିକି ଆମର କ୍ୱେଶ୍ଚିନ୍ ପଚାରିବ ନା, ଏଇଟା ଆମର ପଲିଟି ପଏଣ୍ଟ ଅଫ୍ ଭ୍ୟୁରେ ବେଶୀ ପଚାରେ, ନା କି ହିଷ୍ଟ୍ରି ପଏଣ୍ଟ ଅଫ୍ ଭ୍ୟୁରେ, ହେଲା। ତ ପଲିଟି ପଏଣ୍ଟ ଅଫ୍ ଭ୍ୟୁରେ ଆମେ ଯେତିକି ସାତ ଆଠଟା ଫିଚର୍ସ ପଢ଼ିଛେ, ହେଲା। ପ୍ରଥମ କଥା କ'ଣ ଲେଖିଦେବା ଆମ ହିଷ୍ଟ୍ରି କ'ଣ କି ଆମ ଥାର୍ଡ ଆରଟିସିର ଆଉଟକମ୍ ଥିଲା, ହେଲା, 1935 ଆକ୍ଟ। ଆଜିକା ଡେଟ୍ରେ ଯେତିକି ଆମର ଅଛି ଫିଚର୍ସ, ଆମେ 75% କୋଉଠୁ ବର କରୁଛୁ ନା 1935 ଆକ୍ଟ। ଲେଖିଦେଲେ ଶୁଣ, ତାର ଯାହା ଯାହା ଥିଲା ଫିଚର୍ସ, ସାତଟା ଥିଲା ପଏଣ୍ଟ ଫିଚର୍ସ ଥିଲା ନାଇଁ, ଆଉ କ'ଣ କ'ଣ ହେଇଥିଲା ସେ ସବୁ କୁଟ୍ କରିଦେଲା। ଏତିକି ଆମର ଚଳିବ, ଆଉ ଆବଶ୍ୟକ ନାହିଁ। ଦେନ୍ କ'ଣ କହିଥିଲି ମୁଁ ନା ଅଗଷ୍ଟ ଅଫର ଆସିଥିଲା 1940 ମସିହାରେ। ସେଇଠି ବି କ'ଣ କରିଦିଆଗଲା ନା ସେଇଠି ବ୍ରିଟିଶ ପ୍ରଥମ ଥର ପାଇଁ କ'ଣ କରାଗଲେ, ସେ ଆମର ଡୋମିନିୟନ ଷ୍ଟାଟସ୍ ଆମକୁ ଦେବେ ବୋଲି ରାଜି ହେଇଥିଲେ। କୋଉଠି? ଅଗଷ୍ଟ ଅଫରରେ। କିନ୍ତୁ ଜିନିଷ ହେଉଛି ଆମେ ଏଇଠି ସିଏ ଆମେ ଯେଉଁ କହିଲେ ଆମେ ଦେବୁ ଡୋମିନିୟନ ଷ୍ଟାଟସ୍ ଦେବୁ, ଆମେ ରାଜି ନାହୁଁ। କାହିଁ? Because ଆମେ ଆଗରୁ କ'ଣ ଆମର କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ କେବେ ନା ଆମର ସିଭିଲ ଡିସ୍ଅବିଡିଏନ୍ସ ମୁଭମେଣ୍ଟରେ। ତ ଏଇଠି କିଛି ଖାସ ହେଲାନି। ଏଇ ସମୟରେ କ'ଣ ନା ଆମର ସେକେଣ୍ଡ ୱାର୍ଲଡ ୱାର ଷ୍ଟାର୍ଟ ହେଇଗଲା। ଯୋଉ ୱାର୍ଲଡ ୱାର ଷ୍ଟାର୍ଟ ହେଇଗଲା, ଏବେ ଗାନ୍ଧୀ କ'ଣ କହିଲେ? ଗାନ୍ଧୀ କହିଲେ କି ଭାଇ ଆଉ ସମୟ ନାହିଁ ହେଲା, ଏ ବ୍ରିଟିଶ ପାଇଁ ବର୍ତ୍ତମାନ ଆମ ଦେଶ କ'ଣ ନା ୱାର୍ଲଡ ୱାର ହେଇଯିବ। ତ ୱାର୍ଲଡ ହେଲା ମାନେ ବୋମା କୋଉଠି ଫିଙ୍ଗିବ? ବୋମା ପଡ଼ିବ ଆମ ଇଣ୍ଡିଆ ପଡ଼ିବ। ତ ବେଟର ହେଉଛି ବ୍ରିଟିଶକୁ ଭଗାଅ ହେଲା, because world war ନା ଆମ ଏଗେନଷ୍ଟ ହେଇନଥିଲା, ହେଇଥିଲା ବ୍ରିଟିଶ ଏଗେନଷ୍ଟରେ, କିନ୍ତୁ ସେ ଅଛନ୍ତି ଗୋଟେ ଆମ ଇଣ୍ଡିଆରେ, ତ ଆମ ଇଣ୍ଡିଆ କେତେ ଧ୍ୱଂସ ହବ, ଡୁ ଅର୍ ଡାଏ। ତ ଜିନିଷ ହେଉଛି କ'ଣ ନା ଏଇଠି ଆମର ଆସୁଛି Quit India Movement and Cripps Mission, ଏଇ ଦୁଇଟି ପଏଣ୍ଟ ଆସିବ 1942 ଆକ୍ଟରେ, ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା, ବୁଝିଲା? ଏଇ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ, ତମେ ତାକୁ ଦେଖିବା ଏବେ। ତ ଦେଖ ଜିନିଷ କ'ଣ ହେଉଛି ନା ଯେତେବେଳେ ଆମର ଦେଖିଲେ କି ମୁଣ୍ଡ ଉପରେ ଚାଲିଛି ୱାର୍ଲଡ ୱାର ଚାଲିଛି ହେଲା, ଟୁ ଚାଲିଛି ଆମର, ତ କ୍ରିପ୍ସ କ'ଣ କଲେ, ଯେଉଁ ଆମର ଥିଲା ବ୍ରିଟିଶ ଥିଲା, ସେ ଭାବିଲେ କ'ଣ କି ଯଦି ଆମେ ୱାର୍ଲଡ ୱାରକୁ ଜିତିବା ତ ଆମକୁ ଇଣ୍ଡିଆଙ୍କର ସପୋର୍ଟ ଦରକାର ଏନି ହାଉ। ତ ଜିନିଷ ହେଲା କ'ଣ କି ଇଣ୍ଡିଆନ କହିଲେ ଆମେ କାହିଁ ସପୋର୍ଟ କରିବୁ ଭାଇ, ଆମର ଫାଇଦା କ'ଣଟା, ତମେ ଲଢୁଛ ତମେ ଲଢ଼, ଆମେ କାହିଁ ଲଢ଼ିବୁ, ଆମେ କାହିଁ ମରିଯିବୁ। ତ ଏଇଠି କ୍ରିପ୍ସ କ'ଣ କଲା, କିଛି ଆମର ପ୍ରପୋଜାଲ ଦେଲେ ସାରେ। କ'ଣ ଦେଲେ ପ୍ରପୋଜାଲ ହେଲା କ୍ରିପ୍ସ ମିଶନରେ? ତ କ'ଣ ଦେଲେ କି ଆମେ ଦେବୁ dominion status after world war. ତ ଇଣ୍ଡିଆ କହିଲେ ଆରେ ଆମେ କ'ଣ ଫୁଦୁ କି, ତମେ କ'ଣ ବୋକା ବନୁଛ, ଆମେ 1930ରୁ ମାଗି ଆସୁ ଆମକୁ ଦିଅ କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ, ଆମକୁ ଦଉଛ ଡୋମିନିୟନ ଷ୍ଟାଟସ୍ ଦଉଛ, ଯେତେବେଳେ ମାଗିଲୁ ଆମେ ଆମକୁ ଦିଅ ଡୋମିନିୟନ ଷ୍ଟାଟସଟା, ତୁମେ ଆମକୁ ଦେଲନି ହେଲା, ଏବେ ଆମକୁ ଦରକାର ନି, ଆମକୁ ଦଉଛ ଲାଭ କ'ଣ? ସେକେଣ୍ଡରେ କ'ଣ, ସେକେଣ୍ଡରେ ଏଇ ମିଶନରେ କୁହାହେଇଥିଲା କି ସେମାନେ ବ୍ରିଟିଶ କହିଥିଲେ କି ଆମେ ଗୋଟେ ଫର୍ମେସନ କରିବୁ କନଷ୍ଟିଟ୍ୟୁଟ୍ ଆସେମ୍ବଲିର, ଠିକ୍ ଅଛି, ଆମେ କରିକି ଦେବୁ ତମକୁ। ଏକ୍ଜାମ୍ପଲ ମେମ୍ବର ଯେତିକି ରହିବେ elected by provincial legislature and nominate by the princes ହେଲା, ଯେତିକି ବି ଆମର ପ୍ରୋଭିନ୍ସିଆଲ ଲେଜିସ୍ଲେଚର ଅଛି ସେଇଠି କ'ଣ ମେମ୍ବର୍ସ ଇଲେକ୍ଟେଡ୍ ହେବେ ଆଣ୍ଡ କିଛି ମେମ୍ବରକୁ ନୋମିନେଟ୍ କରାଯିବ, କିଏ ନା ଆମର ପ୍ରିନ୍ସ କରିବେ, ଆଉ ସମସ୍ତେ ଆସିକରି ତମର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ ବସିବେ ହେଲା। ମାନେ କ'ଣ ଫାଇନାଲି ଏଠି କୁହାହେଉଛି କି ଆମେ ଦେବୁ ବୋଲି, କୋଉଠି ଆମର କ୍ରିପ୍ସ ମିଶନରେ ହେଲା। ତାପରେ କ'ଣ କୁହାଗଲା ନା କୁହାଗଲା କି ପ୍ରୋଭିନ୍ସିଆଲ ଅଟୋନୋମି ଦିଆଯିବ ହେଲା, ମାନେ ଯେଉଁ ପ୍ରୋଭିନ୍ସେସ୍ ଅଛନ୍ତି, ମାନେ ପ୍ରୋଭିନ୍ସିଆଲ କ'ଣ ଯେଉଁ ଆମ ସବୁ ରାଜ୍ୟ ଗୁଡ଼ା ଓଡ଼ିଶା, ବେଙ୍ଗଲ, ବିହାର ଏଇଭଳିଆ provinces could opted out of Indian Union ହେଲା। ସେ କ'ଣ ନା ଯେଉଁ ପ୍ରୋଭିନ୍ସ ଅଛନ୍ତି ହେଲା, ସେ କ'ଣ ଇଣ୍ଡିଆନ ମାନେ ଯେଉଁ ଆମର ୟୁନିୟନ ରହିବ ହେଲା, ସେ ଭିତରୁ କ'ଣ ଆମର ଯେଉଁ ଅଛି ପ୍ରୋଭିନ୍ସ ଗୁଡ଼ା ତାକୁ ଭିତରୁ ବନାଯିବ। Example provinces could form separate union, ମାନେ କ'ଣ ସେମାନେ ଚାହିଁଲେ ସେମାନେ ଗୋଟେ ସେପାରେଟ ୟୁନିୟନ ମଧ୍ୟ ବନେଇ ପାରିବେ ହେଲା, ନିଜେ ଗୋଟେ ୟୁନିୟନ ବନେଇ ପାରିବେ। ଏଇଟା ପାଇଁ କି କହିବେ, ଏଇଟା ପାଇଁ ଗାନ୍ଧୀ ରାଗିଗଲେ। ଗାନ୍ଧୀ ରାଗିଗଲେ କ'ଣ କହିଲେ? କହିଲେ ଭାଇ ଆମ ଇଣ୍ଡିଆ ଭିତରୁ ତମେ କହୁଛ ଗୋଟେ ପ୍ରୋଭିନ୍ସ ସେପାରେଟ ୟୁନିୟନ ବନେଇବ, ସେପାରେଟ ୟୁନିୟନ, ତାମାନେ ତ ଚାହୁଁଛ କି ଭାଇ ଭାରତଟା କ'ଣ ଅଲଗା ହେଇଯାଉ, ଭାରତ ଗୋଟେ, ପାକିସ୍ତାନ ଗୋଟେ, ଗୋଟେ ହାଇଦ୍ରାବାଦ, ଗୋଟେ ଜୁନାଗଡ଼ ହେଲା। ତ ଜିନିଷ ଇୟା ମାନେ କ'ଣ, ଦ ବ୍ରିଟିଶ କହିଲେ କି ସମସ୍ତଙ୍କୁ ଦେଇଦେବ ଅଟୋନୋମି, ଯେତେ ଏରିଆ ଅଛନ୍ତି ନିଜେ ଗୋଟେ ସେପାରେଟ ବନେଇ ଦିଅ। ତ ଗାନ୍ଧୀ କ'ଣ ଆଇଏନ୍ସି ରାଗିକି ଥିଲା ନାଇଁ। ତାପରେ କ'ଣ ଡିଫେନ୍ସ କଣ୍ଟ୍ରୋଲଟା ଯୋଉ ଥିଲା, ଡିଫେନ୍ସ କଣ୍ଟ୍ରୋଲଟା ଏଇଟା କ'ଣ ହେଲା ନା ଏଇ ପଏଣ୍ଟଟାକୁ ମିଶନ କ'ଣ କହିଲା, କହିଲା କି British to retain control over defence during the war, ସେ ୱାର ସମୟରେ ଟୋଟାଲି ରଖିବ। ଏକ୍ଜାମ୍ପଲ କମାଣ୍ଡର ଇନ୍ ଚିଫ୍ ଯିଏ ରହିବ ନା, ସବୁ କିଏ ହେଡ୍ ରହିବ ନା ହେଡ୍ ରହିବ ଆମର କିଏ ନା କ୍ରିପ୍ସ ମିଶନ, ମାନେ ଆମର ବ୍ରିଟିଶ ରହିବ। ମାନେ ଜିନିଷ ହେଉଛି କି କମାଣ୍ଡର ଇନ୍ ଚିଫ୍ ମାନେ ଡିଫେନ୍ସ ରହିବ ବ୍ରିଟିଶ ହାତରେ, ବାକି କ'ଣ ବାକି ଇଣ୍ଡିଆନକୁ ତମେ ତମର କ'ଣ ସେପାରେଟ ୟୁନିୟନ ବନାଅ କି ତମେ ତମର ଆସେମ୍ବଲି ବନାଅ କି ତମକୁ ନିଅ ଷ୍ଟାଟସ୍ ନିଅ, ତମ ଇଚ୍ଛା। ଇଏ ମାନେ କ'ଣ ମତେ କୁହ? ଜିନିଷ ହେଉଛି କି ଆମେ ମାଗୁନୁ ଆମ ଦିଅ ଡୋମିନିୟନ ଷ୍ଟାଟସ୍ ବୋଲି, ତୁମେ ଆମକୁ ସେଇଟା ଦଉଛ। ସେକେଣ୍ଡରେ କ'ଣ ତୁମେ ଆସେମ୍ବଲି ଫର୍ମ କଲ, ଠିକ୍ ଅଛି ହେଲା, ଆସେମ୍ବଲି ଫର୍ମ କଲ, କେବେ ଦେବ କିଛି ଟାଇମ୍ ଫିକ୍ସ କଲନି ହେଲା, ଟାଇମ୍ ଫିକ୍ସ ହେଇନି ଏଠି, ଓକେ, ଟାଇମ୍ କିଛି ଫିକ୍ସ କଲନି। ପ୍ରୋଭିନ୍ସିଆଲ କଲ ଅଟୋନୋମି ଦେଇଦେଲ କି କ'ଣ ଯଦି କୌଣସି ଟାଇମ୍ ପ୍ରୋଭିନ୍ସ ସେ ଗୋଟେ ସେପାରେଟ ୟୁନିୟନ ବନେଇ ପାରିବ, ତ ଆଇଏନ୍ସି ଗାନ୍ଧୀ ସବୁ ରାଗିଗଲେ। ଡିଫେନ୍ସ କହୁଛ କି ଆମେ ହାତରେ ରଖିବୁ, କି ଭାଇ ଆମକୁ ଦେଲ ସବୁ ଆସେମ୍ବଲି ଦେଲ, ତମେ ଡିଫେନ୍ସ ରଖିବ, ତାମାନେ ତମେ ଚାହିଁବ ଯେତେବେଳେ ତମେ ଆମ ଆଟ କରିଦେବ ହେଲା। ଇୟାର ମାନେ କ'ଣ? ତ ଜିନିଷ କ'ଣ ହେଉଛି ଏଇ ସବୁ ପ୍ରପୋଜାଲ ପାଇଁ ଇଣ୍ଡିଆନ କ'ଣ ହେଲା ପୁରା ତାତି କରିଥିଲେ ଏଇ ସବୁ ଆମର ଫାଲତୁ ପ୍ରପୋଜାଲ ପାଇଁ। ସେ ଆହୁରି କ'ଣ ଦେଲେ? ଦେଲେ ମାଇନରିଟି, ଦେଲେ ସେଫ୍ ଗାର୍ଡ। ସେ କ'ଣ ଦେଲେ କହିବି? କହିଲେ ଆସୋର କଲେ କି ପ୍ରୋଟେକ୍ସନ ଅଫ ମାଇନରିଟି ହେଲା ଇନ୍ ନ୍ୟୁ କନଷ୍ଟିଟ୍ୟୁସନ। ମାନେ ସେ କ'ଣ କହିଲେ? ସେ କହିଲେ କି ଆମର ଯେଉଁ ସ୍ପେସିଫିକ ପ୍ରୋଭିଜନ ଦିଆଯିବ ରିଲିଜିୟସ୍ ଆଣ୍ଡ କଲଚରାଲ ମାଇନରିଟି ପାଇଁ, ବୁଝିଲା? ଏଇଟା ପାଇଁ ଏଇଟା ଜିନ୍ନା ଖୁସି ହେଇଗଲା। ଜିନ୍ନା ଯୋଉ ଥିଲା, ମାନେ ମୁସଲିମ ଲିଗର, ସେ ଖୁସି ହେଇଗଲା। କ'ଣ ପାଇଁ? ସେ କହିଲା ନା କି ଆମେ ହେଉଛି କ'ଣ, ସେ ହେଉଛି ସବୁ ଆମର ମାଇନରିଟି, ତ ତାଙ୍କ ପାଇଁ ଯେତେବେଳେ ଦିଆଯିବ, ତାଙ୍କ ପାଇଁ ସେପାରେଟ୍ ଇଲେକ୍ଟୋରେଟ୍ ଦିଆଯିବ, ଏସବୁ ଦିଆଯିବ। ଦିଆଗଲା ପରେ କି ପ୍ରୋଟେକ୍ସନ୍ କରାଯିବ, ହେଲା କି ମାଇନରିଟିକୁ ଆମର ନୂଆ ମାନେ ଯେଉଁ ସମ୍ବିଧାନ ନା, ତାକୁ ପ୍ରୋଟେକ୍ସନ୍ ଦିଆଯିବ। ତ ଯେଉଁ ମାଇନରିଟି ସେଫଗାର୍ଡ ପାଇଁ ଆମର ଜିନ୍ନା ଖୁସି ହେଇଗଲା, ବୁଝିଲା? କିନ୍ତୁ INC ରାଜି ନାହିଁ। ତ ଏଇ ସବୁ ଯେଉଁ ପ୍ରପୋଜାଲ ଥିଲା ତାଙ୍କର, ଏବେ ରିଜେକ୍ଟ କାହିଁକି ହେଲା? ଜିନିଷ କ'ଣ, ଇସ୍ୟୁ କ'ଣ ହେଉଛି? ଇସ୍ୟୁ ହେଉଛି ଫାର୍ଷ୍ଟ ଜିନିଷ ହେଲା କି ରିଜେକ୍ଟ କଲା ଆମର କଂଗ୍ରେସ। ସାର୍, କାହିଁ କ'ଣ କଲା? ସେ କହିଲା, କଂଗ୍ରେସ ଡିମାଣ୍ଡ କଲା କି ଇମିଡ଼ିଏଟଲି ଆମର ସେଲ୍ଫ ଗଭର୍ଣ୍ଣାନ୍ସ, ଆମକୁ ଦରକାର ନାହିଁ ତମର ଫାଲତୁ ଡୋମିନିୟନ ଷ୍ଟାଟସ୍। ଗାନ୍ଧୀ କହିଦେଲେ କି ପୋଷ୍ଟ ଡେଟେଡ୍ ଚେକ୍ ବୋଲି। କ୍ୱେଶ୍ଚିନ୍ ପଚାରିଲେ ପ୍ରିଲିମ୍ସରେ କି ଗାନ୍ଧୀ କୋଉଟା କହିଥିଲେ କି ପୋଷ୍ଟ ଡେଟେଡ୍ ଚେକ୍ ବୋଲି? ସେ କହିଥିଲେ କ୍ରିପ୍ସ ମିଶନକୁ। ମୁସଲିମ ଲିଗ୍ କ'ଣ ନା, ସେ କ'ଣ ଡିମାଣ୍ଡ କଲା କି League wanted separate Pakistan, not just safeguard. ହେଲା, କ୍ରିପ୍ସ ମିଶନରେ ମନେ ରଖ, ଏବେ କ'ଣ ନା ଏବେ ଜିନ୍ନା କହୁଛନ୍ତି ଆମ ଦରକାର ସେପାରେଟ ପାକିସ୍ତାନ ଦରକାର, ଆମକୁ ଯୋଉ ସେଫଗାର୍ଡ ଦେଇନ କ'ଣ କି ତମକୁ ଦିଆଯିବ ମାଇନରିଟି ସେଫଗାର୍ଡ, ହେଲା, ତମର କ'ଣ ଦିଆଯିବ ଇଏ। ତ ଜିନ୍ନା ତ ଖୁସି ଥିଲା, କିନ୍ତୁ ଜିନ୍ନା କ'ଣ ସେ ପରେ ପୁଣି ଏଗେନ୍ ତା ମୁଡ୍ ଚେଞ୍ଜ କରିଦେଲା। କହିଲା, ଭାଇ, ଆମକୁ ପାକିସ୍ତାନ ଦରକାର, ଆମକୁ ପାକିସ୍ତାନ ଦରକାର, ହେଲା। ତାପରେ କ'ଣ ନା ଆମ୍ବିଗୁଇଟି ଇନ୍ ପ୍ରପୋଜାଲ। ମାନେ କ'ଣ, ଯେମିତି କୁହାଯାଉଛି କି ପ୍ରୋଭିନ୍ସିଆଲ ଯେ term like provincial autonomy were seen as unclear, କି ପ୍ରୋଭିନ୍ସିଆଲ ଅଟୋନୋମି ତମେ କେମିତି ଦେବ, କାହାକୁ ଦେବ, କୋଉ କୋଉ ପଏଣ୍ଟରେ ଦେବ, କିଛି କୁହାଗଲାନି, କିଛି କୁହାଗଲାନି। ଖାଲି କ'ଣ ଦେଖ, ବ୍ରିଟିଶ କ'ଣ ତାଙ୍କର ଲକ୍ଷ୍ୟ ଥିଲା କି ଇଣ୍ଡିଆକୁ କେମିତି ବି ହଉ ୱାର୍ଲଡ ୱାର ଟୁରେ ପଶେଇ ଦିଅ, ଆଉ ଫାଷ୍ଟ ଜିତିଯାଅ ବ୍ରିଟିଶ, ଜିତିଗଲା ପରେ ପୁଣି ଇଣ୍ଡିଆକୁ ପୁଣି ତାଙ୍କର ଔକାତ ଦେଖେଇଦେବା, ବୁଝିଲେ? ତ ସେ କିଛି କ୍ଲିୟର କଲେନି କି ପ୍ରୋଭିନ୍ସିଆଲ ଅଟୋନୋମି ଯଦି ଦେବୁ କେମିତି ଦେବୁ। Example, how provinces could opted out of form union, ମାନେ କେତେଟା ପ୍ରୋଭିନ୍ସେସ୍ ସେ କ'ଣ ହେଲା, ସେ ୟୁନିୟନ ବନେଇବେ, ମାନେ ଆମ ଇଣ୍ଡିଆ ଛାଡ଼ିକିନି, ହେଲା, ଇଣ୍ଡିଆ ଛାଡ଼ିକିନି ସେ କେତେଟା ପ୍ରୋଭିନ୍ସ ଅଛନ୍ତି, ସେ ଅଲଗା ବନେଇବେ, ୟୁନିୟନ ବନେଇବେ, କ'ଣ ବନେଇବେ, ତ ସେ କିଛି ଦେଲେନି, ତାଙ୍କ ଭିତରେ ପୁରା ଅନକ୍ଲିୟର ହେଇଗଲା। ଫୋରରେ କ'ଣ ନା କଣ୍ଟ୍ରୋଲ ଓଭର ଡିଫେନ୍ସ। ସେ କ'ଣ କହିଲେ କି Congress wanted full control over defence affairs, ହେଲା, ଇଏ କଂଗ୍ରେସ, କିନ୍ତୁ ହ୍ୱାଇଲ୍ ବ୍ରିଟିଶ not. ଆମେ ଦେଖିଲେ ବ୍ରିଟିଶ କ'ଣ କହିଲେ କି ବ୍ରିଟିଶ କହିଲେ କି ଡିଫେନ୍ସର ଯିଏ କମାଣ୍ଡର ଇନ୍ ଚିଫ୍ ରହିବ, ସେ କ'ଣ ରହିବ? ସେ ରହିବ ଏଠୁ। ଆମେ ଦେଖିଲେ ପରା ଏବେ କୁଆଡ଼େ ଗଲା, ଦେଖିଲେ ପରା ଏବେ ଡିଫେନ୍ସ କଣ୍ଟ୍ରୋଲରେ ଏଠି କ'ଣ କହିଲେ, କମାଣ୍ଡ ଚିଫ୍ ରହିବ ବ୍ରିଟିଶ ରହିବ ବୋଲି। ତ ସେଇ ଜିନିଷଟା ତ ଏଠି ଆମର କଂଗ୍ରେସ କହୁଛି ଭାଇ, ତା ମାନେ କ'ଣ, ଯଦି ଡିଫେନ୍ସ ତମେ ରଖିବ ତାହେଲେ ଲାଭ କ'ଣ ହେଇ ଆମକୁ ଦେଇକରି, ମାନେ ଯୋଉ ମାନେ ଇଣ୍ଡିପେଣ୍ଡେନ୍ସଟା। ଲ୍ୟାକ୍ ଅଫ୍ ଟ୍ରଷ୍ଟ। ତାପରେ କ'ଣ ସବୁଠୁ ବଡ଼ ଜିନିଷ ହେଲା, both Congress and Muslim League ଇଏ କ'ଣ ବୁଝି ସାରିଲେଣି। କଂଗ୍ରେସ ଜାଣି ସାରିଲାଣି କି ଆମକୁ ମିଳିବନି ଇଣ୍ଡିପେଣ୍ଡେନ୍ସ, ଯୋଉ ମୁସଲିମ ଲିଗ୍ ଇଏ ବି ଜାଣି ସାରିଲାଣି କି ମୋତେ ମିଳିବନି ପାକିସ୍ତାନ। Both Congress and Muslim League were skeptical and British intention. Both Congress and Muslim League were skeptical of British intention. ସେ ବୁଝିଗଲେ କି ଯୋଉ ବ୍ରିଟିଶ ଯୋଉ ଇଣ୍ଟେନସନ ଅଛି, ସେ କ'ଣ ସବୁ ବକବାସ, ଖାଲି କ'ଣ ଜଷ୍ଟ ସମୟକୁ ଖାଲି ଚାଲନ୍ତି ପାସ୍ ହେଇଯାଉ, ଥରେ ଜିତି ୱାର୍ଲଡ ଟୁଟା, ଆମେ ତାପରେ ଇଣ୍ଡିଆକୁ ଆମ ଔକାତ ଦେଖେଇଦେବୁ। ତ ଜିନିଷ କ'ଣ ହେଉଛି, ଏଇ ସବୁ ଯୋଜନା ପାଇଁ ଆମର କ୍ରିପ୍ସ ମିଶନ ଫେଲ୍ ହେଇଗଲା। ତ କ୍ରିପ୍ସ ମିଶନରୁ ପଚାର କ୍ୱେଶ୍ଚିନ୍, ପ୍ରପୋଜାଲ କ'ଣ ଥିଲା ଆଣ୍ଡ why mission rejected, ଏତିକି ପଚାରିଦେବ ଯଦି ପଚାରିବ, ଆଉ ୟାଠୁ ଅଧିକା ପଚାରିବ ନାହିଁ। କିନ୍ତୁ ସବୁଠୁ କ'ଣ ଇମ୍ପୋର୍ଟାଣ୍ଟ, ଏବେ ଆସିବ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ। ଓକେ, ତ ବୁଝିହେଲା ଆମର କ'ଣ ମୁଣ୍ଡ ଉପରେ ଚାଲିଛି, ୱାର୍ଲଡ ୱାର ଟୁ ଚାଲିଛି, ଆଉ ବ୍ରିଟିଶ କ'ଣ ଗୋଟିଏ ପରେ ଗୋଟିଏ ମିଶନ ଆଣୁଛନ୍ତି, ଆମେ ରାଜି ହଉନେ। ତ ବାଧ୍ୟ ଲାଷ୍ଟରେ ଗାନ୍ଧୀ କ'ଣ କଲେ, 1942 ମସିହାରେ କ'ଣ କଲେ, ସେ କହିଲେ କି ଡୁ ଅର୍ ଡାଏ, ଭାରତ ଛାଡ଼ ଆନ୍ଦୋଳନ। ତ କଜେସ୍ କ'ଣ ଏପର୍ଯ୍ୟନ୍ତ ପାଞ୍ଚ ଥର କହିଲି। କ'ଣ ସେ କହିଲି? First, World War Two and Indian involvement. World War ଟୁରେ ୱିଦାଉଟ୍ ଇଣ୍ଡିଆନ୍ କନସେଣ୍ଟ ହେଲା ଆମକୁ ଇନଭଲ୍ଭ କରାହେଉଥିଲା। ତ ଇଣ୍ଡିଆନ୍ କ'ଣ ତାଙ୍କ ଯୋଉ ଡିସାଟିସ୍ଫାକ୍ସନ୍ ସେ ଗ୍ରୋ ହେଉଥିଲା, ହେଲା। ଦେଖ, ଏବାର ପୁରା ନୋଟ ତ ଏମିତି ଯାହା ଲେଖା ହେଇଛି ନା, ସେମ୍ଟାକୁ ଲେଖିଦବନି ମେନ୍ରେ, ନିଜର ପଏଣ୍ଟ ବନେଇବ। କ'ଣ ବନେଇବ କି World War Two and Indian involvement ଲେଖିବ। ଇନ୍ ୱାର୍ଲଡ ୱାର ଟୁ କ'ଣ ଲେଖିବ ନା, in the World War Two Indians are forcefully କ'ଣ involve in the war without their consent ବୋଲି ଲେଖି, ତାଙ୍କ ବିନା ମତରେ ତାଙ୍କୁ ପଶାଉଥିଲା, ହ୍ୱେୟାର ଡିସାଟିସ୍ଫାକ୍ସନ୍ ଅଫ୍ ଇଣ୍ଡିଆନ୍ ହେଲା ଗ୍ରୁ କରୁଥିଲା, ବଢୁଥିଲା, ବୁଝିହେଲା? ସେକେଣ୍ଡ କ'ଣ ନା କ୍ରିପ୍ସ ମିଶନ 1942ରେ ନା fail to satisfy Indian aspirants ହେଲା କ'ଣ, sorry, aspirations for the complete independence. ଆମେ କ'ଣ ମାଗୁଥିଲୁ କି ମିଶନରେ କି ଆମକୁ ଦିଅ କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ, କିନ୍ତୁ ଆମକୁ ଦିଆ ହେଉନଥିଲା, ହେଲା। ଏବେ ଦେଖିଲେ ଆମେ ଯେତେବେଳେ କି ଏବେ କାରଣ ଥିଲା କି ଫେଲ୍ ହେଇଗଲା ମିଶନଟା। ଥାର୍ଡରେ କ'ଣ ନା ଇକୋନୋମିକ୍ ହାର୍ଡସିପ୍। ସେ ଜିନିଷ କ'ଣ କି ୱାର୍ ଟାଇମ୍ ଇନଫ୍ଲେସନ୍, ଭାଇ ଯୁଦ୍ଧ ହେଉଛି, ହେଲା, ଯଦି ଯୁଦ୍ଧ ହେଉଛି ତ ଇଣ୍ଡିଆ ଭିତରେ ପଶି ସାରିଲାଣି ଅଲରେଡ଼ି, ଆମର ୱାର୍ଲଡ ପଶି ସାରିଲାଣି ଅଲରେଡ଼ି, ଆମର ଜାପାନ ଭିତରେ ଏଣ୍ଟ୍ରି ମାରି ସାରିଲାଣି ଇଣ୍ଡିଆ ଭିତରକୁ, କାହାକୁ ମାରିବ ବୋଲି, ବ୍ରିଟିଶକୁ ବୋଲି। ତ ଜିନିଷ ହେଉଛି ଭାଇ, ଝଗଡ଼ା ତ ଆମ ଇଣ୍ଡିଆରେ ହେଉଛି ନା, ତ ଲସ୍ ତ ଆମ ଇଣ୍ଡିଆରେ ହେଉଛି ନା ନାଇଁ? ଝଗଡ଼ା ତ ଆମେ କରୁଛ, କିନ୍ତୁ ଲସ୍ ତ ଆମ ଇଣ୍ଡିଆରେ ହେଉଛି। ତ ଏଇଠି କ'ଣ ବହୁତ ବଢ଼ିଗଲା ଇନଫ୍ଲେସନ୍, ମେହେଙ୍ଗାଇ ବଢ଼ିଗଲା, ଟ୍ୟାକ୍ସ ବଢ଼ିଗଲା, ବ୍ରିଟିଶ ଟ୍ୟାକ୍ସ ବଢ଼େଇ ଦେଲେ, ଫୁଡ ସର୍ଟେଜ ହେଇଗଲା। ତ ଏଇ ସବୁ ଜିନିଷ ପାଇଁ କ'ଣ ଇକୋନୋମିକ୍ ହାର୍ଡସିପ୍ ଦେଖିବାକୁ ଲାଗିଲା। ତାପରେ କ'ଣ କି ଗ୍ଲୋବାଲ କଣ୍ଟେକ୍ସଟରେ କ'ଣ ହେଉଛି ନା success of independence movement in other colony inspire Indian leader.
ବାକି ଯେତେ ସବୁ କଲୋନୀ ଥିଲା ଅଦର୍ସ ମାନେ ଫରେନରେ ଦେଖିଲେ ସମସ୍ତେ କୋଉଠି ନା କୋଉଠି ଇଣ୍ଡିପେଣ୍ଡେନ୍ସ ହେବାକୁ ଲାଗିଲେଣି, ଖାଲି ଇଣ୍ଡିଆ ପଛୁଆ ଅଛି। ତ ଆମେ କ'ଣ ହେବୁ? ଏବେ ଆସିଲା ସମୟ ଡୁ ଅର୍ ଡାଏ ହେଲା। ତ ଏଇଟା କ'ଣ କଜ୍ ଥିଲା। ଅବଜେକ୍ଟିଭ, ଏଇଠି ଲକ୍ଷ୍ୟ କ'ଣ ଥିଲା? ମୁଁ କହିଲି ସବୁ ୟାର ଗୋଟେ ଅବଜେକ୍ଟ ରହିବ, ଗୋଟେ ମେଥଡ଼ ରହିବ ନାଇଁ? ଅବଜେକ୍ଟିଭ ଯାହା, ମେଥଡ଼ ସେ ସେମିତି ଲେଖିବ। କ'ଣ ହେଉଛି ଅବଜେକ୍ଟିଭ ନା immediate end of British rule ହେଲା। କି କ'ଣ କହିଲେ ଗାନ୍ଧିଜୀ କି ବ୍ରିଟିଶ ରୁଲକୁ ଇମିଡିଏଟଲି ଏଣ୍ଡ କର, ଏକ୍ଜାମ୍ପଲ ଆମକୁ କମ୍ପ୍ଲିଟଲି ଇଣ୍ଡିପେଣ୍ଡେନ୍ସ ଦିଅ, ଆଉ ଇଷ୍ଟାବ୍ଲିଶ କର ପ୍ରୋଭିନ୍ସିଆଲ ଗଭର୍ଣ୍ଣମେଣ୍ଟ, ଏଇଟା ଗାନ୍ଧୀ କହିଲେ। ତାପରେ କ'ଣ କି ନନ୍ ଭାଇଲେନ୍ସ ରେଜିଷ୍ଟାନ୍ସ, ମାନେ କ'ଣ ଗାନ୍ଧିଜୀ ଏମ୍ଫାସାଇଜ କଲେ non violence, non cooperation movement CDM to attain goal ହେଲା। ତାପରେ ଷ୍ଟ୍ରାଟେଜି ଆଣ୍ଡ ମେଥଡ଼, ଏଠି କ'ଣ ଷ୍ଟ୍ରାଟେଜି ଅଣାଗଲା, ଓକେ। ତ ମେଥଡ଼, ଆଚ୍ଛା ହଁ, କିଛି ପିଲା କହିବେ ସାର୍ ଆପଣ କହିଲେ କି କୁଆଡ଼େ କ୍ୱିଟ୍ ମୁଭମେଣ୍ଟରେ ଗାନ୍ଧୀ ପରେ ଚଲେଇଲେ, ଭାଇଲେନ୍ସ ଚଲେଇଦେଲେ। ଦେଖ, ଗାନ୍ଧୀ କ'ଣ ଇନିସିଆଲି ଚଲେଇଲେ କ'ଣ କି ତମେ ନନ୍ ଭାଇଲେନ୍ସ କର, NCM and CDM ଭଳିଆ ହେଲା, ନନ୍ କୋଅପରେସନ ଭଳିଆ ଆଣ୍ଡ ସିଭିଲ ମୁଭମେଣ୍ଟ ଭଳିଆ। କିନ୍ତୁ ହେଲା କ'ଣ, ସମସ୍ତଙ୍କୁ ଆରେଷ୍ଟ କଲା ପରେ ନା ଗାନ୍ଧୀ ପୁଣି ଦେଲେ ନାରା କ'ଣ କି ଡୁ ଅର୍ ଡାଏ ବୋଲି ହେଲା। ତ ପରେ ପୁଣି ଚେଞ୍ଜ ହେଇଗଲା। ଏଇଠି କ'ଣ କ'ଣ ଷ୍ଟ୍ରାଟେଜି କିମ୍ବା ମେଥଡ଼ ୟୁଜ୍ କରାଯାଇଥିଲା ହେଲା, ଏଠି ସେ କହିଛି। ତ ଫାର୍ଷ୍ଟ କ'ଣ କି ସିଭିଲ ଡିସଓବିଡିଏନ୍ସ ଚଲାଗଲା, କି ମାସ୍ ପ୍ରୋଟେଷ୍ଟ କଲେ, ବହୁତ ଷ୍ଟ୍ରାଇକ୍ କଲେ, ନନ୍ ପେମେଣ୍ଟ ଟାକ୍ସେସ୍ କଲେ। ଭାଇ ସବୁ ମୁଭମେଣ୍ଟ ନା ୟାକୁ ଲେଖି ହେବ ସିଭିଲ ଡିସଓବିଡିଏନ୍ସ। ତାପରେ ମାସ୍ ମୋବିଲାଇଜେସନ ସବୁଠି, କି involvement of all Indian society, ଯୋଉଠି କ'ଣ ଷ୍ଟ୍ରେନ୍ଥେନ୍ କଲା ମୁଭମେଣ୍ଟକୁ, ସେଠି ପିଜାଣ୍ଟ ବି, ମିଡିଲ କ୍ଲାସ୍ ବି, ବିଜନେସ୍ ମ୍ୟାନ୍ ବି, ଭାଇ ଏଇ ମୁଭମେଣ୍ଟରେ ସମସ୍ତେ ଆସିଗଲେ। ଫର୍ମେସନ୍ ଅଫ୍ ପଲିଟିକାଲ ଗଭର୍ଣ୍ଣମେଣ୍ଟ ବହୁତ, ଯେମିତି ସରି ପାରାଲେଲ ଗଭର୍ଣ୍ଣମେଣ୍ଟ କୋଉଠି ହେଲା, ସାତାରା, ବଲିଆ, ଏଇସବୁ କ'ଣ ଗୋଟେ ଗୋଟେ ଆମର ପାରାଲେଲ ଗଭର୍ଣ୍ଣମେଣ୍ଟ ମାନେ ବନିଗଲା। ମାନେ ମୋଟାମୋଟି କ'ଣ ଆମେ ଚାହିଁଲୁ କି ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ ହଟାଯିବ ଏବେ। ତାପରେ କ'ଣ ନା ପବ୍ଲିକ ଡେମନଷ୍ଟ୍ରେସନ, କେମିତି ଯେମିତି ଅର୍ଗାନିକ ବହୁତ ରାଲି କରାଗଲା, ଅର୍ଗାନାଇଜ କରାଗଲା, ବହୁତ ପବ୍ଲିକ ମିଟିଂ ହେଲା, ବହୁତ ପ୍ରୋଟେଷ୍ଟ ହେଲା। ତ ଏଇଭଳିଆ ବହୁତ ସାରା ଲୋକମାନଙ୍କର ଯୋଉ ଡେମନଷ୍ଟ୍ରେସନ ଦେଖିବାକୁ ମିଳିଲା। ଓକେ, ଦେନ୍ ଯଦି କହିବ କି ଆମର ମେଜର ଇଭେଣ୍ଟସ୍ କ'ଣ ହେଇଥିଲା ସବୁଠି ମୋମେଣ୍ଟର ଗୋଟେ ଆମେ କ'ଣ ପଢୁଥିଲେ କି ମେଜର ଇଭେଣ୍ଟସ୍। ତ ଏଇଠି ହେଲା କ'ଣ, ପ୍ରଥମ କଥା ହେଲା କି 8 ଅଗଷ୍ଟ 1942ରେ ମୁଭମେଣ୍ଟକୁ ଲଞ୍ଚ କରିଦିଆଗଲା କୋଉଠି, ବମ୍ବେ ସେସନରେ। ଆଉ କ'ଣ ଦିଆଗଲା ଏଠି ନାରା ନା ଡୁ ଅର୍ ଡାଏ। ଯୋଉ କିଏ ଲିଡର ଥିଲେ ଗାନ୍ଧିଜୀ, ନେହେରୁ ହେଲା, ସର୍ଦ୍ଦାର ବଲ୍ଲଭ ପଟେଲ, ଏଇ ସମସ୍ତଙ୍କୁ ଆରେଷ୍ଟ କରିଦିଆଗଲା, ସମସ୍ତଙ୍କୁ ଆରେଷ୍ଟ, ବୁଝିହେଲା। ତ ତାପରେ ମୋମେଣ୍ଟଟା କ'ଣ, ତାପରେ ମୋମେଣ୍ଟ ଆମର ନନ୍ ଭାଇଲେନ୍ସରୁ ସିଧା ଭାଇଲେନ୍ସରେ କନଭର୍ଟ ହେଇଗଲା। ମାସ୍ ପ୍ରୋଟେଷ୍ଟ ଆଣ୍ଡ ଷ୍ଟ୍ରାଇକ୍ ଦେଇଛି, ୱାଇଡ ସ୍ପ୍ରେଡ୍ ହେଲା ପାର୍ଟିସିପେସନ, ଷ୍ଟୁଡେଣ୍ଟ ହୁଅନ୍ତୁ, ୱାର୍କର ହୁଅନ୍ତୁ, ହେଲା ପିଜାଣ୍ଟସ୍ ହୁଅନ୍ତୁ, ସମସ୍ତେ ୱାଇଡ ସ୍ପ୍ରେଡ୍ କଲେ। ରିପ୍ରେସନ ଆଣ୍ଡ କ'ଣ ବ୍ରୁଟାଲିଟି, ଲୋକଙ୍କୁ ବହୁତ ରିପ୍ରେସ୍ କରାଗଲା, ଜେଲ୍ ପଠାଗଲା, ହେଲା ମାରପିଟ କରାଗଲା, ଏଇଭଳିଆ। ଫର୍ମେସନ କରାଗଲା ପାରାଲେଲ ଗଭର୍ଣ୍ଣମେଣ୍ଟ, ତାପରେ ସେଇ ସାତାରାରେ ମାନେ ମହାରାଷ୍ଟ୍ରରେ, ବଲିଆ ୟୁପିରେ ଆଉ ବନାଗଲା। ଏଇଠି ଆମର କ'ଣ ମେଜର ଇଭେଣ୍ଟସ୍ ଗଲା ହେଲା। କୋଶ୍ଚିନ୍ ଏତେ ପଚାରିବନି, ଦୁଇଟା ମନେ ରଖିବ ମୋତେ ସଫିସିଏଣ୍ଟ। କ'ଣ ନା କେବେ ଆମର ବମ୍ବେ ସେସନରେ ତାକୁ କ'ଣ ତାକୁ ମାନେ ଆଡପ୍ଟ କରାଗଲା, ଗାନ୍ଧୀ, ନେହେରୁ, ପଟେଲ ଆରେଷ୍ଟ କରିଦିଆଗଲା ପରେ। ତାପରେ କ'ଣ ନା ୱାଇଡ ସ୍ପ୍ରେଡ୍ ମୁଭମେଣ୍ଟ ବହୁତ ଷ୍ଟ୍ରାଇକ୍ ହେଲା। ତାପରେ ରିପ୍ରେସନ, ଭାଇ ଦେଖ ଏଇଟା ସବୁଠି ହେଲା, ୟା ସବୁଠି ଲେଖିବ, ଏଗୁଡ଼ା ସବୁ ମୋମେଣ୍ଟରେ ୟାକୁ ଲେଖିପାରିବା ସବୁଠି, ଯେକୌଣସି ମୋମେଣ୍ଟ ହଉ। ଇମ୍ପାକ୍ଟ ହେଲା, ଏଇଟା ଇମ୍ପୋର୍ଟାଣ୍ଟ। କ'ଣ ପଡ଼ିଲା ଇମ୍ପାକ୍ଟ କାହାର ନା ଆମର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟର। ତ ଏ ଯଦି କିଛି ଇମ୍ପାକ୍ଟ ରହିବ, ଆମେ ବହୁତ ଥର ପଢ଼ି ସାରିଲୁଣି ହେଲା, ମୁଁ କହିବିନି ଆଉ କ'ଣ, ମୁଁ କିଛି କହିବିନି ଆଉ। ମୁଁ କହିଥିଲି ଭାଇ ୟୁନିଫାଇଡ୍ ନ୍ୟାସନାଲ ଷ୍ଟ୍ରଗଲ ବୋଲି କି ୟୁନିଟି ଦେଖାଗଲା, ନ୍ୟାସନାଲ ୟୁନିଟି ମୁଁ କହିନଥିଲି ଭାଇ all sections are joined include women, youth, ଏଟା ସବୁଠି କହୁଛି ମୁଁ। ୟାକୁ ଗଲା ମୋତେ କ'ଣ ମୁଁ କହିନି କୁହ ଆଗ। ମୁଁ ଏଇଟା କହିଥିଲି କି ବ୍ରିଟିଶ ଇକୋନୋମିକ ଡିଷ୍ଟ୍ରକ୍ସନ ଲେଖିପାରିବ କି ବ୍ରିଟିଶ ଇକୋନୋମିକ ଡାଉନ୍ ହେଇଗଲା। ମୁଁ ଲେଖିଥିଲି କି ଇଣ୍ଡିଆନର ଡିମାଣ୍ଡ ବଢ଼ିଗଲା ଆଉ ବ୍ରିଟିଶର କମିଗଲା, କେମିତି ନା ଷ୍ଟ୍ରାଇକ୍ ହେଲା, ବୟକଟ ହେଇଗଲା। ଏଇଟା ମୁଁ ସବୁଠି ପଢ଼ିଛି ପରା, ମୋତେ କମ କୋଉଠି ପଢ଼େଇନି ତମକୁ, ସବୁ ମୁଭମେଣ୍ଟରେ ପଢ଼େଇନି କି ଇଣ୍ଡିଆନଙ୍କର କ'ଣ ଡିମାଣ୍ଡ ମାନେ ଗୁଡ୍ସର ଡିମାଣ୍ଡ ବଢ଼ିଯିବ ଆଉ ବ୍ରିଟିଶର କମିଯିବ, ଯେହେତୁ ଆମେ ସ୍ୱଦେଶୀ ଚଲାଉଛେ, ଆମେ ତାକୁ ବୟକଟ କରୁଛେ। ଏଇ ସବୁଠି ପଢ଼ିଛି ମୁଁ। ଥାର୍ଡ ଦେଖ, ପଲିଟିକାଲ ଆୱେକିଂ ମାନେ ଇନ୍ସପାୟାର କଲା ଫ୍ୟୁଚର ଜେନେରେସନକୁ ଟୁ କଣ୍ଟିନ୍ୟୁ କର ଷ୍ଟ୍ରଗଲ ଫର ଇଣ୍ଡିପେଣ୍ଡେନ୍ସ। ଏଟା ମୁଁ ସବୁଠି ପଢ଼ିଛି ପରା, କି ଏମର୍ଜେନ୍ସି କଲେ ନ୍ୟୁ ଲିଡରକୁ, ଏଇଟା ସବୁଠି, ଏଇ ତିନିଟା ପଏଣ୍ଟ ସବୁଠି ପଢ଼ିଛି ମୁଁ। ରିପ୍ରେସନ ଆଣ୍ଡ ସାକ୍ରିଫାଇସ୍ ଦେଇଛି, ସେଭେର ରିପ୍ରେସନ, ବହୁତ ଲୋକଙ୍କୁ ରିପ୍ରେସ୍ କରିଦିଆଗଲା, ସୁଟିଂ ଗୁଳି ମାରାଗଲା, ଆରେଷ୍ଟ କରାଗଲା। ମେନି ଲିଡର୍ସ ସାକ୍ରିଫାଇସ୍ କଲେ ତାଙ୍କ ଲାଇଫକୁ, ଜୀବନ ଦାନ କରିଦେଲେ। ଭାଇ ମୁଁ ତମକୁ ଶିଖଉଛି ନା ଆନ୍ସର ଲେଖାଯାଏ କେମିତି, ଖାଲି ଲେଖିବା ଜିନିଷ ନୁହଁ। ତମର ସିଭିଲି ଡିସଅବିଡିଏନ୍ସ ମୁଭମେଣ୍ଟ ହଉ, ନନ୍ କୋଅପରେସନ ହଉ, ହେଲା କ୍ୱିଟ୍ ମୁଭମେଣ୍ଟ ହଉ, ଯାହାକୁ କିଛି ନୂଆ ଆସୁଛି ନା, ମୁଁ ଏଥର ପଢ଼ିଲିଣି, ଏଇ କେତେ ପଏଣ୍ଟ ହେଲା ମେନସନ୍ କରିବ, ସେଇ ମେନସନ୍ କରିଦେବ, ସେତିକି ହେଉଛି ସଫିସିଏଣ୍ଟ, ବୁଝିହେଲା। ତାପରେ କ'ଣ ନା ଇଣ୍ଟରନ୍ୟାସନାଲ ସପୋର୍ଟ ମାନେ କ'ଣ ଦବ କି ଗ୍ଲୋବାଲ କ'ଣ ଇମ୍ପାକ୍ଟ, ଗ୍ଲୋବାଲ ଇମ୍ପାକ୍ଟ ଲେଖିଦବ, ଗ୍ଲୋବାଲ ଇମ୍ପାକ୍ଟ ମତେ କ'ଣ ପାଇଲା ଲେଖିବ କି ମୁଭମେଣ୍ଟ, ଏଟା କ'ଣ ମୁଭମେଣ୍ଟ ହେଲା MOVT ନୁହେଁ, ମୁଭମେଣ୍ଟ ଇନକ୍ରିଜ କଲା pressure on British government to consider Indian demand. ଯେତେବେଳେ ଆମେ ଦେଖୁଛେ କି ଗ୍ଲୋବାଲ ଲେବୁଲରେ ନା ଏମିତି ହଉଛି, ସେତେବେଳେ କ'ଣ ଆମର ୟୁଏନ୍ ଅଛି, ସମସ୍ତେ ଅଛନ୍ତି, ସେ କ'ଣ କହିଲେ କି ଭାଇ ଏଇ ୱାର୍ଲଡ ୱାର ଟୁକୁ ବିଲକୁଲ ବନ୍ଦ କର, ଯେମିତି ବି ହଉ ଇଣ୍ଡିଆନ କର, ତମେ କ'ଣ ଡିମାଣ୍ଡକୁ ଫୁଲଫିଲ୍ କର, ଆଉ ବ୍ରିଟିଶ କ'ଣ ଇମିଡ଼ିଏଟ୍ ଇଣ୍ଡିଆରୁ କ'ଣ ୱିଡ୍ର ହୁଅ। ତ କୋଉଠି ନା କୋଉଠି ଇଏ ଗୋଟେ ପ୍ରେସର ପଡ଼ିଲା ବ୍ରିଟିଶ ଉପରେ। ଓକେ, ତାପରେ ଦେଖିବା ଯଦି ସାର୍ ୟାର ସକ୍ସେସ୍ ହେଲା ନା ଫେଲିୟର ହେଲା, ବୁଝିଲା? ଏଇ ମୋମେଣ୍ଟର କ'ଣ ଥିଲା ସକ୍ସେସ୍ ଆଣ୍ଡ କ'ଣ ଥିଲା ଫେଲିୟର, ଏଇଟା କ୍ୱେଶ୍ଚିନ୍ ବେଳେବେଳେ ପଚାରି ଦିଏ ହେଲା। ଓକେ, ତାକୁ ଦେଖିବା, ଟେନସନ୍ ନିଅନି, ସବୁ ପଢ଼ିଯା, ସବୁ ପଢ଼ିଯା, କିଛି ଛାଡ଼ିବାନି କିଛି। ଏଇଟା କ'ଣ ହେଉଛି ସକ୍ସେସ୍? ଆମର ସକ୍ସେସ୍ ହେଉଛି କି ଓମେନ୍ ଏମ୍ପାୱାରମେଣ୍ଟ ହେଲା। ମାନେ ପ୍ରଥମ କଥା କହୁଛି ଓମେନ୍ ଥିଲେ ଆମର ଦେଖିଲେ କି ଗୋଟେ ଏମ୍ପାୱାରମେଣ୍ଟ ହେବା ଲାଗିଲେ, ଯେମିତି କ'ଣ କି ଅରୁଣା ଆସଫ ଅଲି। ଦେଖ, ଯେତେବେଳେ ସମସ୍ତଙ୍କୁ ଆରେଷ୍ଟ ହେଇଗଲେ, ନେହେରୁ ସାହେବ ହୁଅନ୍ତୁ କିମ୍ବା ଆମର ଗାନ୍ଧିଜୀ ହୁଅନ୍ତୁ ହେଲା, ପଟେଲ ହୁଅନ୍ତୁ, ତ ସମସ୍ତେ ପଳେଇଗଲେ। ତ ଆସିଲେ କିଏ? ଅରୁଣା ଆସଫ ଅଲି, ଯାହା କ'ଣ କୁହନ୍ତି Grand Old Lady of India, ନାଇଁ ଗ୍ରାଣ୍ଡ ଲେଡି। ଆଚ୍ଛା କହିଲ, ଗ୍ରାଣ୍ଡ ଓଲ୍ଡ ମାନେ କିଏ? Grand Old Man of India କିଏ? କମେଣ୍ଟରେ କୁହ। ତ ଅରୁଣା ଆସଫ ଅଲି କ'ଣ କଲେ? ସେ ଫ୍ଲାଗ ଆସିଲେ, ତାପରେ ଇଣ୍ଡିଆନ ଫ୍ଲାଗକୁ ସେ ହୋଷ୍ଟ କଲେ। ସେ କହିଲେ ସମସ୍ତେ ମେଲ୍ ଆରେଷ୍ଟ ହୁଅନ୍ତୁ, କ'ଣ ହେଇଗଲା, ଆମେ ତ ଅଛୁ, ଆମେ ଯେଉଁ ଭାରତ କ'ଣ ଝିଅ, ଆମେ ହେଉଛୁ, ଆମେ କ'ଣ ଭାରତ ମାତାର, ଆମେ କ'ଣ, ଆମେ ହେଉଛୁ ସବୁ ଦୁର୍ଗା ପାର୍ବତୀ ଯାହାକୁ ହେଲା, ଏବେ ଆମେ ଲଢ଼ିବୁ। ତ ସବୁ ଝିଅମାନେ ବି ଉଠେଇଲା, ମାନେ ଆସି ଉଠି ଆସିଲେ। ଉଷା ମେହତା କ'ଣ କଲେ? ସିଏ ଷ୍ଟାର୍ଟ କଲେ ରେଡ଼ିଓ। ରେଡ଼ିଓ ଥ୍ରୋରେ ସେ ଲୋକଙ୍କୁ ଶୁଣିବାକୁ ଲାଗିଲେ କି ହଁ, କୋଉଠି ମୋମେଣ୍ଟ କ'ଣ ହେଲା, ଏଇ ଲୋକ ଏଠିକି ଆସ, ସେଇ ଲୋକ ସେଠିକି ଆସ, ହେଲା। ତ ଓମେନର ଦେଖାଲା ଏମ୍ପାୱାରମେଣ୍ଟ, ବହୁତ ବଡ଼ ସକ୍ସେସ୍ ଇଏ। ସେକେଣ୍ଡ କ'ଣ କି ରାଇଜ୍ ଅଫ୍ ଲିଡର୍ସ, ଜେପି ନାରାୟଣ ସାହେବ ହେଇଗଲେ ହେଲା, ରାମମୋହନ ହେଇଗଲେ, ଲୋହିଆ ହେଇଗଲେ, ଏଇସବୁ କ'ଣ ନୂଆ କିଛି ଲିଡର ଏବେ ଆରମ୍ଭ ହେଇଗଲେ। ରୋଲ୍ ଅଫ୍ ମାସେସ୍ ଆମର ଲାଗିଲା ବଢ଼ିବାକୁ ହେଲା, ଯୋଉ ମାସ୍କ ରୋଲ୍ ଥିଲା, ଲୋକଙ୍କ ରୋଲ୍ ସେ ବଢ଼ିବାକୁ ଲାଗିଲା। ଇଣ୍ଡିପେଣ୍ଡେନ୍ସ ୱାଜ୍ ନନ୍ ନେଗୋସିଏବଲ୍, କୁହାଗଲା କି ଆଉ ନେଗୋସିଏଟ୍ ହେବନି, ଆମକୁ ଦରକାର ଇଣ୍ଡିପେଣ୍ଡେନ୍ସ, କେବଳ ଇଣ୍ଡିପେଣ୍ଡେନ୍ସ, ନୋ ନେଗୋସିଏଟ୍। ନେଗୋସିଏଟ୍ ଆଉ କିଛି ପ୍ରଶ୍ନ ହିଁ ଉଠୁନି। ସାର୍ ଫେଲିୟର, ଆମର ଫେଲିୟର କହିବାନି, ଏଟା କହିଛି ଡ୍ରବ୍ୟାକ୍ ଥିଲା। ଫେଲିୟରଟା କ'ଣ କଲେ ଗୋଟେ ଏକ୍ସଟ୍ରିମ୍ ୱାର୍ଡ ହେଇଯିବ। ତମେ ଏଇଠି ଲେଖିପାରିବ କ'ଣ, ଆମର କ'ଣ ଥିଲା ଡ୍ରବ୍ୟାକ୍ସ ହେଲା, ଡ୍ରବ୍ୟାକ୍ସ, ଫେଲିୟର କହିବନି ହେଲା। କ'ଣ ଲେଖିବ ନା support to British by princely state, British Indian Army। ମାନେ ହେଉଛି କ'ଣ କି ଯୋଉ ବ୍ରିଟିଶ ଥିଲା ନା, ସେ କିଛି ଆମର ପ୍ରିନ୍ସଲି ଷ୍ଟେଟ୍ ଥିଲେ ହେଲା, ମାନେ ଆଉ ବ୍ରିଟିଶ ଇଣ୍ଡିଆନ ଆର୍ମି ଥିଲେ, ସେଇମାନେ ମଧ୍ୟ ବ୍ରିଟିଶ ସପୋର୍ଟ କଲେ ବ୍ରିଟିଶକୁ। ମାନେ ଜିନିଷ ହେଉଛି ତମେ ଆମରି ଲୋକ ହେଇ ତାକୁ ସପୋର୍ଟ କରିବ ତ ମାନେ ମୋମେଣ୍ଟଟା ମତେ କୁଆଡ଼େ ଯିବ? ତ ଏଇଟା ଗୋଟେ ଡ୍ରବ୍ୟାକ୍ ଥିଲା ମୋମେଣ୍ଟର ହେଲା। ମୁସଲିମ ଲିଗ୍ କ'ଣ, ସିଏ ସପୋର୍ଟ କଲା ବ୍ରିଟିଶକୁ। ସେ କ'ଣ ପାଇଁ ନା ଇନ୍ ଫିୟର ଅଫ୍ ରିପ୍ରେସନ, ଭାଇ ଆମକୁ ଜେଲ୍ ପଠେଇ ନ ଦିଅନ୍ତୁ, ଆମକୁ ମାନେ କ'ଣ ବାଡ଼ିରେ ପିଟ ନ ପିଟନ୍ତୁ, ଆମକୁ କୁଆଡ଼େ କୁଆଡ଼େ କଳା ପାଣି ନ ଫୋଡ଼ି ଦିଅନ୍ତୁ। ତ ଜିନିଷ କ'ଣ ଯେ ମୁସଲିମ ଲିଗ୍ ସେ ମଧ୍ୟ କ'ଣ ୱିଡ୍ର ହେଇଗଲା ଭିତରୁ। ହିନ୍ଦୁ ମହାସଭା ସେ ସପୋର୍ଟ କଲାନି ହେଲା, ହିନ୍ଦୁ ମହାସଭା ସେ ମଧ୍ୟ ସପୋର୍ଟ କଲାନି ହେଲା। ସେଭେର ରିପ୍ରେସନ ହେଲା ବାଇ ବ୍ରିଟିଶ, ଏକ୍ଜାମ୍ପଲ ଲାଠି ଚାର୍ଜ କରାଗଲା। ତ ଏଇସବୁ କ'ଣ ନା ଏଇସବୁ ଜିନିଷ ପାଇଁ ଆମର ବେସିକାଲି ହେଉଛି କ'ଣ ନା ଆମର ମୋମେଣ୍ଟଟା କହିବ ଗୋଟେ ଫେଲିୟର୍ସ ହେଇଗଲା କିମ୍ବା କିଛି ଡ୍ରବ୍ୟାକ୍ ଥିଲା କି ଯୋଉ ଜିନିଷ ପାଇଁ ଆମର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟଟା ଧୀରେ ଧୀରେ କ'ଣ ଆମର ସିଏ ନା କ'ଣ ନା ଆମର ସିଏ ଡିସଆପିୟର୍ଡ ହେବାକୁ ଲାଗିଲା। ଯଦି ବି ଆପଣଙ୍କୁ ଦେଖେଇଦେବି ଆମର ଟାଇମ୍ ଲାଇନ୍କୁ ସାର୍, ଆମେ 1942ର ଆମେ ବହୁତ କଭର କଲେ। ତାପରେ 1944ରେ କ'ଣ ଆସିବ? ରାଜଗୋପାଳଚାରୀ ଫର୍ମୁଲା, ସେତେ ଖାସ୍ ନୁହଁ। ଆସିବ ୱେଭେଲ ପ୍ଲାନ୍, ସେତେ ଖାସ୍ ନୁହଁ। କିନ୍ତୁ 1946ରେ ଫାଇନାଲି ଆସିବ କ୍ୟାବିନେଟ୍ ମିଶନ ହେଲା। ଏଇ ଯୋଉ କ୍ୟାବିନେଟ୍ ମିଶନଟା ମନେ ରଖିବ, ସେଇଠି କ'ଣ ଆମର ତିନିଟି ମେମ୍ବର ରହିବେ, ଆମେ ତାକୁ ପଢିବା। କ'ଣ କି ଆମର ଲରେନ୍ସ ସାହେବ ଥିଲେ ପଥର, ତିନିଟା ମେମ୍ବର ଥିଲେ କ୍ୟାବିନେଟ୍ ମିଶନ, କିଏ କିଏ ଥିଲେ ମୋତେ କମେଣ୍ଟରେ କୁହ ହେଲା। ତିନିଟା ହେଲା, ମୁଁ ଜଣେ ନାଁ କହିଦେଲି ଲରେନ୍ସ ବୋଲି ହେଲା, ବାକି ଦୁଇଟା ମେମ୍ବର କିଏ ଥିଲେ ହେଲା କମେଣ୍ଟରେ କୁହ ମୋତେ ହେଲା। ତ ସିଏ ଗଲେ, ତ ତାଙ୍କ ପରେ କ'ଣ ସିଏ ବନେଇଲେ, ପ୍ଲାନ୍ ବନେଇଲେ କେମିତି ଆମର ବନିବ group A, group B, group C ହେଲା। ତ ଆମେ କ'ଣ ବେସିକାଲି ଏଇ ଗୋଟିଏ ପଏଣ୍ଟ ଆମେ ଦେଖିବା। ୟାକୁ ପଢ଼ିଲେ ଓକେ, ମୁଁ ଟିକ୍ ମାରିଦିଏ। ୟାକୁ ଦେଖିଲେ ଓକେ, କେବଳ ଏଇ ଗୋଟିଏ ପଢ଼ିବା। ଆଉ ଏଇ ଗୋଟିଏ ପଢ଼ି ସାରିଲା ପରେ ଆମେ କ'ଣ ଯିବା ନା ଆମେ ଯିବା ଆମର କିଛି କ'ଣ ନା ମୁଁ କହିଲି ଆମର ଅଦର କିଛି ଆମର ମିସଲେନିୟସ୍ ଉପରକୁ। ଓକେ, ସୋ 1946 ସିକ୍ସର ତାକୁ ଦେଖିବା। ତାକୁ ଦେଖିଲା ପରେ 1947ରେ କ'ଣ ନା ଏଇଠି 1947ର 3 ଜୁନରେ ହେଲା କ'ଣ ହେଉଛି ନା ଆସୁଛି ଆମର ମାଉଣ୍ଟ ବ୍ୟାଟନ୍ ପ୍ଲାନ୍, ଯୋଉଠି କ'ଣ ଇଣ୍ଡିଆ ପାକିସ୍ତାନକୁ ଅଲଗା ରେଖା ଟାଣି ଦିଆହେଉଛି। ତ ଏଇଟା ମେନ୍ ପାଇଁ ମନେ ରଖିବ, ଟାଇମ୍ ଲାଇନ୍ ହିସାବରେ ଏଇ ଯାକ ଲାଷ୍ଟ 1946 ପର୍ଯ୍ୟନ୍ତ, ଆଉ ନାହିଁ ହେଲା। ଆଉ ଗୋଟେ କ୍ୱେଶ୍ଚନ ଅଛି କି why delay of କ'ଣ ଟ୍ରାନ୍ସଫର ପାୱାର, ଯୋଉ ଟ୍ରାନ୍ସଫର ପାୱାର, ଯୋଉ ପାୱାର ଟ୍ରାନ୍ସଫର ବ୍ରିଟିଶ କଥା ଇଣ୍ଡିଆ କରିଥାନ୍ତେ, ଏଇଟା କାହିଁ ଡିଲେ ହେଇଗଲା? ଆମେ ତାକୁ ମଧ୍ୟ ଏଇଠି କଭର କରିବା ହେଲା, ଟେନସନ୍ ହବନି। ଏଗେନ୍ କହୁଛି ମୁଁ ହେଲା, ମେନ୍ର ଆପ୍ରୋଚ୍ ଅଲଗା ରଖ, ସବୁ ପଢ଼ିପାରିବନି, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ଯେତିକି ହବ ସେତିକି କର। ଆଉ ହଁ, ଗୋଟେ ପିଲା ଖାଲି ହିଷ୍ଟ୍ରି ନୁହଁ, ସେ ହିଷ୍ଟ୍ରି ହଉ, ପଲିଟି ହଉ, ଜୋଗ୍ରାଫି ହଉ, ଏନଭାରମେଣ୍ଟ ହଉ, ସାଇନ୍ସ ହଉ, ଯୋଉ ପିଲା ସବୁ କ୍ୱେଶ୍ଚିନ୍କୁ ଆଟେଣ୍ଡ କରିପାରିଲା ନା, ସବୁ କ୍ୱେଶ୍ଚିନ୍କୁ ହେଲା, ସେ ପିଲା ହାତରେ ଗୋଟିଏ ପୋଷ୍ଟ ଥୁଆ। ଆଉ ମୋ କାମ ହେଲା ମୁଁ ଏମିତି ପଢ଼େଇବି କି ତମର ସବୁ କ୍ୱେଶ୍ଚିନ୍ ଆଟେଣ୍ଡ କରିବ। ଯୋଉଟା ତମକୁ ବହୁତ ଇମ୍ପୋର୍ଟାଣ୍ଟ ତମକୁ ଦେବି, ଫ୍ଲାଗ ଚିହ୍ନ ଦେବି, ଫ୍ଲାଗ ଚିହ୍ନ ଦେବି। ଆଉ ଯୋଉଟା ଲାଗୁଛି କମ୍ ମାନେ ଇମ୍ପୋର୍ଟାଣ୍ଟ, ଆମେ ତାର ବେସିକ୍ ଆଇଡ଼ିଆ ନେବା। That two ଆସିଲେ କ୍ୱେଶ୍ଚିନ୍ ତମେ ତାକୁ ମିସ୍ କରିବନି। Okay, bye bye, take care. ସମସ୍ତଙ୍କୁ କହିବି କି ଭାଇ, ଯେଉଁମାନେ ବି ଦେଖୁଛ ଭିଡ଼ିଓକୁ ପ୍ଲିଜ୍ ରିକ୍ୱେଷ୍ଟ କରୁଛି ଭାଇ, ଲାଇକ୍ କର ହେଲା, ତାକୁ ସେୟାର କରିଦିଅ ତମର ସେଇ ସାଙ୍ଗମାନଙ୍କ ସହ, ଯୋଉ ସାଙ୍ଗମାନେ ଚାହୁଁଛନ୍ତି ଭାଇ ମୁଁ ବି ସିଭିଲ୍ ସର୍ଭିସ୍ ଏକ୍ଜାମ୍ ଦେବି ୱିଥ୍ ଫ୍ରି ଅଫ୍ କଷ୍ଟରେ। Okay, thank you, bye bye, take care, best of luck.